आचार्य श्री श्रीमद् गौर गोविंद स्वामी श्रील गुरुदेव की जय। जय विष्णुपाद परमहंस परिव्राजकाचार्य His Divine Grace A.C. Bhakti Vedanta Swami Srila Prabhupada ji Maharaj की जय। इस्कॉन बीबीटी संस्थापक आचार्य श्रील प्रभुपाद जी महाराज की जय। जगत गुरु श्रील भक्ति सिद्धांत सरस्वती ठाकुर श्रील प्रभुपाद जी महाराज की जय। अनंत कोटि वैष्णव भक्त वृंद की जय। श्री श्री गौर नित्यानंद प्रभु की जय। कृष्ण बलराम की जय। जगन्नाथ बलदेव सुभद्रा महारानी की जय। ग्रंथराज श्रीमद् भागवतम की जय। भक्ति देवी तुलसी महारानी की जय। संबित वैष्णव भक्त वृंद की जय। निताई गौर प्रेमानंदे हरि हरि बोल। ओं अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविन्द स्वामिन्निति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदांत स्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगतपते गोपेश गोपिकान्त राधाकांत नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वञ्चाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमो। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ओं नमो भगवते वासुदेवाय। ओं नमो भगवते वासुदेवाय। ओं नमो भगवते वासुदेवाय। ସର୍ବପ୍ରଥମେ ମୁଁ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବଙ୍କର ଅଭୟ ଚରଣ କମଳରେ ସମର୍ପିତ ହୋଇ କୃପା ପ୍ରାର୍ଥନା କରି ପ୍ରଣତି ନିବେଦନ ପୂର୍ବକ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀ ଶ୍ରୀମଦ୍ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଜୀ ମହାରାଜଙ୍କ ଚରଣ କମଳରେ ପ୍ରଣତି ନିବେଦନ କରି କୃପା ପ୍ରାର୍ଥନା କରି ସମର୍ପିତ ହୋଇ ସମସ୍ତ ସାଧୁ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କ ଚରଣ କମଳରେ ପ୍ରଣତି ନିବେଦନ ପୂର୍ବକ କୃପା ପ୍ରାର୍ଥନା ପୂର୍ବକ ଉପସ୍ଥିତ ଶ୍ରୋତା ବୈଷ୍ଣବମାନଙ୍କୁ ପ୍ରଣତି ନିବେଦନ କରି ପ୍ରଭୁ ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦଙ୍କର ମହତ କରୁଣାରୁ ପବିତ୍ର ଦାମୋଦର ମାସ ଉପଲକ୍ଷେ ଆମେମାନେ ଶ୍ରୀମଦ ଭାଗବତମର ଦଶମ ସ୍କନ୍ଦର 23ତମ ଅଧ୍ୟାୟରୁ ଯଜ୍ଞପତ୍ନୀମାନଙ୍କ ପ୍ରତି କୃଷ୍ଣ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ କୃପା ତା ଶ୍ରବଣ କରୁଛେ।
ଗତକାଲି ଆମମାନେ ଶ୍ରବଣ କରୁଥିଲେ ସଖାମାନଙ୍କର କ୍ଷୁଧା ନିବାରଣ ନିମିତ୍ତ ବୃନ୍ଦାବନରେ ଅଶୋକ ବନରେ କୃଷ୍ଣ ଏବଂ ବଳରାମ ଗୋଟିଏ ପ୍ରସ୍ତର ଉପରେ ବିରାଜମାନ କରିଛନ୍ତି ଏବଂ ସଖାମାନଙ୍କର ଏହି କ୍ଷୁଧା ନିବାରଣ ନିମିତ୍ତ ଯୋଗମାୟାଙ୍କ ପ୍ରେରଣାରେ କୃଷ୍ଣଙ୍କର ଇଚ୍ଛା ଶକ୍ତି ଏବଂ କୃପା ଶକ୍ତିର ପରିପ୍ରକାଶ ହେଲେ କୃଷ୍ଣ ସ୍ମରଣ କଲେ ଯଜ୍ଞପତ୍ନୀମାନଙ୍କୁ। ବହୁ ଦିନରୁ ଚିର ଆକାଂକ୍ଷିତ ସେମାନଙ୍କର ଇଚ୍ଛା ଯେ କିଭଳି ଚିର ଆକାଂକ୍ଷିତ ସେମାନଙ୍କର ଦୃଢ଼ ବିଶ୍ୱାସ ବା ଦୃଢ଼ ଲିପ୍ସା ରହିଛି କିଭଳି କୃଷ୍ଣଙ୍କୁ ଦର୍ଶନ କରିବେ। ପ୍ରଥମରେ ନାରୀ ଶରୀର, ଦ୍ୱିତୀୟରେ ଗୃହବନ୍ଧନ, ତୃତୀୟରେ ସ୍ୱାମୀମାନେ ହେଉଛନ୍ତି ଅଜ୍ଞ। ଅଜ୍ଞ ଅର୍ଥ କୃଷ୍ଣଙ୍କର ଭକ୍ତି ବିଷୟରେ ଅଜ୍ଞ, ଏବଂ କଂସ ହେଉଛି ରାଜା। କଂସ ରାଜାକୁ ଅତିକ୍ରମ କରି, ସ୍ୱାମୀଙ୍କର ଆଦେଶକୁ ଅତିକ୍ରମ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାର ପ୍ରବଳ ଆକାଂକ୍ଷା ଥିଲେ ମଧ୍ୟ ଯଜ୍ଞପତ୍ନୀମାନେ ଯାଇପାରୁନାହାନ୍ତି ଆଉ ଅନ୍ତରେ ବହୁତ ବ୍ୟାକୁଳ ଅନ୍ତର ରହିଛନ୍ତି। କୃଷ୍ଣ ଜାଣିପାରିଲେ ପ୍ରତ୍ୟେକ ଜୀବର କାମନା ପରମାତ୍ମା, କୃଷ୍ଣ ପରମାତ୍ମା ରୂପରେ ରହୁଛନ୍ତି ନା, କୃଷ୍ଣ ଜାଣନ୍ତି ପ୍ରତ୍ୟେକ ରୂପ, ପ୍ରତ୍ୟେକ ଜୀବର କାମନା। ସେଥିପାଇଁ ସେ କହିଲେ ବେଦ ଅହಂ ସମତୀତାନି ବର୍ତ୍ତମାନାନି ଚ ଅର୍ଜୁନ ଭବିଷ୍ୟାଣି ଚ ଭୂତାନି ମା ତୁ ବେଦ ନ କଶ୍ଚନ। ମୋତେ କେହି ଜାଣନ୍ତି ନା, କିନ୍ତୁ ପ୍ରତ୍ୟେକ ଜୀବର ଭୂତ ଭବିଷ୍ୟତ ବର୍ତ୍ତମାନ ମୁଁ ଜାଣେ। ପ୍ରତ୍ୟେକ ଜୀବର ପ୍ରତ୍ୟେକ କ୍ଷଣରେ ଯେଉଁ ଯେଉଁ କାମନା ଆସୁଛି ଭଗବାନ ଶ୍ରୀକୃଷ୍ଣ ତାକୁ ଗ୍ରହଣ କରୁଛନ୍ତି। କୃଷ୍ଣଙ୍କ ପ୍ରାପ୍ତିର ବା ଶୁଦ୍ଧ ଭକ୍ତି ପ୍ରାପ୍ତିର ଦୃଢ଼ କାମନା ଅନ୍ତରରେ ଯେ ପର୍ଯ୍ୟନ୍ତ ପ୍ରାବଲ୍ୟ ନ ହେଇଛି, ଘନୀଭୂତ ନ ହେଇଛି ବା ଗାଢ଼ତା ନ ଆସିଛି, ସେ ପର୍ଯ୍ୟନ୍ତ ଆପଣ କେବେ କୃଷ୍ଣଙ୍କୁ ଆପଣଙ୍କ ପ୍ରାର୍ଥନା ଶୁଣିବେ ନା। ବହୁବାର ମୁଣ୍ଡ ପିଟି କାନ୍ଦିବାକୁ ପଡ଼ିବ ଅନ୍ତରରେ, ଅନ୍ତର ପ୍ରଦେଶରେ। କୃଷ୍ଣ ଅନ୍ତରରେ ଅଛନ୍ତି ପରମାତ୍ମା ରୂପରେ, ସେ ଅନ୍ତର ପ୍ରଦେଶରୁ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରାର୍ଥନା ଅନ୍ତର ପ୍ରଦେଶରୁ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଜଣେ ସାଧାରଣ ଲୋକ ଯେତେବେଳେ ଆପଣଙ୍କୁ କିଛି ମାଗୁଛି, ତାର ଅନ୍ତର ପ୍ରଦେଶରୁ ଯେଉଁ ଭାବନାଟା ଆସୁଛି, ଆପଣ ତାକୁ ଡିନାଇଟ୍ ବା ଆପଣ ତାକୁ ମନା କରିପାରିବେନି। ତାର ଅନ୍ତର ବ୍ୟାକୁଳତା ହେଉଛି। ଗୋଟିଏ ଜୀବ ଯେତେବେଳେ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ବହୁ ବହୁ ଜନ୍ମର ଦୁଃଖ ପରେ ଗୋଟେ ଜୀବ ଭକ୍ତି ପଥକୁ ଆସେ। ଇଏ ଗୋଟେ ବଡ଼ ରିଏଲାଇଜେସନ୍, କ'ଣ କୁହାଯିବ, ବଡ଼ ଅନୁଭବ। ଭକ୍ତିବିନୋଦ ଠାକୁର ଲେଖିଲେ ନା, ବହୁ ଦୁଃଖ ପାଇଅଛି ସ୍ୱତନ୍ତ୍ର ଜୀବନେ। ଗୋଟେ ସ୍ୱତନ୍ତ୍ର ଜୀବନ ଆମକୁ ଲାଗୁଛି ମୋର ଧନ ଅଛି, ପୁତ୍ର ଅଛି, ଶରୀର ଅଛି, ଜ୍ଞାନ ଅଛି, ବଳ ଅଛି, ବୁଦ୍ଧି ଅଛି, କିନ୍ତୁ ଏସବୁ ସ୍ୱତନ୍ତ୍ର ଗୋଟେ ଜୀବ ପାଇଁ ବହୁତ ବଡ଼ ବିପଦ। ଆପଣ ବିଚାର କରି ଦେଖନ୍ତୁ, ସମସ୍ତ ଜଗତର ସବୁକିଛି ଆମ ପାଖରେ ରହିଛି, କିନ୍ତୁ ଗୋଟେ ଜୀବ ଅସହାୟ, ସେ ହେଲ୍ପଲେସ୍ ଫିଲ୍ କରୁଛି। କିଏ ମୋତେ ସହାୟ କରିବ, ମୋର କ'ଣ ଭବିଷ୍ୟତ? ପ୍ରତ୍ୟେକ ଜୀବକୁ ଭରଣ ପୋଷଣ ଭଗବାନ ପରମାତ୍ମା ଉପରେ ରହିକି ପ୍ରତ୍ୟେକ ଜୀବ ଅନ୍ତରରେ ପ୍ରେରିତ କରିକି କେଉଁ ଜୀବ କ'ଣ ଭୋଜନ କରିବ ସବୁ କିଛି ଦେଉଛନ୍ତି, କିନ୍ତୁ ଗୋଟିଏ ଜୀବ ଅସହାୟ। କାହିଁକି? ସେ ସ୍ୱତନ୍ତ୍ର ଭାବରେ ରହିବା ପାଇଁ ଚାହୁଁଛି। ସ୍ୱତନ୍ତ୍ର ମାନେ କୃଷ୍ଣ ଇଚ୍ଛାରେ ଇଚ୍ଛା ନ ମିଳେଇବା ହେଉଛି ସ୍ୱତନ୍ତ୍ର ଜୀବନ। ଗୁରୁକୃଷ୍ଣଙ୍କର ଇଚ୍ଛାରେ ଯେ ପର୍ଯ୍ୟନ୍ତ ଆମର ଇଚ୍ଛା ନ ମିଶିଛି, ସେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଜୀବନ। ବଡ଼ ଦୁଃଖର ଜୀବନ ଇଏ। ବଡ଼ ଦୁଃଖ ପାଇଅଛି ସ୍ୱତନ୍ତ୍ର ଜୀବନେ। ମୁଁ ବହୁତ ଦୁଃଖ ପ୍ରଭୁ ପାଇଛି, ଆଉ ଆଜି ମୁଁ ବହୁତ ଆନନ୍ଦ ରହିଛି ଆପଣଙ୍କର ଚରଣ କମଳକୁ ବରଣ କରିକି। ସେ ଦୁଃଖ ମୋର ଚାଲିଗଲା ସେ ଚରଣ କମଳକୁ ବରଣ କରିକି। ଭକ୍ତିବିନୋଦ ଠାକୁର କହୁଛନ୍ତି, ଯେ ପର୍ଯ୍ୟନ୍ତ ଭଗବାନଙ୍କର ଚରଣ କମଳକୁ ଆମେ ବରଣ ନ କରିଛେ, ଏ ଦୁଃଖର ପରିସମାପ୍ତି ନାହିଁ। ଅନ୍ତରର ଗୋଟିଏ ଶବ୍ଦ ଲାଗେ ଓଡ଼ିଆରେ, ଗଭୀରତମ ପ୍ରଦେଶରୁ। ଗଭୀରତମ ପ୍ରଦେଶରୁ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ।
ହେ କୃଷ୍ଣ, ମୋତେ ଆପଣ ସହାୟତା କରନ୍ତୁ, ମୋତେ ରକ୍ଷା କରନ୍ତୁ। ସାଧାରଣ ଲୋକ ଯେଉଁ ପ୍ରାର୍ଥନା କରୁଛି, କେଉଁଥିପାଇଁ ସେ ଭଗବାନଙ୍କୁ କାହିଁକି ସହାୟତା ମାଗୁଛି? ଦେହ ସୁଖ ପାଇଁ, ମୋର ପରିବାର ସବୁ କିଛି ସୁବିଧା ହେଇଯାଉ। କେହି ଭଗବାନଙ୍କ ଅନ୍ତରର ଗଭୀରତମ ପ୍ରଦେଶରୁ କେବେ ପ୍ରାର୍ଥନା କରୁନାହାନ୍ତି, କୃଷ୍ଣ, ମୁଁ ଆପଣଙ୍କର ସେବା ପାଇଁ ମୁଁ କାନ୍ଦୁଛି, ମୁଁ ଆପଣଙ୍କ ସେବା ଚାହୁଁଛି, ମୁଁ ଆପଣଙ୍କର ପ୍ରୀତିବିଧାନ ଚାହୁଁଛି। କେତେ ଯିବେ ଆପଣ ପାଇବେ? 1% ପାଇବେନି, 1% ଜୀବ ବି ପାଇବେନି, ଯେଉଁମାନେ ଅନ୍ତରର ଗଭୀରତମ ପ୍ରଦେଶରୁ କୃଷ୍ଣଙ୍କୁ ପ୍ରତିକ୍ଷଣରେ ପ୍ରାର୍ଥନା କରୁଛନ୍ତି, ଗୁରୁ କୃଷ୍ଣଙ୍କୁ, ଯେ ମୋତେ ଆପଣଙ୍କ ସେବା ଦିଅନ୍ତୁ, ମୁଁ ଆପଣଙ୍କର ପ୍ରୀତିବିଧାନ ଚାହେଁ, ମୁଁ ସ୍ୱତନ୍ତ୍ର ଜୀବନ ଚାହେଁ ନା। ସେଇ ପ୍ରାର୍ଥନାକୁ ଗୁରୁକୃଷ୍ଣ ଗ୍ରହଣ କରନ୍ତି। ଯଜ୍ଞପତ୍ନୀମାନଙ୍କର ଯେଉଁ ଚିର ଆକାଂକ୍ଷିତ ବାଞ୍ଛା ରହିଥିଲା କୃଷ୍ଣଙ୍କୁ ଦର୍ଶନ କରିବା, ଆଜି କୃଷ୍ଣ ପୂରଣ କରୁଛନ୍ତି। ସଖାମାନେ ବୁଭୁକ୍ଷିତ ହେଇଛନ୍ତି ଏବଂ କୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, ଆପଣ ବହୁ ଦୁଷ୍ଟକୁ ନିବାରଣ କରିଛନ୍ତି, ଏ କ୍ଷୁଧାରୂପକ ଦୁଷ୍ଟକୁ ଆପଣ ନିବାରଣ କରନ୍ତୁ। ଭଗବାନ କୃଷ୍ଣ କହିଲେ, ଯାଅ, ପ୍ରୟାତ ଦେବ ଯଜନମ, ଯାଅ, ସେ ବ୍ରହ୍ମବାଦୀମାନେ ଯଜ୍ଞ କରୁଛନ୍ତି, ତୁମେ ସେଇଠିକି ଯାଅ। ବହୁ ବଡ଼ ଆଡ଼ମ୍ବରରେ ଯଜ୍ଞ କରୁଛନ୍ତି, ବହୁ ଅର୍ଥ ବ୍ୟୟ କରୁଛନ୍ତି ସ୍ୱର୍ଗ ଯିବା ପାଇଁ, ସ୍ୱର୍ଗ କାମୟା। କିନ୍ତୁ ସେଇଠାରେ ହିଁ ପରମାତ୍ମା ସ୍ୱର୍ଗକୁ ଯିବାର ଯେଉଁ ଯୋଗ୍ୟତା ତାକୁ ପ୍ରଦାନ କରିବେ ସେଇ କୃଷ୍ଣ। ସେ ପାଖରେ ଅଛନ୍ତି। ମଥୁରା ଆଉ ବୃନ୍ଦାବନର ସୀମାରେ ଯଜ୍ଞ ହେଉଛନ୍ତି। ଅତି ନୈଷ୍ଠିକ ବ୍ରାହ୍ମଣମାନେ ଶୁଦ୍ଧ ବେଦମନ୍ତ୍ରରେ ଏତେ ବଡ଼ ବିଶାଳ ବଡ଼ ଯଜ୍ଞର ଆୟୋଜନ କରିଛନ୍ତି କେବଳ ସ୍ୱର୍ଗକୁ ଯିବା ପାଇଁ। ଏ ହେଉଛି ହତଭାଗାର ଲକ୍ଷଣ। ହତଭାଗ୍ୟ କାହାକୁ କୁହାଯାଏ? କଳ୍ପତରୁ ବୃକ୍ଷ ମୂଳରେ ରହିକି କିଏ ଯଦି ଭୌତିକ ବାଞ୍ଛା କରୁଛି, ଅଳ୍ପ କିଛି ଜିନିଷ ବାଞ୍ଛା କରୁଛି, ଯେଭଳି ପ୍ରହ୍ଲାଦ ମହାରାଜ କହିଲେ, ଜଣେ ରାଜାକୁ ପ୍ରସନ୍ନ କରିକି ଗୋଟେ ତଣ୍ଡୁଳ ଭିକ୍ଷା ମାଗିବା, ଖୁଦ, ଓଡ଼ିଆ କୁହନ୍ତି ନା, ଖୁଦ ଚାଉଳ ଭିକ୍ଷା ମାଗିବା, ତାର ଅର୍ଥ ଯା ଗୋଟେ ଜୀବ ଭଗବାନଙ୍କ ପାଖରେ ରହି କିଛି ଭୌତିକ କାମନା କରିବା ତା। ମଥୁରା ବୃନ୍ଦାବନରେ ରହି ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଭଜନ କ'ଣ ଜାଣିପାରିଲେ ନା। ଆଉ କୃଷ୍ଣ କାଲି ଶୁଣୁଥିଲେ, ତପୋ ବିଦ୍ୟା ଧର୍ମାଦି ମତାମପି, ଜଣେ ତପୋ ବିଦ୍ୟା ଧର୍ମରେ ଅତି ପ୍ରବୀଣ ହେଇଥିଲେ ସୁଦ୍ଧା ଭକ୍ତି ବିହୀନ ନ ମେ ପ୍ରସାଦ, ଯାହାର ଭକ୍ତି ନାହିଁ ମୁଁ ତାକୁ କୃପା କରେ ନା। ଏଥିପାଇଁ ଯଜ୍ଞ ଯାଜ୍ଞିକ ବ୍ରାହ୍ମଣମାନଙ୍କ ପାଖକୁ ପଠେଇଲି, ଯାଅ ଏ ବ୍ରାହ୍ମଣମାନଙ୍କୁ ଯେଉଁମାନେ ବେଦମନ୍ତ୍ର ଶୁଦ୍ଧ ଭାବରେ ଉଚ୍ଚାରଣ କରୁଛନ୍ତି, ତୁମେ ତାଙ୍କ ନିକଟକୁ ଯାଅ। କାଲି ଶୁଣୁଥିଲେ, ଯାଇ ପହଞ୍ଚିଲେ, ସଖାମାନେ ଯାଇ ପହଞ୍ଚିଲେ। କୃଷ୍ଣଙ୍କର ଆଦେଶ ଯଥାଯଥ ଭାବରେ ପାଳନ କଲେ। ତୁମେ ଯିବ, ମୋର ନାମ କହିବ, ମୋର ନାମ ଶ୍ରବଣରେ ଯଦି ତାଙ୍କ ଅନ୍ତରରେ କିଛି ଭକ୍ତିଭାବ ଜାଗ୍ରତ ହୁଏ, ବୋଧହୁଏ ସେ ଦେଇପାରନ୍ତି। କୀର୍ତ୍ତୟନ୍तो ଭଗବତଃ ଆର୍ଯ୍ୟସ୍ୟ ମମ ଚାଭିଦାମ, କୀର୍ତ୍ତୟନ୍तो, ମୋର ନାମ କୀର୍ତ୍ତନ କରିବ। ସେମାନଙ୍କର କୃପଣତା ବା ଭକ୍ତି ବୀଜ ତାଙ୍କର ଅନ୍ତରରେ ନାହିଁ। ଗୋଟିଏ ଜୀବ ଅନ୍ତରରେ ଯେଉଁ ଭକ୍ତିର ବୀଜ ଇଏ ନାହିଁ, ଆକୁ ରୋପଣ କରାଯାଏ, ଆକୁ ପ୍ରଦାନ କରାଯାଏ ଭକ୍ତିକୁ, ଭକ୍ତିର ବୀଜକୁ। ଆପଣ ଚେଷ୍ଟା, ଗୋଟେ ଜୀବ ଚେଷ୍ଟା କରିକି ଭକ୍ତି ପ୍ରାପ୍ତ ହେଇପାରିବନି, ତା ନିକଟରେ ନାହିଁ। ହ୍ଲାଦିନୀ ଶକ୍ତିର ବୃତ୍ତିଟା ଜୀବ ପାଖରେ ନାହିଁ। ଜୀବ ହେଉଛି କେଉଁ ତଟସ୍ଥ ଅବସ୍ଥା ରହିଛି, ତାର ନାହିଁ ତା ବୃତ୍ତି, ତାକୁ ବୃତ୍ତି ପ୍ରଦାନ କରା। ସେଥିପାଇଁ ଲେଖାଗଲା ନା, ବ୍ରହ୍ମାଣ୍ଡେ ଭ୍ରମିତେ କୌନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ ପ୍ରସାଦେ ପାଏ ଭକ୍ତିଲତା ବୀଜ। ଭକ୍ତିଲତା ବୀଜ ତା ନିକଟରେ ନାହିଁ, ଧାରଣ କରିବାର କ୍ଷମତା ରହିଛି, ତାଙ୍କ ପାଖରେ ନାହିଁ। ଯିଏ ଭାଗ୍ୟବାନ ଯେଉଁ ଜୀବ, ତାକୁ ଗୁରୁ କୃଷ୍ଣ ପ୍ରସାଦ, କୃଷ୍ଣଙ୍କର ପ୍ରସାଦ, କୃଷ୍ଣଙ୍କର କୃପା କ'ଣ? କ'ଣ କୃଷ୍ଣଙ୍କର କୃପା? କୃଷ୍ଣଙ୍କର କୃପା ହେଉଛି ଜଣେ ଶୁଦ୍ଧ ସାଧୁ ଯିଏ ଭକ୍ତିଲତା ବୀଜ ପ୍ରଦାନ କରିବେ, ତାଙ୍କୁ ସାକ୍ଷାତ କରାଇବେ, ତାଙ୍କ ଉପରେ ଦୃଢ଼ ବିଶ୍ୱାସ ଦେବେ। ଇଏ ହେଉଛି କୃଷ୍ଣଙ୍କର କୃପା। ଆଗେ କୃଷ୍ଣ କୃପା, ତାପରେ ଗୁରୁ କୃପା। କୃଷ୍ଣଙ୍କୁ ଯେ ପର୍ଯ୍ୟନ୍ତ କୃଷ୍ଣଙ୍କ ଚରଣ କମଳରେ ଆମେ ପ୍ରାର୍ଥନା କରିନେ, କୃଷ୍ଣ ମୁଁ ତୁମର କୃପା ଚାହୁଁଛି, ଅକପଟ କୃପା ଚାହୁଁଛି, ଆମେ ଯେ ପର୍ଯ୍ୟନ୍ତ ସଠିକ ଭାବରେ ପ୍ରାର୍ଥନା କରିନେ ସେ ପର୍ଯ୍ୟନ୍ତ ଆମେ ତାଙ୍କ କୃପାକୁ ଉପଲବ୍ଧି କରିପାରିବାନି। ତାଙ୍କର କୃପାର ଫଳ ହେଉଛି ସାଧୁ, his divine grace. Krishna କୃପା ଶ୍ରୀମୂର୍ତ୍ତି। ଗୋଟିଏ ଜୀବର ବ୍ୟାକୁଳତାରେ କୃଷ୍ଣ କୃପା ମୂର୍ତ୍ତି ଧାରଣ କରିକି ଆସନ୍ତି। ସିଏ ହିଁ ଭକ୍ତିଲତା ବୀଜ ଦେଇପାରିବେ, ସିଏ ଦେଇପାରିବେ। ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତି ଲତା ବୀଜ, କିନ୍ତୁ ଆଗେ ହବ କୃଷ୍ଣ ପ୍ରସାଦ, ତାପରେ ଗୁରୁ ପ୍ରସାଦ। କୃଷ୍ଣଙ୍କର କାର୍ଯ୍ୟ ହେଲା ସେ ସାଧୁଙ୍କ ପାଖରେ ନେଇ ପହଞ୍ଚେଇ ଦେବେ, ଇଏ ମୋର ଭକ୍ତ, ୟାର ପାଖରେ ଭକ୍ତିଲତାର ବୀଜ ଅଛି। ଜୀବର କ'ଣ ଦାୟିତ୍ୱ ରହିଲା? ଅଖଣ୍ଡ ଶ୍ରଦ୍ଧା ସାଧୁଙ୍କ ପ୍ରତି। କାଲି ଶୁଣୁଥିଲେ ନା, ଏ ଜଗତରେ କୌଣସି ଜୀବ କେବେ ବି ଭଗବାନଙ୍କୁ ବୁଝିପାରିବନି, ଭଲ ପାଇପାରିବନି, ସ୍ନେହ କରିପାରିବନି, ପ୍ରୀତି ସ୍ଥାପନ କରିପାରିବନି। ତାର ଦେହ ଦୈହିକ ଧାରଣା ଏତେ ବଦ୍ଧ, ସେ କଦାପି କୃଷ୍ଣଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବନି ଯେ ପର୍ଯ୍ୟନ୍ତ ସେ ଜଣେ ସାଧୁଙ୍କର ସଙ୍ଗ ନ କରିଛି, ତାଙ୍କ କୃପା ନ ପ୍ରାପ୍ତ ହେଇଛି। ଯିଏ କୃଷ୍ଣଙ୍କ ସହିତ ଯାହାଙ୍କର ସମ୍ବନ୍ଧ ରହିଛି, ତାଙ୍କର କୃପା ନ ପାଇଲେ ସେ ଜୀବ କେବେ ସମ୍ବନ୍ଧ ସ୍ଥାପନ କରିପାରିବ ନାହିଁ। ମାନସିକ ସ୍ତରରେ ଜୀବର କେବଳ ମାୟିକ ଚିନ୍ତା ଭରପୁର ହେଇକି ରହିଛି। ଇନ୍ଦ୍ରିୟ ଜଡ଼, ମନ ଜଡ଼, ବୁଦ୍ଧି ଜଡ଼। କୃଷ୍ଣ ହେଉଛନ୍ତି ଚିନ୍ମୟ, ଜୀବ କେବେ ସମ୍ବନ୍ଧ ସ୍ଥାପନ କରିପାରିବନି। ଏ ଯେଉଁ ଦୀକ୍ଷା ବିଧାନ ରହିଲା, ଦୀକ୍ଷା ବିଧାନର ଅର୍ଥ ମନ୍ତ୍ର ପ୍ରଦାନ। ମନ୍ତ୍ର ଦିଆଯାଉଛି କାହିଁକି? ସମ୍ବନ୍ଧ, କୃଷ୍ଣଙ୍କ ସମ୍ବନ୍ଧ ଜ୍ଞାନ ଜାଗ୍ରତ କରିବା ପାଇଁ। କେତେ ଉପାୟରେ, କର୍ଣ୍ଣ ଦ୍ୱାରା କଥା ଶ୍ରବଣ କର ଗୁରୁଙ୍କ ନିକଟରୁ, ମନ୍ତ୍ର ଉଚ୍ଚାରଣ କର, ଦେହ ଦ୍ୱାରା ସେବା କର, କାୟିକ ବାଚିକ ମାନସିକ ଗୁରୁ ଜଣେ ଜୀବକୁ କୃଷ୍ଣ ସମ୍ବନ୍ଧରେ ସ୍ଥାପିତ କରିବା ପାଇଁ ଉପାୟ ଦିଅନ୍ତି। ଏଇଟା ଦୀକ୍ଷା। ଦୀକ୍ଷା ବିଧାନ ନୁହେଁ ଯେ ମନ୍ତ୍ରଟା ଦେଇଦେଲେ ହେଇଗଲା। ନାଇଁ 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 ନାଇଁ। କାୟିକ ବାଚିକ ମାନସିକ ତିନି ଭାବରେ ଗୋଟେ ଜୀବ କିଭଳି ଗୁରୁଙ୍କର ଏଇଟା ଦାୟିତ୍ୱ, କୃଷ୍ଣଙ୍କୁ ସମ୍ବନ୍ଧିତ କରିବେ। କାରଣ ଜୀବର ଅଖଣ୍ଡ ଶ୍ରଦ୍ଧା ନ ଆସିଲେ ସାଧୁଙ୍କ ଉପରେ ସେ ଭକ୍ତିଲତା ବୀଜ ପ୍ରାପ୍ତ ହେଇପାରିବେନି। ଅଖଣ୍ଡ ଶ୍ରଦ୍ଧା ଆବଶ୍ୟକ। ଦେଖନ୍ତୁ, ଯଜ୍ଞ ପତ୍ନୀ ଆଉ ଯାଜ୍ଞିକ ବ୍ରାହ୍ମଣମାନଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଲା ମୋତେ କୁହନ୍ତୁ। କାହିଁକି ଯାଜ୍ଞିକ ବ୍ରାହ୍ମଣମାନେ କୃଷ୍ଣଙ୍କ ବିଷୟରେ ଜାଣିପାରିଲେନି? ସଙ୍ଗ ନାହିଁ। କଂସର ପାଖରେ ରହୁଥିଲେ, କର୍ମକାଣ୍ଡରେ ବହୁ ଦକ୍ଷ ଥିଲେ, ବହୁ ଯଜ୍ଞ କରୁଥିଲେ, ଭକ୍ତ ସଙ୍ଗ କରିନାହାନ୍ତି, ଭକ୍ତ ସଙ୍ଗ କରିନାହାନ୍ତି। ଏବଂ ସଖାମାନେ ଗଲେ, ବହିର୍ଦର୍ଶିନ ଚକ୍ରପାତ ଲେଖିଲେ, ଦାନପାତ୍ର କିଞ୍ଚିତ କିଞ୍ଚିତ ଅବର୍ହିତତ୍ୱେନ ଦାନପାତ୍ର ମତ୍ୱାପି ଯଦି ତେ ବହିର୍ଦର୍ଶିନ କିଞ୍ଚିତ ଦାସ୍ୟନ୍ତି ତଦପି ଭଦ୍ରମ ଇତି। ସେମାନେ ବହିଦର୍ଶୀ। ମୋର ନାମ କୀର୍ତ୍ତନ କରିବ, କହିବ କୃଷ୍ଣ କହିଛନ୍ତି, ରାମ କହିଛନ୍ତି। ଯଦି ଶ୍ରବଣ କଲା ପରେ, ମୋର ନାମ ଶ୍ରବଣ କଲା ପରେ ତାଙ୍କ ଅନ୍ତରରେ ଶ୍ରଦ୍ଧା ଆସିଲା, ଭକ୍ତିଲତାର ବୀଜ ଆସିଲା, କେମିତି ଆସିବ? ଆସିଲାନି ଏଇଥିପାଇଁ କୌଣସି ସାଧୁର ମହାତ୍ମାର ଚରଣ ରଜରେ ବିଭୂଷିତ ହେଇନାହାନ୍ତି ଯାଜ୍ଞିକ ବ୍ରାହ୍ମଣମାନେ। ପତ୍ନୀମାନେ ମାଳିନୀମାନଙ୍କର ସଙ୍ଗ କରିଛନ୍ତି, ଫଳ ବିକ୍ରିକାରୀମାନଙ୍କର ସଙ୍ଗ କରିଛନ୍ତି, ପାରମ୍ପରିକ କୃପା ପ୍ରାପ୍ତ ହେଇଛନ୍ତି। ଭକ୍ତିଲତାର ବୀଜ ତାଙ୍କର ଥିଲା, ତାଙ୍କର ନିକଟରେ ଭକ୍ତିଲତାର ବୀଜ ନଥିଲା। ସେଥିପାଇଁ ଶ୍ରବଣ କଲେ, ସଖାମାନେ କହୁଛନ୍ତି ଅତି ମଧୁର ସ୍ୱରରେ, କିନ୍ତୁ ବହିର୍ଦର୍ଶିନ, ଅନ୍ତର୍ଦର୍ଶୀ ନୁହନ୍ତି ନା। ଅନ୍ତର ଭଗବାନ ବାହାରେ ନାହାନ୍ତି, ହୃଦୟ ଭିତରେ ଅଛି। ପ୍ରଥମେ ହୃଦୟ ଭିତରେ ଦର୍ଶନ କର, ତାପରେ ବାହାରେ ଦର୍ଶନ କରିବ। ଅନ୍ତର୍ଦର୍ଶୀ ହେବାକୁ ପଡ଼ିବ। ଇନ୍ଦ୍ରିୟ ମାନେ ବହିର୍ଦର୍ଶୀ, ବହିର୍ମୁଖ, ବହିର୍ମୁଖ ସବୁ ଏଇ ଶବ୍ଦ ଲାଗୁଛି ଦେଖନ୍ତୁ। କୃଷ୍ଣ ବହିର୍ମୁଖ, ସବୁ ଅନ୍ତର୍ଦର୍ଶୀ। ମୁଁ କିଏ, ମୁଁ କେଉଁଠୁ ଆସିଛି, ପରମାତ୍ମା କେଉଁଠି ଅଛି, ସବୁ ଅନ୍ତର୍ଦର୍ଶୀ। ବହିର୍ମୁଖତା କେବେ ଭକ୍ତିରେ ସହାୟକ ନୁହେଁ। ଏସବୁ ବହିର୍ମୁଖ ଭାବ, ବହିର୍ମୁଖ ଭାବ। ସଖାମାନେ ଗଲେ, ପହଞ୍ଚିଲେ। ଦେଖନ୍ତୁ ସଖାମାନଙ୍କର ଆଚରଣ। ଭଗବାନଙ୍କର ଯେଉଁମାନେ ସଖା, ଯେଉଁମାନେ ଭଗବାନଙ୍କର ନିତ୍ୟ ପାର୍ଶ୍ୱଦ, ସେମାନଙ୍କର ଆଚରଣ ଦେଖନ୍ତୁ। କୃଷ୍ଣଙ୍କ ଉପରେ କେତେ ଦୃଢ଼ ବିଶ୍ୱାସ। କୃଷ୍ଣଙ୍କୁ ସେମାନେ ଭୋଜନ ମାଗିଲେ, କୃଷ୍ଣ ବ୍ରାହ୍ମଣମାନଙ୍କ ନିକଟକୁ ପଠେଇଲେ। ଇତ୍ୟାଦିଷ୍ଟା ଭଗବତା ଗତ୍ୱା ଯାଚନ୍ତେ ତେ ତଥା କୃତାଞ୍ଜଲି ପୁଟା ବିପ୍ରାନ୍ ଦଣ୍ଡବତ୍ ପତିତା ଭୁବି। ବାহ! କୃତାଞ୍ଜଲି ପୁଟା ଇତି ତେଷାಂ ସୌଶଲ୍ୟମ ଅଭିଭଞ୍ଜିତମ୍। କେତେ ସୁଶୀଳ ଭଗବାନଙ୍କର ପାର୍ଷଦ ମାନେ। ଭାଗବତ ଆଚାର୍ଯ୍ୟମାନଙ୍କର ଟୀକାର ଶ୍ରବଣ କଲେ ମନରେ ଲାଗେ, ଭଗବାନ ପ୍ରଭୁଙ୍କ ପାଖରେ ଯେଉଁମାନେ ଅଛନ୍ତି ବା ଏଇ ଯେଉଁ ଗୋଲକ ବୃନ୍ଦାବନରେ ଯେଉଁମାନେ ରହିଛନ୍ତି, ସେମାନଙ୍କର କେଉଁ ଗୁଣ, ଆମେମାନେ ଆମମାନଙ୍କର କେଉଁ ଗୁଣ ରହିଛି, କେମିତି ଭଗବାନଙ୍କୁ ଆମେ ପ୍ରାପ୍ତ ହେବ, ଭଗବାନଙ୍କୁ କେମିତି ଜଣେ ପ୍ରାପ୍ତ ହେବ? ଏ ଜଗତର କୌଣସି ଅବଗୁଣ ଆମ ନିକଟରେ ଥିଲେ ଆମେ କେବେ ପ୍ରଭୁଙ୍କ ପାଖକୁ ଯାଇପାରିବାନି, କେବେ ଯାଇପାରିବାନି। ଭଦ୍ରତା ଏ କନିଷ୍ଠ ଅଧିକାରୀ ବହୁଦିନ, ସିଏ ବହୁଦିନ ଭକ୍ତି ଯାଜନ କଲା ପରେ ଯାହାର ନିକଟରେ ଭଦ୍ରତା, ବ୍ୟାବହାରିକ ପରିଚୟ ବା କିଭଳି ବ୍ୟବହାର କରାଯାଏ, ସାମାଜିକ ପରିଚୟ, ନିଜର ଆଚରଣ ଗୁଡ଼ିକ ଶୁଦ୍ଧତା ନାହିଁ, ସେ ସେଇ କନିଷ୍ଠ ଅଧିକାରୀମାନଙ୍କୁ କେବଳ ଏଇ ଜିନିଷ ଶିଖି ଶିଖି ଆପଣ ପାଗଳା ହେଇଯିବେ। ସେଥିପାଇଁ କନିଷ୍ଠ ଅଧିକାରୀ ସ୍ତରରେ ସବୁବେଳେ ହରିକଥା କହିଲେ କିଛି ରସ ଆସ୍ୱାଦନ ହୁଏ ନା। କେତେ ଶିଖେଇବେ ଆପଣ? ସେଥିପାଇଁ ଯେଉଁମାନେ ପରମହଂସ, ସେମାନେ ମୁଖ କିଛି ଦିନ ପ୍ରଚାର କଲା ପରେ ମୁଖ ବନ୍ଦ କରିଦିଅନ୍ତି, ସେମାନେ ନିଜ ଭଜନ ସାଧନାରେ ଲାଗନ୍ତି। କାରଣ କନିଷ୍ଠ ଅଧିକାରୀମାନଙ୍କୁ କେବଳ ଏ ଦେହ ଶୃଙ୍ଖଳା, ଶରୀର ଶୃଙ୍ଖଳା ଏଗୁଡ଼ା ଶିଖେଇବାକୁ ପଡ଼ିବ କେବଳ। ବହିଦର୍ଶିନୀ ଗୁଡ଼ା କେବେ ହେବନି ତାଙ୍କର, ବହୁତ ଦିନ ରହିଲେ କ'ଣ ହେବ? ମଧ୍ୟମ ଅଧିକାରୀ ସ୍ତରରେ ଲୋକମାନେ ସ୍ୱତଃ ଆଚରଣକୁ ଧରି ନିଅନ୍ତି। ଏଇଟା ମୋର କଲ୍ୟାଣ ପଥ, ମୁଁ ମୋ କଲ୍ୟାଣରେ, ମୋର ଭକ୍ତିରେ କଲ୍ୟାଣ ହେବ, ସେ ନିଜେ ଆଚରଣ କରିନିଅନ୍ତି, ବିଶ୍ୱାସ ତାଙ୍କର ବୃଦ୍ଧି କରିନିଅନ୍ତି। କନିଷ୍ଠ ଅଧିକାରୀମାନଙ୍କୁ କେବଳ ଏଇ ଜିନିଷ ହିଁ ଶିଖେଇବାକୁ ପଡ଼ିବ, ଏଟିକେଟ୍ସ ଯାହା କୁହାଯାଏ। ଖାଲି ଆକୁ ଟ୍ରେନିଂ ଦେଇ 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 ଆପଣ ବୁଢ଼ା ଚୁଟି ପାଚିଯିବ, ଆପଣ ରସ କିଛି ଆସ୍ୱାଦନ କରିପାରିବେ। ଦେଖନ୍ତୁ, ଭଗବାନଙ୍କର ଯେଉଁମାନେ ଭକ୍ତ, ଭଦ୍ରତା ଭକ୍ତକୁ ଶିଖିବାକୁ ପଡ଼େ ନା, କେମିତି ଖାଇବ, କେମିତି କଥା କହିବ, କେଉଁଠି ଚପଲ ରଖିବ, କେଉଁଠି। ଭଦ୍ରତା ଏକ ସାମାଜିକ ଧର୍ମ। ସମାଜରେ ବସବାସ କରୁଥିବା ସାଧାରଣ ମାନବମାନଙ୍କର ଧର୍ମ ହେଉଛି ଭଦ୍ରତା। ଭକ୍ତକୁ ଭଦ୍ରତା ଶିଖିବାକୁ ପଡ଼େ ନା। ଭକ୍ତ ସମାଜରେ ଭକ୍ତିକୁ ସ୍ଥାପନ କରିବ। ଭକ୍ତି କ'ଣ? ରାଜଧର୍ମ। ରାଜଧର୍ମ ଆପଣମାନେ ଦେଖିଛନ୍ତି କେବେ ପ୍ରଧାନମନ୍ତ୍ରୀ ପାଖରେ ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି, ଆପଣ ଦେଖିଛନ୍ତି କେବେ? ବଡ଼ ବଡ଼ ଅଫିସରମାନଙ୍କ ପାଖରେ ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି, ସେମାନେ କେମିତି ଠିଆ ହେଇଥାନ୍ତି, କେତେ ଗ୍ରେଭନେସ୍, କେତେ ଷ୍ଟ୍ରିକ୍ଟ ପ୍ରିନ୍ସିପଲ୍ ସେମାନେ ଲାଇଫ୍ ମେଣ୍ଟେନ୍ କରନ୍ତି। ଗୋଟେ ବଡ଼ ଲୋକ ପାଖରେ ଥିବା ଗୋଟେ ସିକ୍ୟୁରିଟିକି ଦେଖନ୍ତୁ, ଆପଣ ଜାଣିପାରିବେ କେତେ ସେମାନେ ଡିସିପ୍ଲିନରେ ରହିଛନ୍ତି। ଭଗବାନଙ୍କ ପାଖରେ ଯେଉଁମାନେ ରହିଛନ୍ତି ସେମାନେ କେମିତି ରହିଥିବେ ଆପଣ ଚିନ୍ତା କରି। ସେଇଟା ଗୋଟେ ସାମାଜିକ ଧର୍ମ। ଭକ୍ତ କ'ଣ କୁହାଯିବ, ତୁମେ କେମିତି ଚଳିବ, କେମିତି କଥା କହିବ, କେମିତି, ଏଇଟା ଶିଖିବା ଆବଶ୍ୟକ ନାହିଁ, ଏଥିରେ ସମୟ ନଷ୍ଟ। ନିଜେ ଶିଖି ନେବା ଦରକାର। ମୁଁ ମାନବ ନୁହେଁ, ଭକ୍ତ ମାନବ ନୁହେଁ, ଭକ୍ତ ଦେବତା ନୁହେଁ, ଭକ୍ତ ବୈଷ୍ଣବ। ସେ ବିଷ୍ଣୁ ଧର୍ମ ଆଚରଣ କରୁଛି। ଆମେ ମାନବ ଧର୍ମ ସ୍ଥିତିରେ ନାହିଁ, ଆମେ ଅତି ମାନବୀୟ ଲକ୍ଷଣ ଆମର ଦରକାର। ଆମେ ମାନବ ଲକ୍ଷଣ ଦରକାର ନାହିଁ, ଆମେ ଅତି ମାନବୀୟ। ଆମେ ଭଗବାନ ପାଖକୁ ଯିବା ପାଇଁ ଚାହୁଁଛେ। ଆମକୁ ଭଦ୍ରତା ଶିଖିବାକୁ ପଡ଼ିବନି, ଆମକୁ ଜ୍ଞାନ। ଏଇଟା ଡିସିପ୍ଲିନ, ଡିସିପ୍ଲିନ, ଡିସିପ୍ଲିନ। ଏଇଟା କନିଷ୍ଠ ଅଧିକାରୀମାନଙ୍କୁ କୁହାଯାଏ। ସେଥିପାଇଁ ଯେଉଁମାନେ ରସ ଆସ୍ୱାଦନ କରନ୍ତି ସେମାନେ କନିଷ୍ଠ ଅଧିକାରୀମାନଙ୍କର ସଙ୍ଗ କରନ୍ତି ନା, କାରଣ ଏମାନଙ୍କ ସାଙ୍ଗେ ରହିଲେ ସବୁବେଳେ ଉଦ୍ବେଳନ ଆସିବ ମନରେ, ରସଭଙ୍ଗ ହେବ। ଭକ୍ତମାନଙ୍କୁ ଡିସିପ୍ଲିନ ଶିଖାଯାଏ ନା, ସ୍ୱତଃ ଶିଖିନେବେ। ଏଇଟା ଗୋଟେ ସାମାଜିକ ଧର୍ମ। ଆମେ ଆସିଛେ ଅତିମାନବୀୟ ଗୁଣ ଅର୍ଜନ କରିବା ପାଇଁ, ସତ୍ୟତା ନୁହେଁ, ଦୟା ନୁହେଁ, କ୍ଷମା ନୁହେଁ। ଇଏ ଭକ୍ତି ମହାରାଣୀଙ୍କର ଦାସୀ ଏମାନେ, ଇଏ ଭକ୍ତି ମହାରାଣୀଙ୍କର ଦାସୀ। ଏମାନେ ପଛେ ପଛେ ବୁଲନ୍ତି। ସତ୍ୟ, ଦୟା, କ୍ଷମା, ସୁନ୍ଦର ସୁବଚନ, ମଧୁରତା, ଏସବୁ ପଛେ ପଛେ ବୁଲନ୍ତି।
ଆମେ ମହାରାଣୀର ସେବା କରିବା ପାଇଁ ଆସିଛେ, ଆମେ ଗୋଟେ ଚାକରାଣୀର ସେବା କରିବା ପାଇଁ ଆସିଛେ? ଏ ବାହ୍ୟ ଜଗତରେ ଶିଖାଯାଉଛି ଟ୍ରୁଥଫୁଲନେସ୍, କାଇଣ୍ଡନେସ୍, ଇଏ ଆମର ଧର୍ମ ନୁହେଁ। ଏ ଭାଗବତ ସ୍ୱାଧ୍ୟାୟ କଲେ ଜଣେ ବୁଝିପାରିବ ଏ କେତେ ବଡ଼ ଧର୍ମ। ଭଗବାନଙ୍କର ପାର୍ଷଦ ମାନେ ବ୍ରାହ୍ମଣମାନଙ୍କ ଚରଣ କମଳ ଗଲେ କୃତାଞ୍ଜଳି ପୁଟେ, ଭଗବାନଙ୍କୁ ଯେମିତି ପ୍ରଣାମ କରାଯାଏ ହାତ ଯୋଡ଼ିକି କୃତାଞ୍ଜଳି ପୁଟରେ ପ୍ରଣାମ କରୁଛନ୍ତି। ଇତ୍ୟାଦିଷ୍ଟ ଭଗବତ୍ୱା ଗତ୍ୱା ଯାଚନ୍ତେ ତେ ତଥା। ବା ତେ ତଥା, ଭଗବାନ ଯେମିତି କହିଥିଲେ ସେମିତି ସେ କରୁଛନ୍ତି। ଗୁରୁକୃଷ୍ଣଙ୍କର ବାଣୀକୁ ଯଥାଯଥ ପ୍ରଭୁପାଦ ଯେମିତି କହୁଥିଲେ, ଆଜ୍ it is, ଆପଣ କେମିତି ପାଳନ କରିପାରିବେ? ଆଜ୍ it is, ଯଥାଯଥ। ଯେ ପର୍ଯ୍ୟନ୍ତ ସ୍ୱସୁଖ ବାସନା ଜୀବ ଅନ୍ତରରେ ରହିଛି, ସେ ପର୍ଯ୍ୟନ୍ତ ଗୁରୁ ଆଉ କୃଷ୍ଣଙ୍କର ଇଚ୍ଛା ଗୋଟେ ଜୀବ ଅନ୍ତର ଭିତରେ ପ୍ରକଟ ହୁଏ ନା। ସେ ସେଇ ବହିଦର୍ଶୀ ଭଳି କାର୍ଯ୍ୟ କରୁଥିବ, ଭାରବାହୀ ସାରଗ୍ରାହିନୀ ହେଇପାରିବନି। ଏଇଟା ସ୍ପିରିଚୁଆଲ ଜିନିଷ ନା, ସ୍ପିରିଚୁଆଲ ଜିନିଷଟା କନେକ୍ଟ ହୁଏ। ଆପଣ ଦେଖିଛନ୍ତି ନା କ'ଣ କହୁଛନ୍ତି, କମ୍ପାନୀ କମ୍ପାନୀରେ ଯେମିତି ଏଇ ଯେଉଁ ଆଇପ୍ୟାଡ଼ ଆଉ ଆପଲର ଆଇପ୍ୟାଡ଼ ଆଉ କ'ଣ ସେଟା ଆଇଫୋନ୍, ତାକୁ ଆପଣ କନେକ୍ଟ କରିଦେବେ, ତାଙ୍କ ଏୟାର ଡ୍ରପ୍ ଗୋଟେ ଅଛି, ଲଗେଇଦେବେ, ସେ ପଟକିନ ଟ୍ରାନ୍ସଫର୍ କରିଦେବ। ତାର କମ୍ପାନୀ କମ୍ପାନୀ ଜିନିଷ ସ୍ୱଧର୍ମ ତାଙ୍କର ଅଛି ନା, ସ୍ୱଧର୍ମଟା ଅଛି ନା, ସେ ପଟକିନ ଟ୍ରାନ୍ସଫର୍ କରିଦେବ ଗୋଟେ ଡାଟାକୁ। ଏଇ ଭଗବାନ ପରମାତ୍ମାଙ୍କର ଯେଉଁ ଜ୍ଞାନ, ଗୁରୁଙ୍କର, ଗୁରୁ ହେଉଛନ୍ତି ସ୍ୱୟଂ ସାକ୍ଷାତ ପରମାତ୍ମାଙ୍କର ପରିପ୍ରକାଶ ନା, ତାଙ୍କ ନିକଟରେ ଯେଉଁ ଜ୍ଞାନଟା, ତାଙ୍କର ଇଚ୍ଛାଟା, ସେଟା ଗୋଟେ ଶିଷ୍ୟ ଅନ୍ତରୁ କେମିତି ଆସିବ? ସ୍ୱଧର୍ମ ପ୍ରାପ୍ତ ହେଲେ। ଗୁରୁ ଯେଭଳି ନିଜ ସୁସୁଖ ବାସନା ଛାଡ଼ି କୃଷ୍ଣ ସୁଖରେ ମଜିକି ରହିଛନ୍ତି, ଶିଷ୍ୟ ଯେତେବେଳେ ସ୍ୱସୁଖ ବାସନା ଛାଡ଼ି ଗୁରୁ ସୁଖରେ ମଜିକି ରହିବ, ସ୍ୱଧର୍ମ ହେଇଗଲା, ସେମ୍ କମ୍ପାନୀ ହେଇଗଲା, ବର୍ତ୍ତମାନ ଟ୍ରାନ୍ସଫର ହେବ। ତା ପୂର୍ବରୁ କିଏ ଆଜ୍ it is follow କରିପାରିବ ନାହିଁ, ନିଜର ସ୍ୱସୁଖ ବାସନା ଥିଲେ କରିପାରିବ। ଏଇଟା ସବୁଠୁ ବଡ଼ ଅଷ୍ଟିୟର ଲାଇଫ୍ ଜୀବନରେ। ଗୁରୁକୃଷ୍ଣଙ୍କର କଥାକୁ ଆଜ୍ it is ଆମେ କେମିତି ପାଳନ କରିବା? ଆମର ବୁଦ୍ଧି ଯେମିତି ଆମେ ସେମିତି ଗ୍ରହଣ କରିବା। ଆମେ ସତଗୁଣରେ ଥିଲେ ଗୁରୁ ଯାହା କହିଲେ ଆମେ ସତଗୁଣରେ ଗ୍ରହଣ କରିବା। ସେଟା ଟ୍ରାନ୍ସଡେଣ୍ଟାଲ ୱାର୍ଡ ନା, ଆମେ କେମିତି ବୁଝିପାରିବା? ଆମେ ସ୍ୱଧର୍ମ, ଆମେ ଯେତେବେଳେ ନିଜ ସୁଖ ବାସନାକୁ ଛାଡ଼ିବା, ସେତେବେଳେ ଆମ ହୃଦୟଙ୍ଗମ ପରମାତ୍ମା ହୃଦୟଙ୍ଗମ କରିଦେବେ, କାରଣ ସେଟା ପରମାତ୍ମାଙ୍କ ନିକଟରୁ ସେ ଷ୍ଟେଟମେଣ୍ଟ ଆସିଛି। ଭଗବାନଙ୍କର ଯେଉଁମାନେ ଭକ୍ତ ସେମାନଙ୍କ ନିକଟରୁ ଦେଖନ୍ତୁ, ଯାଚନ୍ତେ ତେ ତଥା, ଭଗବାନ ଯେମିତି କହିଥିଲେ ମାଗିବା ନାଗି ସେମିତି ଗଲେ, ସେଇଭଳି ମାଗିଲେ, ତଥା ଆଜ୍ it is. ଇଏ ହେଲା ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷଣ କୃତାଞ୍ଜଳି ପୁଟେ। କୃତାଞ୍ଜଳି, ଭଗବାନଙ୍କର ଭକ୍ତ ମାନେ କେତେ ସୁଶୀଲ। ଅହୋ, ଚକ୍ରବାଦ ଲେଖିଲେ, କୃତାଞ୍ଜଳି ପୁଟା ଇତି ତେଷାಂ ସୌଶଲ୍ୟ ଅଭିଭଞ୍ଜୟିତୁಂ ତତ୍ତଦାନି ଭିକ୍ଷା ପ୍ରାପ୍ୟାର୍ଥକମ୍। ଅତି ସୁଶୀଳ ଥିଲେ। ଭଗବାନଙ୍କର ଆମେ ଭକ୍ତ ହେଇଛେ, ଯଦି କି ଆମକୁ ଆଙ୍ଗୁଠି ଦେଖାଉଛନ୍ତି, ଏଇଟା ଆମର ପ୍ରଭୁ ପ୍ରତି କଳଙ୍କ। ଯାହାର ଦୋଷ ଅଛି ସେ କେବେ ତିଳକ ଲଗେଇବା ଉଚିତ ନାହିଁ, ମାଳି ଜପ କରିପାରେ। କାଲି ମୁଁ ଆପଣଙ୍କୁ କହୁଥିଲି ନା, ଏ ଏଭଳି ଏକ ରାଜଧର୍ମର ଚୈତନ୍ୟ ମହାପ୍ରଭୁଙ୍କର ଧର୍ମ, ଏଥିରେ ତିଳକ ଲଗେଇଦେଲେ ସବୁ ଦୋଷ ଲିଭିଯାଏ, କେହି ଆପଣଙ୍କ ଦୋଷ ଦେଖିବେନି। ସାଙ୍ଗେ ସାଙ୍ଗେ ଦେଖିଦେଲା ଧର୍ମ ଜ୍ଞାନ ଆସିଯିବ, ଓ ଏ ବ୍ୟକ୍ତି କେତେ ଭଗବାନଙ୍କର ନାମ କରୁଛି, ଦୋଷ ଥିବା। ସେଥିପାଇଁ ଭକ୍ତି ବିନୋଦ ଠାକୁରଙ୍କୁ ବାରମ୍ବାର ପ୍ରଶ୍ନ କରାଯାଉଥିଲା, ଯେତେବେଳେ ପୁରୀରେ କଲେକ୍ଟର ଥିଲେ, ଜଗନ୍ନାଥ ମନ୍ଦିରର ମେମ୍ବର ଥିଲେ, କମିଟିରେ ମେମ୍ବର, ତାଙ୍କୁ ବାରବାର ପ୍ରଶ୍ନ କରନ୍ତି, କେଦାର ବାବୁ ଆପଣ ତିଳକ କାହିଁକି ଲଗାଉନାହାନ୍ତି, ମାଳି ଜପ କରୁଛନ୍ତି, ତିଳକ କାହିଁକି? ନା, ମୋ ଗୁରୁଦେବ ମୋତେ କହିନାହାନ୍ତି, ମୋ ଗୁରୁଦେବ ମୋତେ କହିନାହାନ୍ତି, ମୁଁ ତିଳକ ଲଗେଇବିନି। ତାର ଅର୍ଥ ଆପଣ ଭାବିବେନି ଠିକ୍ ଅଛି ଆଜି ମୁଁ ତିଲକ ଲଗେଇବିନି, ତାର ଅର୍ଥ ଏହା ନୁହେଁ। ତାର ଅର୍ଥ ଆମକୁ ନିଜକୁ ନିଜେ ବହୁତ ସାବଧାନ ହେବାକୁ ପଡ଼ିବ। ମୁଁ ଏକ ରାଜଧର୍ମ ପାଳନ କରୁଛି, ମୁଁ ଭଗବଦୀୟ ଆଚରଣ, ଭଗବତ ଧାମକୁ ଯିବା ପାଇଁ ଯେଉଁ ଆଚରଣ, ମୁଁ ସେଇ ପଥରେ ଯାଉଛି। ମୁଁ ମାନବ ନୁହେଁ, ମୁଁ ମାନବୀୟ ଗୁଣ ରହିବା ପାଇଁ ଚାହୁଁନା, ମୁଁ ଅତିମାନବୀୟ ଗୁଣ ଅର୍ଜନ କରିବା ପାଇଁ ଚାହେଁ। ଗୁରୁଙ୍କର କୃପା, କୃଷ୍ଣଙ୍କର କୃପାକୁ ଆଶ୍ରିତ କରି। କୃତାଞ୍ଜଳି ପୁଟେ ବିପ୍ରାନ ଦଣ୍ଡବତ ପତିତା ଭୁବି, ଦଣ୍ଡ ଭଳି ପଡ଼ିଗଲେ ଭଗବାନଙ୍କର ପାର୍ଶ୍ୱଦ ମାନେ ବ୍ରାହ୍ମଣ ଚରଣ କମଳରେ। ବାহ, ଏ ହେଲେ ଭଗବାନଙ୍କର ଭକ୍ତ।
ଭଗବାନଙ୍କର ଭକ୍ତ ଆପଣମାନଙ୍କୁ କ'ଣ ଲାଗୁଛି? ମୋତେ ତ ଲାଗୁଛି ଭାଗବତ ପଢ଼ିଲା ପରେ ଏ ଜନ୍ମ ନାହିଁ, କେତେ ଜନ୍ମ ଲାଗିଲେ ବି କେବେ ହେଇପାରିବେନି, ପ୍ରଭୁ ପାଖକୁ ଯାଇପାରିବେନି। କେତେ ସୁଶୀଳ ଗୁଣ। ଆମର ତ ଦେହ ବହୁତ ବଡ଼ ବାଧା। ଭଗବାନଙ୍କର ଜଣେ ଭକ୍ତ ହେବାକୁ ହେଲେ ପୁରା ବଞ୍ଚି ବଞ୍ଚି ମରିଯିବାକୁ ପଡ଼ିବ। ବଞ୍ଚି ବଞ୍ଚି ଆପଣ ଭୁଲିଯିବେ ଶରୀରକୁ, ମରିବା ଅର୍ଥ ଭୁଲିଯିବେ ପୁରା ଶରୀରକୁ, ସଂସାରକୁ। ଯଦି ଗୁରୁକୃଷ୍ଣଙ୍କ କୃପା ହୁଏ, ଆତ୍ମଧର୍ମ ଜାଗ୍ରତ ହେବ। ନହେଲେ ଭଗବାନଙ୍କର ଭକ୍ତ, ଏଇଥିପାଇଁ ଭକ୍ତକୁ କାନ୍ଦିବାକୁ ପଡ଼େ। ଭକ୍ତ କାହିଁ କାନ୍ଦିବ? କାନ୍ଦି କେବେ ଗୋଟେ ଜୀବ କାନ୍ଦି ପାରିବନି ଭଗବାନଙ୍କ ପାଇଁ, ଯିଏ ପର୍ଯ୍ୟନ୍ତ ସେ ଶାସ୍ତ୍ରର ଗଭୀରତା, ଭଗବାନଙ୍କର ଔଦାର୍ଯ୍ୟତା, ଭଗବାନଙ୍କର କାରୁଣ୍ୟତା, ଭଗବାନଙ୍କର ପାଖକୁ ଯିବାର ଯେଉଁ ଯୋଗ୍ୟତାକୁ ସେ ନ ଜାଣିବ, ସେ କେବେ ଅଯୋଗ୍ୟ ସିନା ମନେ କଲେ ଜଣେ କାନ୍ଦିବ। କେମିତି ଜଣେ କାନ୍ଦିବ? ଜଣେ କାହିଁକି କାନ୍ଦିବ? ତାର କ'ଣ ଅଭାବ ଅଛି? ଖାଇବାକୁ ମିଳୁଛି, ସୁନ୍ଦର ପ୍ରସାଦ ମିଳୁଛି, ରହିବା ପାଇଁ ସବୁ ବ୍ୟବସ୍ଥା ଅଛି, କାହିଁକି ସେ କାନ୍ଦିବାକୁ ଯିବ? ତାର କ'ଣ ଅଭାବ ଅଛି? ଅଭାବ ହେଲେ ଜଣେ ବ୍ୟକ୍ତି କାନ୍ଦେ। ଅନ୍ତରେ ଯେତେବେଳେ ଏଇ ଅଭାବ ଆସିବ, ସେ କାନ୍ଦି ପାରିବ। କୃତାଞ୍ଜଳି ପୁଟେ ବିପ୍ରାନ, ଏଇ ସେଣେ ଯା ବାପା, ଯାସ କରନି, ବସ। ଦଣ୍ଡବତ ପତିତା ଭୁବି, ଦଣ୍ଡବତ ପତିତା ଭୁବି, ଦଣ୍ଡବତ, ଏକୁ ଦଣ୍ଡ କୁହାଯାଏ। ଦଣ୍ଡବତ, ଦଣ୍ଡକୁ ଛାଡ଼ିଦେଲେ ଯେମିତି ସେ ପଡ଼ିଯିବ, ସେଇଭଳି ବିନା ଆଶ୍ରୟରେ ପତିତ ହେଇଆ ଦଣ୍ଡବତ ଭୂମିରେ ପଡ଼ିଗଲେ କୃତାଞ୍ଜଳି ପୁଟରେ। ସୁଦାମା ସୁବଳ ନିତ୍ୟ ପାର୍ଷଦ ଏମାନେ ବ୍ରାହ୍ମଣ ଚରଣ କମଳରେ। କିନ୍ତୁ କାଲି ଆମେ ଶୁଣୁଥିଲେ ନା, ଯେତେବେଳେ ଭାଗବତ ଶୁଣିବେ, ବିଭିନ୍ନ ବିଭିନ୍ନ ଅଧିକାରୀମାନଙ୍କ ପାଇଁ ବିଭିନ୍ନ କଥା କୁହା, ଇଏ ସିଦ୍ଧାନ୍ତିକ କଥା ନା। କାଲି ଶୁଣୁଥିଲେ ନା, ବ୍ରାହ୍ମଣମାନେ ଯଦି ଅବୈଷ୍ଣବ ହୁଅନ୍ତି, ତାଙ୍କ ସହିତ ବାର୍ତ୍ତାଳାପ ବି କରିବେନି। କିଂ ନ ବହୁନା ଉକ୍ତେନ, ବ୍ରାହ୍ମଣ ଯଦି ଅବୈଷ୍ଣବ, ତାକୁ ସ୍ପର୍ଶ କରିବେନି, ତାଙ୍କ ସାଙ୍ଗେ ବାର୍ତ୍ତାଳାପ କରିବେନି। କିନ୍ତୁ ଇଏ ଭଗବାନଙ୍କର ପାର୍ଷଦ ମାନେ କେମିତି ଯାଇ ପ୍ରଣାମ କଲେ? ଏଣୁ ଚୈତନ୍ୟ ଭାଗବତରେ କାଲି ଶୁଣୁଥିଲେ ନା, କେବେ ସଂଳାପ କରିବେନି, କେବେ ସ୍ପର୍ଶ କରିବେନି ତାଙ୍କୁ, କାରଣ ସିଦ୍ଧାନ୍ତ ବିରୁଦ୍ଧ ହେଇଗଲା। ଆଉ ଭାଗବତରେ ପୁଣି ଭଗବାନ କହୁଛନ୍ତି, ବିପ୍ରಂ କୃତଘ୍ନସମାପି ନୈବ ଦୁହ୍ୟକ ମାମକା। ହେ ମାମକା, ପୁତ୍ର, ନୃଗ ମହାରାଜଙ୍କର ଉଦ୍ଧାର ପରେ ନିଜର ପୁତ୍ରମାନଙ୍କୁ ଦ୍ୱାରକାବାସୀମାନଙ୍କୁ ଡାକି କୃଷ୍ଣ, ବିପ୍ରମ କୃତାଘସମପି ନୈବ ଦୁହ୍ୟକ ମାମକା, ବ୍ରାହ୍ମଣ ଯଦି ପାପୀ ହୁଏ ବି କୃତାଙ୍ଗସମ, ତାକୁ କେବେ ଦ୍ରୋହ ଆଚରଣ କରିବନି। ପୁତ୍ରମାନେ କହିଲେ, ଯଦି ସେ ଆମକୁ ମାରନ୍ତି, ଘ୍ନନ୍ତି, ଯଦି ଆମକୁ ମାରି ଦିଅନ୍ତି, ତଥାପି କିଛି କହିବନି। ଶପନ୍ତମ, ଯଦି ଅଭିଶାପ ଦିଅନ୍ତି, ତଥାପି କିଛି କହିବନି, ପ୍ରଣାମ କରିବ। ଏ ସିଦ୍ଧାନ୍ତ ଦୁଇଟା ଅଲଗା ଅଲଗା ସିଦ୍ଧାନ୍ତ ହେଇଯାଉଛି ନା? ଅଲଗା ହେଲାନି? ଆଚ୍ଛା, ପ୍ରହ୍ଲାଦ କ'ଣ କହିଲେ? ବିପ୍ରାଦିଷଟ୍ ଗୁଣଯୁତ ଅରବିନ୍ଦ ନାଭಂ ପାଦାରବିନ୍ଦ ସୁପଚಂ ପାଦାରବିନ୍ଦ ବିମୁଖାତ୍ ସୁପଚಂ ବରିଷ୍ଠಂ ମନ୍ୟେ ତଦର୍ପିତ ମନୋବଚନ ହିତାର୍ଥା ପ୍ରାଣା ପୁନାତି ସକୁଲಂ ନତ ଭୂରିମାନା। କେଉଁଠି ଅଛି? ଭାଗବତଙ୍କୁ ଛାଡ଼ିକି ସଂସାର କ'ଣ ଆଶ୍ରୟ ଅଛି? ସବୁ ସିଦ୍ଧାନ୍ତ ଏଇଠି ଅଛି। ଦେଖନ୍ତୁ, ଭଗବାନ କହୁଛନ୍ତି ବ୍ରାହ୍ମଣଙ୍କୁ ପ୍ରଣାମ କରିବ। ପ୍ରହ୍ଲାଦ କହିଲେ, ନାଇଁ, ସେ ବ୍ରାହ୍ମଣ ବ୍ରାହ୍ମଣ ନୁହେଁ। ତାହେଲେ ଏ ତ ଅପରାଧ ହେଇଗଲା। ଏଠି କହୁଛନ୍ତି ବ୍ରାହ୍ମଣଙ୍କୁ ପ୍ରଣାମ କରିବ ପାପୀ ହେଲେ ବି। କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ ନାହିଁ। ବିଭିନ୍ନ ବିଭିନ୍ନ ଅଧିକାରୀମାନଙ୍କ ପାଇଁ କୁହାଯାଇଛି। ଜଣେ ଉତ୍ତମ ଅଧିକାରୀ ନିତ୍ୟ ପାର୍ଷଦ ହେଇଗଲା, ତାର ତ ଆତ୍ମଦୃଷ୍ଟି ହେଇଗଲା। ଜଣେ କନିଷ୍ଠ ଅଧିକାରୀ ସ୍ତରରେ ଅଛି, ଜଣେ ମଧ୍ୟମ ଅଧିକାରୀ ସ୍ତରରେ ଅଛି। ମଧ୍ୟମ ଅଧିକାରୀ ସ୍ତରର ଲକ୍ଷଣ ହେଲା ଉପେକ୍ଷା, କୃପା ମୈତ୍ରୀ ବାଲିଶେଷୁ କୃପା ମୈତ୍ରୀ ତଦୁପେକ୍ଷା ଯ କରୋତି ସ ମଧ୍ୟମ। ଶାସ୍ତ୍ର ସିଦ୍ଧାନ୍ତକୁ ଆପଣ ନ ଜାଣିଲେ ଏଠି କ'ଣ ଏମିତି କୁହାଗଲା, ଏଠି କ'ଣ ଏମିତି କୁହାଗଲା, ନାଇଁ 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 ନାଇଁ। ମଧ୍ୟମ ଅଧିକାରୀ ଷ୍ଟେଜକୁ ଆସିଲେ ବି ଆପଣଙ୍କୁ ଡିଷ୍ଟିଂସନ୍ କରିବାକୁ ପଡ଼ିବ, ପ୍ରଭେଦ ଦେଖିବାକୁ ପଡ଼ିବ। ଏଇଟା ମଧ୍ୟମ। ଉତ୍ତମ ଅଧିକାରୀ ହେଇଗଲେ ସର୍ବତ୍ର ଆତ୍ମପଶ୍ୟତ, ସେତେବେଳେ ତମ ସେ କାହାକୁ ବି ପ୍ରଣାମ କରିପାରିବେ, କାହାକୁ ବି ସଙ୍ଗ କରିପାରିବେ। କନିଷ୍ଠ ମଧ୍ୟମ ସବୁବେଳେ ସାବଧାନ ରହିବେ, କାହିଁକି ଏ ସଙ୍ଗ ପ୍ରଭାବରେ ତାଙ୍କର ପତନ ହେଇପାରେ। ଶାସ୍ତ୍ର ସମସ୍ତଙ୍କର କଲ୍ୟାଣ କରିବେ ନା। ଆମେ ନ ବୁଝିଲେ କିନ୍ତୁ ଭାବପ୍ରବଣ ହେବା ଆବଶ୍ୟକ ନାହିଁ। ନାଇଁ, ସିଦ୍ଧାନ୍ତ ରଖାଯିବ, ସବୁବେଳେ ସିଦ୍ଧାନ୍ତ ରଖାଯିବ। ବିପ୍ରାଦିଷଟ୍ ଗୁଣଯୁତ ଅରବିନ୍ଦ ନାଭಂ ପାଦାର ମୁଖ ବିମୁଖମ ସୁପଚମ ବରିଷ୍ଠମ।
ବ୍ରାହ୍ମଣ କୂଳରେ ଜନ୍ମ ହେଇକି ଦ୍ୱାଦଶ ଗୁଣଯୁକ୍ତ ବ୍ରାହ୍ମଣ, ଦ୍ୱିଷଟ୍ ଗୁଣମ ସ୍ୱପଚମ ବରିଷ୍ଠମ, ଜଣେ ବ୍ରାହ୍ମଣ ଅପେକ୍ଷା ସ୍ୱପଚମ ଚଣ୍ଡାଳ ବରିଷ୍ଠ। ବ୍ରାହ୍ମଣ ଅପେକ୍ଷା ଚଣ୍ଡାଳ ବରିଷ୍ଠ। କୀଦୃଶମ ଚଣ୍ଡାଳ ତଦର୍ପିତ ମନ ବଚନ ହିତାର୍ଥ ପ୍ରାଣ ପୁନାତି ସକଲମ ନତ ଭୂରିମାନ। ତାର ମନ ବଚନ କ୍ରିୟା ସବୁ କୃଷ୍ଣଙ୍କ ଚରଣରେ କମଳରେ ଅର୍ପଣ କରିଛି, ସେ ଶ୍ରେଷ୍ଠ। ସେ ବ୍ରାହ୍ମଣ ଶ୍ରେଷ୍ଠ ନୁହେଁ। ଭୂରିମାନା, ଏମାନେ ଭୂରିମାନା ଯାଜ୍ଞିକ ବ୍ରାହ୍ମଣ ମାନେ, ମୁଁ ଶ୍ରେଷ୍ଠ, ଆମେ ବ୍ରାହ୍ମଣ, ଏମାନେ କେବେ ଶ୍ରେଷ୍ଠ ନୁହନ୍ତି। ଶାସ୍ତ୍ର ଭଗବାନଙ୍କର ବାଙ୍ମୟୀ ମୂର୍ତ୍ତି, ତେନେବ ବାଙ୍ମୟୀ ମୂର୍ତ୍ତି ସାକ୍ଷାତ ବର୍ତ୍ତତେ ହରି। ଭଗବାନ ଏଇଠି ଅଛନ୍ତି, ଭଗବାନ ଶାସ୍ତ୍ରରେ ଅଛନ୍ତି, ଭାଗବତରେ ଅଛନ୍ତି, ସେ ପ୍ରକାଶ ହୁଅନ୍ତି, ସେ ବୁଝେଇ ଦିଅନ୍ତି, ଆପଣ କିଛି ଜାଣିପାରିବେନି, ସିଏ ବୁଝେଇ ଦେବେ, ସେ ଜ୍ଞାନ ଦେବେ। ସାକ୍ଷାତ ବର୍ତ୍ତତେ ହରି, ହରି ସାକ୍ଷାତ ରହିଛନ୍ତି ଶାସ୍ତ୍ରରେ। ସେଥିପାଇଁ ଶାସ୍ତ୍ର ଯାହା କହିଛନ୍ତି କେବେ ସନ୍ଦେହ କରିବେନି। ସେ ଭିନ୍ନ ଭିନ୍ନ ଅଧିକାରୀମାନଙ୍କ ପାଇଁ କହିଛନ୍ତି। କୃତାଞ୍ଜଳି ପୁଟରେ, କୃତାଞ୍ଜଳି ପୁଟା ବିପ୍ରାନ ଦଣ୍ଡବତ ପତିତା ଭୁଇ ଇତି ଭଗବତ ଆଦିଷ୍ଟା। ସନାତନ ଗୋସ୍ୱାମୀ ଲେଖିଲେ, ତଦ୍ ଆଜ୍ଞା ପାଳନସ୍ୟ ଆବଶ୍ୟକତ୍ୱାତ୍ ଇତ୍ୟର୍ଥଃ। ଭଗବାନଙ୍କର ଆଜ୍ଞାକୁ ପାଳନ କରିବା ଆବଶ୍ୟକ। ଶ୍ରୀ ବୈଷ୍ଣବ ପ୍ରବରାଣಂ ତେଷାಂ ସ୍ୱଭାବ ବିପ୍ରେଷୁ ଭକ୍ତିରସ୍ତୁ ଇତି ଏବ। ବୈଷ୍ଣବ ପ୍ରବରମାନଙ୍କର, ସଖାମାନଙ୍କର, ଏବଂ ବୈଷ୍ଣବ ପ୍ରବର ବୋଲି ସନାତନ କହୁଛନ୍ତି, ଏ ନିତ୍ୟ ପାର୍ଶ୍ୱଦ ବୈଷ୍ଣବ ପ୍ରବରମାନେ ତାଙ୍କର ଭକ୍ତିର ସ୍ୱଭାବ ଏଇଆ, ସେମାନେ ସବୁ ବ୍ରାହ୍ମଣଙ୍କୁ ସମସ୍ତଙ୍କୁ ଏଭଳି ସମ୍ମାନ ଦେବେ, ଜୀବ ମାତ୍ରକେ ସମ୍ମାନ ଦେବେ, ଜୀବ ମାତ୍ରେ ସମ୍ମାନ ଦେବେ। କୃଷ୍ଣ ଅଧିଷ୍ଠାନ, ପ୍ରତ୍ୟେକ ଜୀବ ଅନ୍ତରେ କୃଷ୍ଣ ଅଛନ୍ତି। ଏବେ ତ ଭଗବାନଙ୍କର ଉନ୍ନତ ଭକ୍ତ, ଉନ୍ନତ ଭକ୍ତ କ'ଣ କହିବା, ନିତ୍ୟ ପାର୍ଶ୍ୱଦ ଏମାନେ ଗଲେ, ପ୍ରଣାମ କଲେ କୃତାଞ୍ଜଳି ପୁଟରେ ପତିତ ହେଇକି, ଭୂମିରେ ପତିତ ହେଇକି କ'ଣ କହିଲେ ଶୁଣନ୍ତୁ। ଭଗବାନଙ୍କର ଯେଉଁମାନେ ଭକ୍ତ ସେମାନେ କେମିତି ହୁଅନ୍ତି, ସେଥିପାଇଁ କ'ଣ ଲେଖିଲେ ଭକ୍ତିବିନୋଦ ଠାକୁର? ଠାକୁର ବୈଷ୍ଣବ ଗଣ, ଠାକୁର ବୈଷ୍ଣବ ପଦ ବନୀର ସୁସମ୍ପଦ, ସୁନ ଭାଇ ହୟା କମାନ। ଠାକୁର ବୈଷ୍ଣବ ପଦ ଅବନୀର ସୁସମ୍ପଦ। ଏ ସଂସାରରେ ଯଦି ସୁସମ୍ପଦ ଥାଏ, ସେ ହେଉଛି ବୈଷ୍ଣବଙ୍କର, ଭଗବାନଙ୍କର ଭକ୍ତଙ୍କର ଚରଣ କମଳ। ଏ ଜଗତର ସତ୍ୟ କ'ଣ କିଏ ଜାଣେ? ମୋତେ ଆପଣ କହିପାରିବେ? ମୁଁ ଆଜି ପଢ଼ିଲା ବେଳେ ଭାଗବତଙ୍କର ଏକ ଉତ୍ପ୍ରେକ୍ଷା ଆସିଲା ମନରେ। କୁହନ୍ତୁ, ଏ ସଂସାରରେ ଦୟା କ'ଣ, ସତ୍ୟ କ'ଣ, ସୁଗୁଣ କ'ଣ, ଧର୍ମ କ'ଣ, ଜ୍ଞାନ କ'ଣ, କିଏ ପ୍ରକାଶ କରିଛନ୍ତି? କିଏ ପ୍ରକାଶ କରିଛନ୍ତି? କିଏ? ଭଗବାନ? ହଁ, ନାଇଁ, ଭକ୍ତ, ଭଗବାନଙ୍କର ଭକ୍ତ। ଦେଖନ୍ତୁ, ଆପଣ ଯେଉଁ ଯେଉଁ ଲୀଳାକୁ ଯାଆନ୍ତୁ, ରାମ ଲୀଳାକୁ ଯାଆନ୍ତୁ, କୃଷ୍ଣ ଲୀଳାକୁ ଯାଆନ୍ତୁ, ଯେତେ ଗୁଣ ଏ ଜଗତର ପ୍ରକଟ ହେଇଛି, କାହା ପାଇଁ ପ୍ରକଟ ହେଇଛି? ଭକ୍ତ ପାଇଁ। ଦୟାର କଥା ଆସିବ, ଭଗବାନଙ୍କର ଭକ୍ତ ଦୟା, କୃଷ୍ଣଙ୍କର ଦୟା କିଭଳି, କେମିତି ଆପଣ ଜାଣିବେ? ଭକ୍ତ ଦ୍ୱାରା ଜାଣିବେ। ଭକ୍ତ, ଏ ଭକ୍ତ ପାଇଁ ଜଗତର ସବୁ ଜଗତ ସବୁ ଲୀଳା ପ୍ରକଟ ହେଇଛି। ସେଥିପାଇଁ ପ୍ରଭୁପାଦ ଇଂଲିଶରେ ଗୋଟେ ଶବ୍ଦ ଲଗାନ୍ତି ନା, ଟ୍ରାନ୍ସପେରେଣ୍ଟ, ନାଇଁ, ଓଡ଼ିଆରେ କ'ଣ କୁହନ୍ତି? ଟ୍ରାନ୍ସପେରେଣ୍ଟ ଭାୟା ମିଡ଼ିଆ ତାକୁ କୁହନ୍ତି ପ୍ରଭୁପାଦ, ଭାୟା ମିଡ଼ିଆ। ଯେମିତି ଆପଣ ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, କେଉଁଥିରେ ଦେଖିବେ? ଆପଣଙ୍କ ମୁଖକୁ ଦେଖିବା ପାଇଁ ଚାହୁଁଛନ୍ତି, କେଉଁଥିରେ ଦେଖିବେ ଆପଣ? ଦର୍ପଣରେ। ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ କେମିତି ଦେଖିବେ? ଭକ୍ତ ମାଧ୍ୟମରେ। ଆପଣ ଦେଖିପାରିବେନି, ଭକ୍ତ ମାଧ୍ୟମରେ। ଭକ୍ତକୁ ଚିହ୍ନନ୍ତୁ, ଭକ୍ତକୁ ଜାଣନ୍ତୁ, ଭକ୍ତର ମମତା ରହୁ। ଯାହାର 100% ଭକ୍ତ ଦର୍ଶନ ହେଇଛି, 100% ଗୁରୁବାନୁଗତ ଅଛି, ଗୁରୁ ଦର୍ଶନ ହେଇଛି, ଭକ୍ତ ଦର୍ଶନ ହେଇଛି, ସେ କେବଳ କୃଷ୍ଣଙ୍କୁ ଦେଖିପାରିବେ ନା, ଆଉ କିଏ ଦେଖିପାରିବେ? ଏ ଭାଗବତ ସିଦ୍ଧାନ୍ତ ଆମର, ଏଇଟା ଭାଗବତ ଧର୍ମ। ବୈଷ୍ଣବ ମାନେ ଏ ଜଗତର ବୈଷ୍ଣବ ପ୍ରବରାଣ, ସବୁବେଳେ ନିତ୍ୟ ପାର୍ଷଦମାନଙ୍କୁ ସନାତନ ଗୋସ୍ୱାମୀ ଗୋଟେ ଶବ୍ଦ ଲଗାଉଛନ୍ତି ତାଙ୍କ ଟୀକାରେ, ବୈଷ୍ଣବ ତୋଷଣରେ ଗୋଟିଏ ଜିନିଷ ସବୁବେଳେ ଲଗାଉଛନ୍ତି, ବୈଷ୍ଣବ ପ୍ରବରାଣମ, ବୈଷ୍ଣବ ପ୍ରବରାଣମ।
ଏମାନେ ଜଗତର ସୁସମ୍ପଦ। ଏମାନଙ୍କୁ ଯେଉଁମାନେ ଉପେକ୍ଷା କରନ୍ତି, ହରିଭକ୍ତି ଏମାନଙ୍କ ପାଇଁ ସୁଦୂର। ଜଗତରେ ଆଜି ଯେତେ ପ୍ରଚାର ହେଇଛି ଭକ୍ତିରେ, ଏ ସଂସାରରେ ଯେତେ ଜୀବଙ୍କର କଲ୍ୟାଣ ହେଇଛି, ଯେତେ ସୁଗୁଣ ଆଜି ପରିପ୍ରକାଶ ହେଇଛି, କାହା ପାଇଁ? ଭକ୍ତ ପାଇଁ। ଆଜି ଆମେ ଭକ୍ତ ହେଇଛେ, କାହା ଲୀଳା ପଡ଼ୁଛେ, ତା ମାନେ ନୁହେଁ ଯେ ମୁଁ ଭଗବାନଙ୍କୁ ଉପେକ୍ଷା କରୁଛି। ଭଗବାନଙ୍କର ଯେଉଁ ଗୁଣ ଗୁଡ଼ିକ ଭକ୍ତ ମାଧ୍ୟମରେ ପ୍ରକାଶ ହେଇଛି, ସିଧାସଳଖ ଭଗବାନଙ୍କର ଗୁଣ କେବେ ପ୍ରକାଶ ହୁଏ ନା। ସେଥିପାଇଁ ଯେତେବେଳେ ଆପଣ ପଢ଼ୁଛନ୍ତି, ଧ୍ରୁବ ଚରିତ ପଢ଼ୁଛନ୍ତି, ପ୍ରହ୍ଲାଦ ଚରିତ ପଢ଼ୁଛନ୍ତି, ବିଭୀଷଣର କଥା ପଢ଼ୁଛନ୍ତି, ଦ୍ରୌପଦୀର କଥା ପଢ଼ୁଛନ୍ତି, ସେଇ ଗୁଣ ଯେତେବେଳେ ଆପଣଙ୍କୁ ଆକର୍ଷଣ କରିବ, ତାପରେ ଆପଣ ଭଗବାନ ପ୍ରତି ଆକର୍ଷଣ ହେଇପାରିବେ। ଆପଣ ପ୍ରହ୍ଲାଦଙ୍କୁ ଭଲ ନ ପାଇଲେ କେବେ ନୃସିଂହଦେବଙ୍କୁ ଭଲ ପାଇପାରିବେନି, ଜାଣିପାରିବେନି। ଆପଣ ଗୋପୀଙ୍କୁ ଭଲ ନ ପାଇଲେ କେବେ କୃଷ୍ଣଙ୍କୁ ଭଲ ପାଇପାରିବେନି। ଏ ସିଦ୍ଧାନ୍ତ। ଆପଣ ଗୁରୁଙ୍କୁ ଯଦି ଭଲ ପାଉନାହାନ୍ତି, କେବେ କୃଷ୍ଣଙ୍କୁ ଭଲ ପାଇପାରିବେନି। ଇଏ ଭାବପ୍ରବଣ ହେଇପାରେ, ଲୌକିକ ଦର୍ଶନ ହେଇପାରେ, କିନ୍ତୁ କଦାପି ଏ ଶାସ୍ତ୍ର ସିଦ୍ଧାନ୍ତ ନୁହେଁ। କେବେ ଆମେ ମାନିବା ପାଇଁ ପ୍ରସ୍ତୁତ ନାହୁଁ। ଆମେ ଆପଣଙ୍କୁ ଶହ ଶହ ପ୍ରମାଣ ଭାଗବତରେ ଦେଖେଇଦେବୁ। କୌଣସି ସିଦ୍ଧାନ୍ତକୁ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। ଏଇ ଭାଗବତର ଏଇ ସିଦ୍ଧାନ୍ତ, ଶୁଦ୍ଧ ଭକ୍ତ ବୈଷ୍ଣବ ପ୍ରବରମାନଙ୍କର ଆନୁଗତ୍ୟ, ସେମାନଙ୍କର ଦର୍ଶନ, ସେମାନଙ୍କର କୃପା, ଆଉ ସେମାନଙ୍କୁ ଠିକ୍ ଠିକ୍ 100% ଭାବରେ ଗ୍ରହଣ କରି ହୃଦୟଙ୍ଗମ ଯେଉଁମାନେ କରିଛନ୍ତି, ତାଙ୍କ କୃପାସିକ୍ତ ହେଇଛନ୍ତି, ସେମାନେ କେବଳ ଭଗବାନଙ୍କୁ ଜାଣିପାରିବେ। ବାସ୍, ଭାଗବତ କେବଳ ଏହି ପ୍ରତିଫଳନ ଆମକୁ ଦେଉଛନ୍ତି। ଦେଖ ଭକ୍ତମାନେ କିଭଳି, ଭକ୍ତଙ୍କୁ ପ୍ରାର୍ଥନା କର, ଭକ୍ତଙ୍କୁ ଚିହ୍ନ। କେମିତି କେମିତି ଯାଇ କହୁଛନ୍ତି ଶୁଣନ୍ତୁ। କ'ଣ କହିଲେ? ଚରଣ କମଳରେ ପଡ଼ିଗଲେ, କ'ଣ କହିଲେ? କେତେ ସୁନ୍ଦର ଭଗବାନଙ୍କର ଭକ୍ତମାନେ। ହେ ଭୂମି ଦେବା ଶୃଣୁତଃ କୃଷ୍ଣସ୍ୟାଦେଶକାରିଣଃ ପ୍ରାପ୍ତାନ ଜାନିତ ଭଦ୍ରମ୍ବ ଗୋପାନ୍ନ ରାମଚୋଦିତଃ। ବାহ, ହେ ଭୂମି ଦେବା, ଭଗବାନଙ୍କର ଭକ୍ତମାନେ କେତେ ମାର୍ଜିତ, ସୁଶୀଳ। ଆମେ କି ଭକ୍ତ ହବା ଯାହାର ଆତ୍ମବୋଧ ଜ୍ଞାନ, ଆତ୍ମବୋଧ ଗୋଟିଏ ନାହିଁ। ଗୋଟେ ଶବ୍ଦ ଶୁଣିଛନ୍ତି ନା, ଆତ୍ମବୋଧ? ବର୍ଣ୍ଣବୋଧ ଲେଖା ହେଇଥିଲା, ବର୍ଣ୍ଣକୁ ବୁଝିବା ପାଇଁ ବର୍ଣ୍ଣବୋଧ ଛୋଟବେଳେ। ଏ ଭକ୍ତି ଯୋଗରେ ଆତ୍ମବୋଧ, ଆତ୍ମଜ୍ଞାନ ପ୍ରଥମେ। କେତେ ଭଗବାନଙ୍କର ଭକ୍ତମାନେ କିଭଳି ଗୁଣ ସମ୍ପନ୍ନ ହେବା ଦରକାର, ଭାଗବତ କହୁଛନ୍ତି। ହେ ଭୂମି ଦେବା, ଜୀବ ଗୋସ୍ୱାମୀ କ'ଣ ଲେଖିଲେ? ହେ ଭୂମି ଦେବା ଇତି ଭକ୍ତ୍ୟା ସମ୍ବୋଧନମ ସ୍ୱଭାବେତ କୃଷ୍ଣ ପ୍ରଧାନ ଚେତସୁ ତେନ ଆହୁ। ସଖାମାନେ ସବୁ କୃଷ୍ଣ ପ୍ରଧାନ ଚିତ୍ତ ତାଙ୍କର, ତାଙ୍କ ଚିତ୍ତରେ କୃଷ୍ଣ ଅଛନ୍ତି। ଭକ୍ତିରେ ସମ୍ବୋଧନ କରୁଛନ୍ତି ବ୍ରାହ୍ମଣମାନଙ୍କୁ, ହେ ଭୂମି ଦେବା। ଏ ଭୂମିର ଦେବତା ମାନେ କିଏ? ମାନେ ହଁ, କିଏ ରାଜା ଏ ଭୂମିର? ସାଧୁମାନଙ୍କୁ ମହାରାଜ କୁହାଯାଏ ନା, ରାଜାଙ୍କୁ ରାଜା କୁହାଯାଏ, ସାଧୁମାନଙ୍କୁ ମହାରାଜ କୁହାଯାଏ। ଏଥିପାଇଁ ଏ ଭୂମିର ଦେବତା ସାଧୁମାନେ। ଅଯୋଧ୍ୟାର ରାଜା କିଏ ଥିଲେ? ରାମ, ବଶିଷ୍ଠ। ବଶିଷ୍ଠ ତତ୍ତ୍ୱତେ ବଶିଷ୍ଠ ଥିଲେ ରାଜା। ବଶିଷ୍ଠଙ୍କ ଆଦେଶରେ ଶାସନ ଚାଲିଥିଲା। ସେ ରାଜା। ସାଧୁମାନଙ୍କୁ ସେଥିପାଇଁ ମହାରାଜ ବୋଲି କୁହାଯାଏ। ଭୂମିଦେବ, ବିପ୍ରଦେବ, ଶୁଣିଛନ୍ତି ନା ଶବ୍ଦ ସବୁ? ବିପ୍ରଦେବା, ଭୂମିଦେବା, ହେ ଭୂମିଦେବା, ଭଗବାନଙ୍କର ପାର୍ଷଦ ମାନେ, ହେ ଭୂମିଦେବା ଇତି ଭକ୍ତ୍ୟା ସମ୍ବୋଧନମ ସ୍ୱଭାବତ କୃଷ୍ଣ ପ୍ରଧାନ ଚେତସୁ। ଜୀବ ଗୋସ୍ୱାମୀ ଲେଖିଲେ ବୃହତ ବୈଷ୍ଣବ ତୋଷଣୀରେ, ସେମାନେ କୃଷ୍ଣ ପ୍ରଧାନ ଚିତ ଭକ୍ତିରେ ସମ୍ବୋଧନ କରୁଛନ୍ତି। ଶୃଣୁତଃ, ଟିକେ ଶୁଣ ଆମ କଥା। ସେମାନେ ଯଜ୍ଞରେ ପୁରା ବ୍ୟସ୍ତ। ଦେଖିଛନ୍ତି ନା ଯଜ୍ଞ କାମ ଦେଖିଛନ୍ତି ଆପଣ କେତେବେଳେ? ଯଜ୍ଞ ସମୟରେ ଯେ ସେଠି କିଏ ବି ଯାଆନ୍ତୁ, କେଉଁ ବାବାଜୀ ବି ଯାଆନ୍ତୁ, ସେମାନେ ଚାହାନ୍ତି ନା କିଭଳି ବ୍ରାହ୍ମଣ ଯାହା ମାଗୁଛି ଦବା। ବ୍ରାହ୍ମଣ କହିବ ଏଟା ଆଣ, ସେଟା ଆଣ, ସେଟା ଆଣ, ସେ ଖାଲି ଦୌଡ଼ୁଥିବ। ଏଠି କିଏ ଭିକାରୀ ଆସିଲେ, କିଏ ଗରିବ, ଭଗବାନ ଯଦି ବି ଆସନ୍ତି ଲୋକ ଶୁଣିବେନି। ନନା ମାଗୁଛି ଘିଅ ଦେବାକୁ ପଡ଼ିବ, ସେ ଦୌଡ଼ା ଦୌଡ଼ି ଧୋତି ଖସି ଯାଉଥିବ, ଦୌଡ଼ୁଥିବେ କାଠ ଆଣିବା ପାଇଁ। ଆପଣ ଏତେ ନନା ମାଗିଲାଣି, ଶୀଘ୍ର ଦିଅ, ଯଜ୍ଞ ହବ, ଦିଅ ଦିଅ, ଆଣ ଆଣ।
ଏତେ ତତ୍ପରତା। ଏଥିପାଇଁ ଅଶ୍ରଦ୍ଧା ଲୋକମାନଙ୍କ ପାଇଁ ତାଙ୍କର ନାମରେ ଶ୍ରଦ୍ଧା ଆସିବନି ନା। କାହିଁକି ହରିନାମ ଶ୍ରୀଧର ସ୍ୱାମୀ ଲେଖିଲେ, ସ୍ୱାମୀପାଦଙ୍କର ନାମ ମହିମା କେବଳ ଅଜାମିଳ ଚରିତ୍ରରେ ତୃତୀୟ ଅଧ୍ୟାୟରେ ଆପଣ ଦେଖିବେ। ଏତେ ସୁନ୍ଦର କଥା ରଚନା କରିଛନ୍ତି, ଚକ୍ଷୁ ଖୋଲି ଦେଇଛନ୍ତି ଶ୍ରୀଧର ସ୍ୱାମୀ। ହରିନାମର ମହିମାକୁ ଲୁଚେଇକି ରଖାଯାଇଛି ଶାସ୍ତ୍ରରେ। ଆଉ କାହିଁକି ଯେତିକି ହରିନାମର ମହିମା କୁହାଯାଇଛି ସେତିକି ଯଥେଷ୍ଟ ନୁହେଁ, ଆହୁରି ବହୁତ ଲୁଚେଇକି ରଖାଯାଇଛି, ଶାସ୍ତ୍ର କହିନାହାନ୍ତି। କାହିଁ କହିନାହାନ୍ତି? ଚକ୍ରବାସୀ ସେଠି ଲେଖିଲେ, ଯଦି କେହି ରତ୍ନ ରଖେ, ସେ ରତ୍ନଟା କେଉଁଠି ରଖିବ? ପକେଟରେ ରଖିବ? ସେ ଲୁଚେଇକି ରଖିବ, ଗୁପ୍ତ ସିନ୍ଧୁକ ଭିତରେ ରଖିବ। ଏ ଭଗବାନଙ୍କର ନାମ ଏତେ ବଡ଼ ମହିମାମୟ, ତାକୁ ଲୁଚେଇକି ରଖାଯାଇଛି। ନାମର ମହିମା ଯେତିକି ଅଛି ସେଥିପାଇଁ ସେ ପଦେ ଲେଖିଦେଲେ, ଅନନ୍ତ କୃଷ୍ଣର ନାମ ଅନନ୍ତ ମହିମା, ନାରଦାଦି ବ୍ୟାସଦେବ ଦିତେ ନାରେ ସୀମା। ଏ ଟପମୋଷ୍ଟ ଯଦି ନାମ ତତ୍ତ୍ୱ କିଏ ସଂସାରରେ ଜାଣିଥାନ୍ତେ, ଦି ଜଣଙ୍କ ନାଁ କୁହାଗଲା, କିଏ? ନାରଦ ଆଉ ବ୍ୟାସ, ଗୁରୁ ଆଉ ଶିଷ୍ୟ ଦୁଇ ଜଣ, ସବୁ ଭଗବାନଙ୍କର ଅବତାର। ସେମାନେ ନାମର ମହିମା ବି ଜାଣନ୍ତି ନା, ଜାଣନ୍ତି ସୀମା ଜାଣନ୍ତି ନା, last end, last limit, last glory of holy name କେଉଁଠି, ଲାଷ୍ଟ ଲିମିଟ୍ ସେ ଜାଣନ୍ତି ନା, ଲୁଚେଇକି ରଖାଯାଇଛି। ସେ ଉଦାହରଣ ଦେଲେ ଚକ୍ରିପାଦ ଶ୍ରୀଧର ସ୍ୱାମୀ, ବହୁତ ଦିନ ହେଲା କହିନି ତ ମୋତେ ଭଲ ଲାଗେ ସେ ଶ୍ଲୋକକୁ, ସ୍ମରଣ ଆସିଗଲା ଆଜି। ଯେଭଳି କେହି ଯଦି ସିଂହକୁ ପାଳିକି ରଖିଛି, ନାମ କାହିଁକି ପ୍ରଚାର ହେଲାନି, କାହିଁକି ନାମର ମହିମାକୁ ଶାସ୍ତ୍ର ବ୍ୟାସଦେବ ବେଶୀ ଲେଖିଲେନି? ଏଥିପାଇଁ ସେ କହିଲେ, ଲୋକମାନେ ଯଦି ନାମ ମହିମାକୁ ଜାଣିବେ ସବୁ ଦେହ ପାଇଁ ଲଗେଇବେ। ଏତିକି ତ ଜାଣିକି ଅଡ଼ୁଆ କରୁଛନ୍ତି ଆଜ୍ଞା। ଯେଉଁମାନେ ନାମ ମହିମା ଜାଣିଛନ୍ତି, ଦୋକାନ ପୂଜା ହେବ, କହିବେ ଟିକେ ଆଜ୍ଞା ବାବା ଆସିକି ଟିକେ କୀର୍ତ୍ତନ କରିଦେବେ। ସେ ଦୋକାନ ପୂଜା କରି ଟଙ୍କା ରୋଜଗାର କରିବ, ନେଇ ନାମକୁ ବ୍ୟବହାର କରିବ, ଆସ ଟିକେ ନାମ କରିବ, ଟିକେ ନାମ ଟିକେ କରିଦେବେ ଆସିଲେ। କିନ୍ତୁ ବେପାର କରିବୁ, ନାମ କ'ଣ ଦରକାର ସେଠି? ମାନେ ଶୁଭ କର୍ମ ହେବ, ମୋର ବିକ୍ରି ହେବ। ଦେଖନ୍ତୁ, ଯେଉଁମାନେ ନାମ ମହିମା ଜାଣିଛନ୍ତି, ଯେଉଁମାନେ ଜାଣିଛନ୍ତି ତାଙ୍କର ସେ ଡାକିବେ, ଆଜ୍ଞା ଟିକେ ନାମ କୀର୍ତ୍ତନ କରିବାକୁ ଆସିବେ କି? ନାମକୁ ବ୍ୟବହାର କଲେ, ବ୍ୟବହାର କରିବେ। ସେ ଉଦାହରଣ ଦେଲେ, ଯେଭଳି ସିଂହ କିଏ ପାଳିଛି, ତା ଘରୁ କୁକୁର ପଳେଇ ଆସିଲା, ସେ ସିଂହକୁ ଖୋଲିବ, ଏଇ କୁକୁରକୁ ମାରିଲୁ, ଏ କେତେ ବଡ଼ ବନର ରାଜାକୁ ତୁ ପୋଷିକି ରଖିଛୁ କୁକୁରକୁ ମାରିବା ପାଇଁ? ଯିଏ ହରିନାମ, ଯିଏ କୃଷ୍ଣ ପ୍ରେମ ଦେବେ, ତାକୁ ତୁମେ ଅର୍ଥ ପାଇଁ ବ୍ୟବହାର କରିବ? ପ୍ରଭୁପାଦଜୀ ମହାରାଜ କୁହନ୍ତି, ମୋର ଗୁରୁଦେବ ବହୁତ କ୍ରୋଧ କରନ୍ତି ଯେତେବେଳେ ଶୁଣନ୍ତି କେହି ଧର୍ମ ନାମରେ ନାମ ଗ୍ରହଣ କରିକି ଅର୍ଥ ରୋଜଗାର କରୁଛି। ଧର୍ମ ନାମରେ ଅର୍ଥ ରୋଜଗାର କରିବା ଲୋକକୁ ମୋ ଗୁରୁଦେବ ବହୁତ ଘୃଣା କରନ୍ତି। ସିଂହ, ତୁମେ ସିଂହକୁ ରଖିକି ତୁମେ କୁକୁର ଗୋଡ଼ଉଛ, ଏ ବନର ରାଜା। ଏଥିପାଇଁ ନାମର ମହିମାକୁ ଲୁଚେଇକି ରଖି ଦିଆଯାଇଛି, ସବୁ ନାମ ମହିମାକୁ କୁହାଯାଏନି। ଆଚ୍ଛା, ଯଜ୍ଞାଦି କର୍ମକାଣ୍ଡକୁ କେତେ କାହିଁ ବିସ୍ତାର କଲେ ପ୍ରଶ୍ନ ଆସିବ। ଏ ବ୍ୟାସଦେବ ନାମ ମହିମାଟାକୁ ଲୁଚେଇ ଦେଲେ, ଯଜ୍ଞାଦି କର୍ମକାଣ୍ଡକୁ କାହିଁକି ଏତେ ବିସ୍ତାର କଲେ? ସେଠି ସେ ଲେଖିଲେ, ଏଇ ସ୍ୱାମୀପାଦ ସେଠି ଲେଖିଛନ୍ତି, ଏ ନାମ ଏତେ ମହିମାମୟ, ଇଏ ତାକୁ କ୍ଷୁଦ୍ର ବୋଲି ଭାବିବେ। ନାମଟା ହରେ କୃଷ୍ଣ ହରେ କୃଷ୍ଣ, ଏଥିରେ କ'ଣ ଅଛି? ସୁହା ସୁହା ହେଇକି 200 ମନ୍ତ୍ର ପଢ଼ି ପକାଅ, ସେ ଡାଲଡା ଘିଅ ଗୁଡ଼ାକ ଢାଳି ପକାଅ, ଦେଖିବ ସେ ଖାଲି ଆଖିରୁ ଧାର ଧାର ଲୁହ ଲୋକର ବହି ପଡ଼ୁଥିବ। ସିଏ ପାନ ଫାନ ଖାଇକି ତାର ମାଇକି ଫାଇକି ଭିଜିଯିବନି ସବୁ ସିଏ, କିନ୍ତୁ ସେ ଯେଉଁ ମନ୍ତ୍ର ପଢ଼ୁଥିବ, ଯିଏ ବସିଥିବ କର୍ତ୍ତା, ସିଏ କହିବ ଆଜି ତମ ଘର ପବିତ୍ର ହେଇଗଲା ମାନେ ଗଲା, ଆଉ ଏଠି ଆଉ କିଛି ହବନି, ଏଠି ତ ଖାଲି ଟଙ୍କା ବର୍ଷିବ ଆଉ କ'ଣ। ଆପଣ ଦେଖିବେ ପୁରା ଭକ୍ତିରେ ସେ ବସିଥିବେ, ଭକ୍ତିରେ ବସିକି ପୁରା ଆଖି ତାଙ୍କର ଛଳ ଛଳ ହେଉଥିବ। ଇଏ କ'ଣ ପଢ଼ୁଥିବ ତାକୁ ଜଣା ନାହିଁ। ସିଏ ଯେଉଁ ମନ୍ତ୍ର ପଢ଼ୁଛି ଇଏ ତା ଜୀବନରେ କେବେ ଶୁଣୁନଥିବ। ଆଉ ଇଏ ଦେଖୁଛି, ଇଏ କିଛି ତ ଜାଣିନି, ମୁଁ ଯେଉଁ ମନ୍ତ୍ର ପଢ଼ିଲେ ବି ଏଠି ଚଳିବ। ମୁଁ କେଉଁଠିକୁ ଏବେ ଯାଇଥିଲି ଗୋଟେ ପ୍ରଣାମ କରିବା ପାଇଁ, କେଉଁଠି କ'ଣ ହେଉଥିଲା ଗୋଟେ, କେଉଁଠି ମୁଁ ଯାଇଥିଲି, ହଁ, ଏ ଯେଉଁ କ୍ଷୀରଚୋରା ଗୋପୀନାଥରେ ଏ ରାମଚଣ୍ଡୀକୁ ପ୍ରଣାମ କରିବା ପାଇଁ ମୁଁ ଗଲି। ଆଉ ସେଠି ନନା ତାଙ୍କର କାହା ପାଇଁ ଯଜ୍ଞ କରୁଥିଲେ, ମୋତେ ଦେଖିଲେ ବାବାଜୀ ଆମେ ଆଇଲେ, ସଂସାର ଦାବାନଳ ନିଢ଼ ଲୋକ ଆରମ୍ଭ କରିଦେଲେ। ମୁଁ ଜାଣିଥିଲି ଆରେ ଇଏ, ଆରେ ଭାଇ ତୁମେ ବ୍ରାହ୍ମଣ ଲୋକ, ମୁଁ 10 ଟଙ୍କା ଦେବି, ବ୍ୟସ୍ତ ହୁଅନି, ତୁମେ ବ୍ରାହ୍ମଣ କର୍ମ କରୁଛ, ଠିକ୍ ଅଛି।
ସେ ଆମକୁ ଦେଖିକି ସଂସାର ଦାବାନଳ। ଆରେ ତୁମେ ଯଜ୍ଞ କରୁଛ ସେଠି। ମୁଁ ଆଉ ଭକ୍ତଙ୍କୁ କହିଲିନି, କାହିଁ ଭକ୍ତମାନେ କହିଲା ମାନେ ସେମାନେ ସବୁ ଅବମାନନା କରିକି ତାଙ୍କୁ ଲାଜ। ମୁଁ ହସିଲି, ମାନେ ଦେଖ, ଆରେ ଏଠି ଏ ମନ୍ତ୍ର ପ୍ରୟୋଗ କରାଯିବନି। ସଂସାର ଦାବାନଳ ମଙ୍ଗଳା ଆରତୀରେ, ଏଇଟା ମଙ୍ଗଳା ଆରତୀରେ ଗାଇବା ପାଇଁ କୁହାଯାଇଛି, ଅଲଗା ସମୟରେ ଗାଇପାରିବନି। ଗାଇପାରିବନି ନୁହେଁ, ଏଇଟା ବିଧି ହେଉଛି ମଙ୍ଗଳା ଆରତୀରେ ପ୍ରାତଃ ମୁହୂର୍ତ୍ତରେ ଗୁରୁଙ୍କୁ ସ୍ମରଣ କରାଯାଏ। ଅଲଗା ସମୟରେ ଯେଉଁ ଗୁରୁଙ୍କୁ ସ୍ମରଣ କରିବେ ଅଲଗା ମନ୍ତ୍ର ହେଲା ଶ୍ରୀ ଗୁରୁ ଚରଣ ପଦ୍ମ, ଗୁରୁ ବୈଷ୍ଣବ ବନ୍ଦନା। ସିଏ ଦେଖିଦେଇକି ଗାଇ ପକାଉଛନ୍ତି। ସିଏ ଯିଏ ବସିଛି ସିଏ ବି କ'ଣ ଜାଣିଛି ବନ୍ଦେ ଗୁରୁ, ସିଏ ତାର ତା ଗୁରୁଙ୍କୁ ସ୍ମରଣ କରୁଥିବ, ମୋ ଗୁରୁ କଥା କହିଲେଣି। ଆଉ ଏ କାହିଁକି କର୍ମକାଣ୍ଡକୁ ଏତେ ବିସ୍ତାର କରାଯାଇଛି? ଜୀବର ମଙ୍ଗଳ ପାଇଁ। ବ୍ୟାସଦେବ ନା ବିଷ୍ଣୁ ନା, ଜୀବମାନଙ୍କର ମହତି ଅନୁଷ୍ଠାନ ଶ୍ରଦ୍ଧା ଭବତି। ମହତ ଅନୁଷ୍ଠାନ ହେଲେ ଗୋଟେ ଜୀବର ଶ୍ରଦ୍ଧା ଅଛି, ତାର ବିଶ୍ୱାସ ନାହିଁ ନା, ମନ୍ତ୍ରଟାକୁ ସ୍ୱଳ୍ପ ବୋଲିବ। ହରେ କୃଷ୍ଣ ହରେ କୃଷ୍ଣ କହିଲେ କ'ଣ ହେବ? କିଛି ହେବନି। ମହତ ଅନୁଷ୍ଠାନ, ଆପଣ ଯଜ୍ଞମାନଙ୍କର ଯେଉଁ ପଦ୍ଧତି ସବୁ ଦିଆଯାଇଛି, ଏତେ ଏଇ କୋଣରେ ଏତେଟା ପତାକା ମରା ହେବ, ଦେଖିଛନ୍ତି ନା ନାହିଁ? ଆଜିକାଲି ସବୁ ଯଜ୍ଞ ହିସାବରେ କାମ କରାଯାଉନି, ମୁଣ୍ଡ ଖରାପ ହେଇଯିବ ଯଜ୍ଞ। ଏଇ କୋଣରେ ଅଗ୍ନି କୋଣରେ ସବଜିଆ ପତାକା, ଏଠି ନାଲି ପତାକା, ଏଠି ଏ ପତାକା, ଏଠି ଏଇ ଚାଉଳ, ଏଠି ଏଇ ରଙ୍ଗ। ତାକୁ ଆଡ଼ମ୍ବର ଜଣେ ପଶିଗଲା ମାନେ ଦେଖିଦେଲା ଯଜ୍ଞ ସ୍ତରକୁ, ତାର ମହତ୍ଵ ବୁଦ୍ଧି ଆସିଯିବ, ହଁ ଏଇଠି ତ ଭଗବାନ ଆସିଛନ୍ତି, ଆଉ ଆସିବ। ଆଉ କାହିଁକି ନା ୟାର ଶ୍ରଦ୍ଧାଟା ନାହିଁ ନା। କର୍ମକାଣ୍ଡ ଗୋଟେ ଜୀବକୁ ଶ୍ରଦ୍ଧା ଦେଉଛି, ସେଥିପାଇଁ ମନା କରାଗଲା। 10 ଅପରାଧ ଭିତରେ ଗୋଟେ ଅପରାଧ ରହିଲା। କେତେ ଆମର ସାଇନ୍ସ ବିଜ୍ଞାନଟା କେତେ ଅଛି। ବେଦ ବୈଦିକ ଶାସ୍ତ୍ରକୁ ନିନ୍ଦା କରିବ, ଆପଣ କର୍ମକାଣ୍ଡକୁ ନିନ୍ଦା କରିପାରିବେନି। ଚକ୍ରବାଦ ତାଙ୍କ ଟିକାରେ କାଟିକି ଲେଖିଦେଲେ ପୁରା, ସେ ଭକ୍ତି ଆଚାର୍ଯ୍ୟ ନା, କହିଲେ କର୍ମକାଣ୍ଡ ମହାରାଣୀଙ୍କ ଠାରୁ ଦୟା, ଭକ୍ତି ମହାରାଣୀଙ୍କ ଠାରୁ ଦୟା। କାରଣ ଭକ୍ତି ମହାରାଣୀ କେବଳ ଯୋଗ୍ୟ ବ୍ୟକ୍ତିମାନଙ୍କୁ କୃପା କରୁଛନ୍ତି, କର୍ମକାଣ୍ଡ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ କୃପା କରୁଛି। କର୍ମକାଣ୍ଡ ଯଦି ନଥାନ୍ତା ତାହେଲେ ଏ ଅଯୋଗ୍ୟ ଯେଉଁ ଲୋକମାନେ କେବେ ବିଷ୍ଣୁ ନାମ ଶୁଣିଥାନ୍ତେ କି ଆଜ୍ଞା? ଘର ପ୍ରତିଷ୍ଠା ଟିକେ କଲେ ବି, ଟିଣ ଘର ଖଣ୍ଡେ କରିଥିଲେ ବି ନନାକୁ ଡାକିବେ, ସେ ଟିକେ ବିଷ୍ଣୁ ମନ୍ତ୍ରରେ ପଡ଼ିବ, ଯାହା ଟିକେ ଶୁଣିଲେ ନା ଟିକେ। କର୍ମକାଣ୍ଡ ଦୟାମୟ, ସେଥିପାଇଁ ନିନ୍ଦା ବି କରାହବ। ଏ ସୁଶୀଳ ମାର୍ଗ, ଭକ୍ତି ମାର୍ଗ, ଏଠି ନିନ୍ଦା କାହିଁ? ନିଷ୍ଠତା ଅଛି, ନିଷ୍ଠତାରେ ନିନ୍ଦା ନାହିଁ। ଆମର ଯେଉଁ ନିଷ୍ଠ, ଭକ୍ତିରେ ନିଷ୍ଠ, ଏଠି ନିନ୍ଦା କରିଦେଲା ମାନେ ବିଷ୍ଣୁଙ୍କୁ ନିନ୍ଦା ହେଇଗଲା। ବେଦ ବିଷ୍ଣୁଙ୍କର ନିକଟରୁ ଆସିଛି। କିନ୍ତୁ ମହତି ଅନୁଷ୍ଠାନରେ ଜୀବର ସବୁବେଳେ ଶ୍ରଦ୍ଧା ଆସେ। ସେଥିପାଇଁ ବେଦରେ କର୍ମକାଣ୍ଡକୁ ବହୁତ ବଡ଼ ବଡ଼ ବିସ୍ତାର କରାଯାଇଛି, ବିସ୍ତାରରେ ସବୁ ବର୍ଣ୍ଣନା କରାଯାଇଛି। ନାମ ତ ସ୍ୱଳ୍ପ, କେବଳ ମହାମନ୍ତ୍ର ଜପ କରିବେ, ଏଠି ତ ଭାବର କଥା, ଏଟା ଭାବର କଥା, ଏ ତ କିଏ ବୁଝିବ? ଜୀବର ଶ୍ରଦ୍ଧା ଆସିବନି। ହେ ଭୂମି, ଚକ୍ରବର୍ତ୍ତୀ ଲେଖିଲେ ନା ଜୀବ ଗୋସ୍ୱାମୀଙ୍କର, ଶ୍ରୀକୃଷ୍ଣ ଭକ୍ତି କ୍ରମ ବିସ୍ମୃତ ଭନି ଆହୁ ରାମେତି। କୃଷ୍ଣ କ'ଣ କହିଥିଲେ? ମୋ ନାଁ କହିବନି, ରାମଙ୍କ ନାଁ କହିବ, ବଳରାମ। କାରଣ ମୁଁ ବୈଶ୍ୟକୁଳରେ ଜନ୍ମ ହେଇଛି ନା, ନନ୍ଦଙ୍କର ପୁଅ। ମୋତେ ସେ ଯଦି ବଳରାମଙ୍କ ନାଁ ଶୁଣି କ୍ଷତ୍ରିୟ ପୁତ୍ର ହିସାବରେ, ବସୁଦେବଙ୍କର ପୁତ୍ର ହିସାବରେ କିଛି ଦେଇପାରନ୍ତି। ଏ ବିସ୍ମରଣ ହେଇଗଲେ, ସେଥିପାଇଁ ଆଗେ କହିଦେଲେ କୃଷ୍ଣସ୍ୟ ଆଦେଶକାରିଣ, ଆମେ କୃଷ୍ଣଙ୍କର ଆଦେଶକାରିଣ। ପୁଣି ଚିନ୍ତା କଲାରେ କୃଷ୍ଣ ତ ମନା କରିଥିଲେ ବଳରାମଙ୍କ ନାଁ କହିବା ପାଇଁ। ଗୋପା ନ ରାମ ଚୋଦିତ, ଗୋପମାନଙ୍କ ସହିତ କୃଷ୍ଣ ବଳରାମ ଆମକୁ ପଠେଇଛନ୍ତି ଅନ୍ନ ଭିକ୍ଷା କରିବା ପାଇଁ। ବ୍ରାହ୍ମଣମାନଙ୍କୁ କହିଲେ, ବ୍ରାହ୍ମଣମାନେ କର୍ଣ୍ଣପାତ ବି କଲେନି, କର୍ଣ୍ଣପାତ ବି କଲେନି, ଶୁଣିଲେନି। ଭଗବାନ ପଠେଇଛନ୍ତି, ଭଗବାନ କାହିଁକି ତାଙ୍କ ପାଖକୁ ପଠେଇଲେ? ଶୁଣୁଥିଲେ ନା। ଆଉ ଭଗବାନଙ୍କର ଉଦ୍ଦେଶ୍ୟ ଥିଲା, ଯଦି ମୋର ନାମ ଶୁଣିକି ମୋ ସଖାମାନଙ୍କୁ ଦର୍ଶନ କରିକି ଏମାନେ କିଛି ସୁକୃତି ପ୍ରାପ୍ତ ହେବେ, କିଛି ଅନ୍ନ ଦେଇ ଦିଅନ୍ତି ନା, କିଛି ଭୋଜନ ଦେଇ ଦିଅନ୍ତି, ଏମାନେ ପ୍ରେମ ପାଇଯିବେ, ପ୍ରେମ ପାଇଯିବେ। ସାକ୍ଷାତ ଆଦେଶ ନା ଏଟା, ସାକ୍ଷାତ ଭଗବାନଙ୍କର ଆଦେଶ। ଯେଉଁ ଜୀବକୁ ଯେଉଁ କୃପାଟା ମିଳେ ସାକ୍ଷାତ ଆଦେଶରେ, ସେଥିପାଇଁ ଗୁରୁଙ୍କର ଆଦେଶ କୁହାଗଲା ନା, ଗୁରୁମୁଖ ପଦ୍ମ ବାକ୍ୟ, ଏଇଟା ସାକ୍ଷାତ ଆଦେଶ, କୃଷ୍ଣଙ୍କ ପାଖରୁ ଆସିଛି, ପରମାତ୍ମାଙ୍କ ପାଖରୁ ଆସିଛି। ଏଇଥିରେ ପ୍ରେମ ମିଳିବ, ଅଲଗା କେଉଁଥିରେ ମିଳିବନି। ବହୁତ ସାଧନ ଭଜନରେ ମିଳିବନି, ସାଧନ ଭଜନର ଫଳ ତୁମକୁ ମିଳିବ, କିନ୍ତୁ କୃଷ୍ଣ ମିଳିବେନି। ବି କେୟାରଫୁଲ। ତୁମେ ଯେଉଁ ସାଧନ ଭଜନ କରିବ, ସେଇ ସାଧନ ଭଜନର ଫଳ ତୁମକୁ ମିଳିବ, କିନ୍ତୁ ତୁମକୁ କୃଷ୍ଣ ମିଳିବେ କେବଳ ଗୁରୁ ବାକ୍ୟରେ। ସେଥିପାଇଁ କୁହାଗଲା ଗୁରୁମୁଖ ପଦ୍ମ ବାକ୍ୟ, ସାକ୍ଷାତ ଆଦେଶ। କାହିଁକି ଗୁରୁଙ୍କ ପାଖରୁ ଯେଉଁ ଆଦେଶଟା ଆସିଛି, ଏଟା କୃଷ୍ଣଙ୍କ ପାଖରୁ ଆସିଛି। ଗୁରୁ ବା ଭାୟା ମିଡ଼ିଆ, ଶୁଦ୍ଧ ଭକ୍ତ ଗୁରୁ ଯିଏ, ଗୁରୁ ଯେତେବେଳେ ଶାସ୍ତ୍ର ଗୁରୁ କୁହାଯାଉଛି, ସେଠି ଶୁଦ୍ଧ ଭକ୍ତଙ୍କୁ ଇଣ୍ଡିକେସନ, କେବଳ ଶୁଦ୍ଧ ଭକ୍ତଙ୍କ ପାଖରେ।
ଯାହା କୃଷ୍ଣଙ୍କ ସହିତ ଯାହାଙ୍କର କନେକ୍ସନ୍ ଅଛି, ଯାହା ଆସୁଛି ସେଟା କୃଷ୍ଣଙ୍କ ପାଖରୁ ଆସୁଛି, ସେଟା ପ୍ରତ୍ୟକ୍ଷ ଆଦେଶ। କୃଷ୍ଣଙ୍କର ଉଦ୍ଦେଶ୍ୟ ଥିଲା ଏ ବ୍ରାହ୍ମଣଙ୍କର ପତ୍ନୀମାନେ ବହୁତ ସୁଶୀଳା, ଏମାନେ ମୋତେ ପ୍ରାପ୍ତ ହେବେ, କିନ୍ତୁ ତାଙ୍କ ପତିମାନେ ଟିକେ ପ୍ରାପ୍ତ ହୁଅନ୍ତୁ। ତାଙ୍କର ମୁଁ ସଖାମାନଙ୍କୁ ପଠାଉ, ଯଦି ଦୈବାତ ମୋର ନାମରେ ମୋ ଭାଇଙ୍କର ନାମ ଶୁଣିକି ଏ କ୍ଷୁଧିତମାନଙ୍କୁ ଅନ୍ନ ଦେବା ପାଇଁ ଶ୍ରଦ୍ଧା ପ୍ରକାଶ କରି କିଛି ଦେଇଦିଅନ୍ତି, ହୁଏତ ପ୍ରେମ ପାଇଯିବେ। କିନ୍ତୁ ସେଟା ହେଲାନି। ଆମକୁ ପଠେଇଛନ୍ତି ରାମକୃଷ୍ଣ, କିଛି ଭିକ୍ଷା ଦେବେ, ଭୋଜନ ପାଇଁ କିଛି ଦେବେ। ପଚାରିଲେ ରାମକୃଷ୍ଣ କେଉଁଠି ଅଛନ୍ତି, ସେ କାହିଁକି ଆସିଲେନି, ତୁମକୁ କାହିଁକି ପଠେଇଲେ? ଆପଣ ବୁଝୁଛନ୍ତି ନା, ନଦବା ଲୋକର ବେଶୀ କଥା। ମୁଁ ଦେଖିଛି ନଦବା ଲୋକ ସେ ଦୁନିଆ ଆଡ଼ୁ କଥା ଆଣିକି, ତୁମର କ'ଣ ଅଭାବ ଅଛି, ତୁ ଟୋକା ଗୁଡ଼ାକ ହେଇଛ କାହିଁକି ବାବାଜୀ ହେଇଛ, ମୁଁ କାହିଁକି ବାବାଜୀ, ତୋ ମୁଣ୍ଡ କାହିଁକି ପିନ୍ଧିଲା, ତୁ ଦେବୁ କି ନାହିଁ କହ। ନଦବା ଲୋକ ହଜାର କଥା ପଚାରିବ, ତୁ ବାପା କେମିତି ଛାଡ଼ିକି ପଳେଇ ଆଇଲ, ସେବା କଲନି, ତ ସିଏ ବାପା ସେବା କରୁନଥିବ, ସିଏ ବାପା କିନ୍ତୁ ସିଏ ତୁମକୁ କହିବ, କାରଣ ଦବନି ବା। ନଦବା ଲୋକର ବହୁତ କଥା, ଏ ସତ୍ୟ। ଦେଖୁନାହାନ୍ତି, କୃଷ୍ଣ ବଳରାମ କାହିଁକି ଆସିଲେନି, ତୁମକୁ କାହିଁକି ପଠେଇଲେ? ସଖାମାନେ କହୁଛନ୍ତି, ସେମାନେ ସୁଶୀଳ ନା, ସଖାମାନେ କହୁଛନ୍ତି, କ'ଣ କହୁଛନ୍ତି? ଗାଶ୍ଚାରୟନ୍ତା ବିଦୂରୋଦନಂ ରାମାଚ୍ୟୁତ ଲକ୍ଷଣ ବୁଭୁକ୍ଷିଣ ବୁଭୁକ୍ଷିତୋ ତୟୋ ଦ୍ୱିଜାଓଦନମର୍ଥିନୋ ୟଦି ଶ୍ରଦ୍ଧା ଚ ବୋ ୟଚ୍ଛତ ଧର୍ମ ବିତ୍ତମା। ତଥାପି ଭଗବାନଙ୍କ ସଖାମାନେ ତାଙ୍କୁ କହୁଛନ୍ତି ଧର୍ମ ବିତ୍ତମା, ଧର୍ମବିତ୍ ମାନଙ୍କ ଭିତରେ ତୁମେ ଶ୍ରେଷ୍ଠ। ତୁମେ ଜାଣିଛ ନା ଆମେ କ୍ଷୁଧାର୍ଥୀ ଅଛୁ, କ୍ଷୁଧା ଲାଗୁଛି ଆମକୁ, କିଛି ଅନ୍ନ ଦେବେ? ପଚାରିଲେ କାହାନ୍ତି କୃଷ୍ଣ ବଳରାମ? ନା ଗାଶ୍ଚାରୟନ୍ତୁମ ଅବିଦୂରେ ଓଦନ, ଅନ୍ନ ଆମକୁ କିଛି ଦିଅ। ସେ ଅବିଦୂରେ ଅଳ୍ପ ପାଖରେ ଅଛନ୍ତି। ଖାଲି ଏତିକି ଶୁଣିଥାନ୍ତେ ସେମାନେ ଭକ୍ତ ହେଇଥାନ୍ତେ, ସେମାନେ ଯଜ୍ଞ ଛାଡ଼ିକି ଯାଇଥାନ୍ତେ ସେଠିକି। ଅବିଦୂରେ ସଖାମାନେ କହିଲେ ପାଖରେ ଅଛନ୍ତି କୃଷ୍ଣ, ସେମାନେ ଅନ୍ନ ଭିକ୍ଷା କରିଛନ୍ତି। କିଏ କିଏ ଅଛନ୍ତି? ରାମ ଅଚ୍ୟୁତ, ରାମ ଆଉ ଅଚ୍ୟୁତ, ଲକ୍ଷଣ ବୁଭୁକ୍ଷିତ, ତାଙ୍କୁ ବହୁତ କ୍ଷୁଧା ଲାଗୁଛି, ଏ ପାଖରେ ଅଛନ୍ତି। ଚକ୍ରପାତ କହିଲେ ନନୁ ତୋ ବ୍ରାହ୍ମଣ ନ ଭବତି ଇତି ବ୍ରାହ୍ମଣ ଭୋଜନାत् ପୂର୍ବಂ କଥಂ ଦାସ୍ୟାମ। ଯଦି କେହି ପ୍ରଶ୍ନ କରନ୍ତି, ଆରେ ଏମାନେ ତ ବ୍ରାହ୍ମଣ ନୁହନ୍ତି ନା, କିଏ? ସଖାମାନେ, ଏମାନେ ତ ବୈଶ୍ୟ। ବ୍ରାହ୍ମଣ ଭୋଜନ ପୂର୍ବରୁ କାହାକୁ ଦିଆଯାଏ ନା, ଜାଣିଛନ୍ତି ନା ନାଇଁ? ଗାଁରେ ଯେତେବେଳେ ବ୍ରାହ୍ମଣ ଭୋଜନ ହୁଏ, ଆଗେ କ'ଣ ନନାଙ୍କ ବସା ହବ, ସେମାନେ ସବୁ ବସିବେ, ତାଙ୍କୁ ଭୋଜନ ଦିଆହବ, ତାପରେ ମୁଣ୍ଡିଆ ମରା ହବ, ଟଙ୍କା 2 ଟଙ୍କା 5 ଟଙ୍କା ତାଙ୍କୁ ସବୁ ଦେବେ, ସିଏ ତାଙ୍କର ମୁଣ୍ଡ ଗୋଡ଼ ଯାହା ରଖିବା କଥା ସବୁ ରଖିବେ। ରଖି ସାରିଲା ପରେ ତାହା ଉଠିକି ଗଲା ପରେ ଆଉ ଯିଏ ଭୋଜନ କରିବେ। ହଁ, ପ୍ରକୃତରେ ବ୍ରାହ୍ମଣମାନେ ଏଇଭଳି ପୂଜ୍ୟ। ଯେଉଁମାନେ ବିଷ୍ଣୁ ଭକ୍ତ ସେମାନେ ଏଇଭଳି ପୂଜ୍ୟ, ସେମାନଙ୍କୁ ଭୋଜନ ଦିଆଯିବା ଦରକାର, ସେମାନଙ୍କୁ ସମ୍ମାନ ଦିଆଯିବା ଦରକାର, ଅର୍ଥ ଦିଆଯିବା ଦରକାର। ଏ ତ ପଦ୍ଧତି। ବ୍ରାହ୍ମଣ ଭୋଜନ ପୂର୍ବରୁ ଏମାନଙ୍କୁ କେମିତି ଦିଆଯିବ? ବିଧି ଧର୍ମଟାକୁ ଧରିଲେ, ବିଧି ଧର୍ମଟା ହୃଦୟରେ କଠୋରତା ତିଆରି କରେ ନା। ଜ୍ଞାନୀ କର୍ମୀ, ଜ୍ଞାନୀମାନେ, ଯୋଗୀମାନେ, ଏ କର୍ମକାଣ୍ଡୀମାନେ, ଏମାନଙ୍କ ହୃଦୟ ବହୁତ କଠୋର। ବିଧି ଧର୍ମର ପ୍ରାବଲ୍ୟରେ ତାଙ୍କ ହୃଦୟଟା ବହୁତ କଠୋର। ବ୍ରାହ୍ମଣ ଭୋଜନ କରିନେ ଆମେ ତୁମକୁ କିଭଳି ଭାବରେ ଦେବୁ? କେତେ ସୁନ୍ଦର କଥା କହୁଛନ୍ତି। ବୁଭୁକ୍ଷିତ ଅନ୍ନସ୍ୟ କ୍ଷୁଧିତ ପାତ୍ରମ ଇତି ପ୍ରମାଣମ ଜାନିତ ଇତି। ସଖାମାନେ ହାତ ଯୋଡ଼ି କହୁଛନ୍ତି ଯେ କ୍ଷୁଧିତ, ଯାହାକୁ ଅନ୍ନ ଦରକାର, ତାକୁ ସାଙ୍ଗେ ସାଙ୍ଗେ ଆପଣ ଦେଇଦେବା ଦରକାର। ଏଠି ନିୟମ କିଛି ନାହିଁ। କ୍ଷୁଧିତକୁ ଅନ୍ନ ସାଙ୍ଗେ ସାଙ୍ଗେ ଦେଇଦେବେ, ସେ କଷ୍ଟ ପାଉଛି ନା। ଆମେ ସେଇ ନ୍ୟାୟରେ ମାଗୁଛୁ। ଆମେ ବ୍ରାହ୍ମଣ ନୁହଁ, ଆମେ ବୈଶ୍ୟ, କିନ୍ତୁ ଆମେ କ୍ଷୁଧିତ ନା, ଆପଣ ଆମକୁ ଅନ୍ନ ଦେବା ଦରକାର। ତଥାପି ସେମାନେ ନୀରବ ରହିଲେ, କିଛି କହୁନାହାନ୍ତି। ଏ କେତେ ବଡ଼ ଅପରାଧ ଦେଖୁଛନ୍ତି। ଭଗବାନଙ୍କର ନାମ କହିଲା ପରେ ନୀରବ ରହୁଛନ୍ତି। ହଁ କି ନା କହିବା ଦରକାର ନା, ଆମେ ଦେବୁ ନାହୁଁ, ସେ ପଳେଇଥାନ୍ତେ। ସଖାମାନେ ବି କହିଲେ, ତୟୋ ଦ୍ୱିଜ ଓଦନମ ଅର୍ଥିନମ ଯଦି ଶ୍ରଦ୍ଧା ଚୋବା ଯଚ୍ଛତ ଧର୍ମ ବିତ୍ତମା।
ଆପଣ ଦେବେ କି ନାହିଁ କୁହନ୍ତୁ। ଯଦି ନଦେବେ ଆମେ ପଳେଇଯିବୁ। ସଖା ଆମର ବସିଛନ୍ତି ନା, ଆମେ ପଳେଇଯିବୁ। ଆମେ କୃଷ୍ଣ ମୁଖକୁ ଦର୍ଶନ କରି ଆମର କ୍ଷୁଧାକୁ ନିବୃତ୍ତ କରିବୁ। ଆପଣ ଦେବେ କି? ସଖାମାନେ କହିଲେ, ତୟୋ ଅର୍ଥିନବୋ ଯଦି ଶ୍ରଦ୍ଧା ଅସ୍ତି ତହିଁ ଯଚ୍ଛତ, ନ ଚେତ ଇତି ବ୍ରୂତ ବୟಂ ପରାବୃତ। କୁହ, ମୋତେ ଦେବ କି ନାହିଁ, ଆମେ ପଳେଇଯିବୁ ନହେଲେ। ସଖାମାନେ ସ୍ୱାଭାବିକ ଭାବରେ କଥା କହୁଥିଲେ, ମାନେ କ'ଣ କୁହାଯିବ, ତାଙ୍କର ସ୍ୱାଭାବିକ ବାଲ୍ୟ ଚାପଲରେ ଏକ ମର୍ଯ୍ୟାଦାପୂର୍ଣ୍ଣ ପ୍ରବଚନ, ପ୍ରବଚନ ତ ନାହିଁ, ଏକ ମର୍ଯ୍ୟାଦାପୂର୍ଣ୍ଣ ଯାଞ୍ଚା ମାଗିବା ମାଗୁଥିଲେ ମର୍ଯ୍ୟାଦା ଭାବରେ। ଆପଣ ମାନେ ବ୍ରାହ୍ମଣ, ଆପଣ ଦେବେ କି ନାହିଁ କୁହନ୍ତୁ, ନହେଲେ ଆମେ କୃଷ୍ଣ ପାଖକୁ ପଳେଇଯିବୁ, ଫେରିଯିବୁ। ଚକ୍ରପାତ ବହୁତ କ୍ରୋଧ କରିକି ଲେଖିଲେ, ଧର୍ମ ବିତ୍ତମା, ସେମାନେ ଧର୍ମ କ'ଣ ଧର୍ମ ସେମାନେ ଜାଣିଛନ୍ତି? ଏ ଜଗତରେ ଯେଉଁ କୃଷ୍ଣଙ୍କର ଯତ ନାମ୍ନି ଏବ ସର୍ବ ଜଗତମପି ଅତି ଦ୍ରୁତି ଭୂୟାତ ଅନୁରଜ୍ୟତି, ଯାହାଙ୍କର ନାମ ଶୁଣିଲା ମାନେ ଜଗତର ସମସ୍ତଙ୍କର ଭକ୍ତି ଉଦିତ ହୁଏ, ସେଇମାନଙ୍କର ନାମ ଶୁଣିଲା ପରେ ବି ତାଙ୍କର ଅନ୍ତରରେ କିଛି ପରିବର୍ତ୍ତନ ଆସିଲା। ପ୍ରଭୁଙ୍କର ନାମ ଏଭଳି, ଆପଣ ଦେଖନ୍ତୁ ବି, କେଉଁଠିକି ଯାଆନ୍ତୁ, ନାମ କୀର୍ତ୍ତନ କରନ୍ତୁ, ଲୋକ କେବେ ବି ଯେତେ କଠୋର ହୃଦୟ ଲୋକ ହେଇଥାଉ, ସେ ଶୁଣିବ ନା ଶୁଣିବ। ନାମର ବହୁତ ବଡ଼ ମହିମା ଅଛନ୍ତି। କଥା ପ୍ରବଚନ ଶୁଣିବେନି, କାରଣ ପ୍ରବଚନ କଥା କହିଲା ମାନେ ସେଠି ଖାଇବା ପିଇବା କଥା ଆସିବ ଆଗେ, ଆମିଷ ଖାଇବନି। ସେ ବାବାଜୀଙ୍କ ପ୍ରବଚନକୁ ବେଶୀ ଡରିବାର କାରଣ, ଆଗେ ବାବାଜୀ କହିବେ ତ ପାପ ଛାଡ଼, ପାନ ଖାଇବନି, ଆମିଷ ଖାଇ, ସେଇଟା ତ ଅଡ଼ୁଆ। ଆଉ ପ୍ରବଚନକୁ ଲୋକ ସେଥିପାଇଁ ଫିଲୋସଫି ଆଗେ କହିବେ ନାହିଁ। ଆଉ ନାମର ଏତେ ଶକ୍ତି ରହିଛି ପ୍ରକୃତରେ। ଆଜି ବି ଆପଣ ଯାଆନ୍ତୁ, ଆଉ ଆପଣ ବିଦେଶ ଗଲେ ଦେଖିବେ, ଭାରତରେ, ଭାରତ ଭୂମିରେ ନାମର ମହିମାକୁ ବିଦେଶରେ ଭକ୍ତମାନେ ଯେତେବେଳେ ଯେଉଁଠି କୀର୍ତ୍ତନ କରିବେ। ସୁରିନାମକୁ ଯାଇଥିଲି, ସୁରିନାମରେ ମୋତେ ବିଦେଶରେ କୀର୍ତ୍ତନ ବହୁତ ଭଲ ଲାଗେ, କାହିଁକି ପ୍ରଭୁପାଦଙ୍କ କଥା ମନେ ପଡ଼େ। ମୁଁ ସବୁବେଳେ କୁହେ କୀର୍ତ୍ତନ ପ୍ରୋଗ୍ରାମ କର, ପ୍ରବଚନ ତ ମୁଁ ସବୁବେଳେ ଦେଉଛି, ମୁଁ ଚାଲ କୀର୍ତ୍ତନ ଟିକେ ଯିବା। ସେମାନେ ଡାକିଲେ, ଆଜ୍ଞା ସେଠି ତ ଯେଉଁଠି ଯେଉଁଠି ପାରେ ସେଇଠି କୀର୍ତ୍ତନ କରିପାରିବେନି ଆପଣ। ଏମିତି ଯେ ଆପଣ ଆମର ଏଇ ଢୋଲ କରତାଳ ଧରିକି ବାହାରି ପଡ଼ୁଛି, ଯୁଆଡ଼େ ପାରେ ସେଇଠି ବୁଲି ଯାଉଛି, ସେଠି ସେମିତି ନାହିଁ। ଆଲୋକ ପୋଲିସ ସାଙ୍ଗେ ସାଙ୍ଗେ ଧରି ପକେଇବ। ଦୋକାନ ଯେଉଁ ଷ୍ଟ୍ରିଟ୍ ଗୁଡ଼ାକ ଅଛି, ତାଙ୍କ ଦୋକାନରେ ଗୋଟେ ସାଇଡ଼୍ ବନ୍ଦ ଥାଏ, ସେଠି ଭିକାରୀମାନେ ସବୁ ବସିଥିବେ, ଯେଉଁମାନେ ମାଗିବା ଲୋକ ଭିକାରୀ, ତାଙ୍କୁ ଷ୍ଟ୍ରିଟ୍ ବେଗର କୁହାଯାଏ। ସେମାନେ ଗୀତ ଫୀତ ଗାଉଥିବେ, ତାଙ୍କ ଟୋପିଟାକୁ ରଖିଦେଇଥିବେ, ଯିଏ ଆସିବ ତାର ଟଙ୍କାଟେ ଦେଇ। ସେ ମାଗାମାଗି କାହାକୁ କରିବେ, ମାଗିବାଟା ତାଙ୍କ ଦେଶର ଭାରି ଖରାପ। ଆମର ଭକ୍ତମାନେ ଗଲେ, କହିଲେ ମହାରାଜ ଏଠି ବସନ୍ତୁ, ତାଙ୍କ ଉତ୍ତରୀ ଖଣ୍ଡେ ପାରିଦେଲେ, ମୁଁ ବସିଲି। ସେ ଗୋଟେ ଲୋକ ଯାଉଛନ୍ତି ଆସୁଛନ୍ତି ଯାଉଛନ୍ତି, ଆପଣ କୀର୍ତ୍ତନ କରିବେ, ନାଚି କୀର୍ତ୍ତନ କରିବେ, ସେମାନେ ଚାହିଁବେ, ଦେଖିବେ ଏ ଭକ୍ତମାନେ କେତେ ଜଣ ଆସିବେ, ଟଙ୍କା ପକେଇ ଦେଇକି ପଳେଇବେ। ଭକ୍ତମାନେ ଆମର ପ୍ରସାଦ ଦେଉଥିବେ, କେତେ ଜଣ ନିଅନ୍ତି, କେତେ ଜଣ ଖାଲି ପଳାନ୍ତି, କେତେ ଜଣ ମନା କରନ୍ତି, କିନ୍ତୁ ପ୍ରାୟ ଲୋକ ଦେଖିବେ, ମୁଁ ଦେଖେ ସେମାନେ ସମସ୍ତେ ଠିଆ ହେବେ ଆଗେ, ହେ ଦେଖିବେ ଏମାନେ କ'ଣ କରୁଛନ୍ତି। ଜଣେ ଭକ୍ତ ଯାଇଥିଲା ଆମ ସାଙ୍ଗରେ ଫ୍ରାନ୍ସରେ ଗୋଟେ ସହର ଅଛି, ସେ ସହର ନାଁ ହେଉଛି କ'ଣ, ଟୁର୍ ସିଟି, ବହୁତ ଫାର୍ଷ୍ଟ କ୍ଲାସ୍ ସିଟି, ପୁରା ନିଟ୍ ଆଣ୍ଡ କ୍ଲିନ୍। ସେ ସିଟିରେ କୀର୍ତ୍ତନ କରିବା ପାଇଁ ସେ ମଦ ଦୋକାନକୁ ବସିଯିବେ। ସେ ଭକ୍ତର ଏତେ ବଡ଼ କ୍ୱାଲିଟି ରହିଛି, ସେ ଲଣ୍ଡନର ଭକ୍ତ, ତାଙ୍କର ଏତେ ବଡ଼ କ୍ୱାଲିଟି ରହିଛି, ସେ ପୁରା ଲଣ୍ଡନରେ ଫେମସ୍। ସେ ଯେକୌଣସି ଲୋକକୁ ଯାଇକି ହାତ ଧରି ଧରି ନେବେ, ନଚେଇ ଦେବେ, ଭାରି ଫ୍ରେଣ୍ଡସିପ୍ ନେଚରରେ। ସେ ମଦ ଦୋକାନରେ ମଦ ପିଉଥିବା ଲୋକକୁ ଯାଇକି ହ୍ୟାଣ୍ଡସେକ୍ କରିଦେବେ। ମୁଁ ଦେଖିକି ଆଶ୍ଚର୍ଯ୍ୟ ହୁଏ, ସେ ଲୋକ କିଛି କୁହନ୍ତିନି। ଯୁବକମାନଙ୍କୁ ଧରି ନେବେ, ତାଙ୍କ ଦେଶରେ ଏମିତି ହାତ ବାଡ଼େଇ ଦେବେ, ସେ ହାତ ଉଠେଇବେ, ଏମିତି ହାତକୁ ଏମିତି ମାରିଦେବେ, ସେ ସମସ୍ତେ ସେ ମୁଁ ଡରିଯାଏ, ଆରେ ଇଏ ଲୋକ କେମିତି ଭକ୍ତ ଏମିତି କରୁଛି, ତାଙ୍କୁ ଧରିକି ନଚେଇ ଦିଅନ୍ତି। ଆଉ ମୁଁ ଦେଖିଛି 90% ମୁଁ ଖାଲି ମାର୍କ କରେ, ଲୋକମାନେ ଖୁସି ହୁଅନ୍ତି ନାମ ଶୁଣିକି। ହରେ କୃଷ୍ଣ ବିଦେଶରେ ବହୁତ ଫେମସ୍, ଇଣ୍ଡିଆରେ ତ ଫେମସ୍ ନାହିଁ। ଇସ୍କନ ଭକ୍ତ ଏତିକି ଜାଣିଛନ୍ତି, ହରେ କୃଷ୍ଣ ଭକ୍ତ କହିପାରୁନାହାନ୍ତି, ନାମ କହିପାରିବେନି ନା। ବିଦେଶରେ ହରେ କୃଷ୍ଣ ଡିଭୋଟିସ୍ ସେ ଭଲ ଭାବେ, ଆପଣ ଯେଉଁଠି ବି ପ୍ରୋବ୍ଲେମ୍ ପଡ଼େ ଖାଲି କହିଦେବେ I am Hare Krishna devotees, oh you are Hare Krishna devotees, ଜାଣିଦେବେ। ସେ ସମସ୍ତେ ଜାଣନ୍ତି। ପାର୍କ, ରେଲୱେ ଷ୍ଟେସନ, ଏୟାରପୋର୍ଟ, ଯୁଆଡ଼େ ଯିବେ ହରେ କୃଷ୍ଣ ଡିଭୋଟିସ୍। ନାମର ମହିମା ଜଣେ ସାଧୁ ପ୍ରକାଶ କରିଦେଇକି ଯାଇଛନ୍ତି ପ୍ରଭୁପାଦ। ନାମ ପ୍ରକାଶ କିଏ ଜଗତରେ କିଏ ପ୍ରକାଶ କରିବ ଭଗବାନଙ୍କୁ, ଭଗବାନଙ୍କର ନାମକୁ, ବିଗ୍ରହଙ୍କୁ, ଭାଗବତଙ୍କୁ ସାଧୁ ପ୍ରକାଶ କରିବ। ନାମର ବହୁତ ବଡ଼ ମହିମା। ତୁମେ ବ୍ରାହ୍ମଣ, ଚକ୍ରପାତ କହୁଛି, ତୁମେ ବ୍ରାହ୍ମଣ ଯାହାଙ୍କ ନାମ ଶ୍ରବଣ କଲେ ଜଗତରେ ସମସ୍ତେ ଅନୁବ୍ରଜ୍ୟତି, ଅନୁରଜ୍ୟତି, ତାଙ୍କ ହୃଦୟରେ ଭାବ ଆସେ। ତୁମେ ତାଙ୍କ ସେଇ କୃଷ୍ଣ ବଳରାମଙ୍କର ନାମ ଶୁଣିଲା ପରେ ବି ବୁଭୁକ୍ଷିତ ଅଛନ୍ତି, ତୁମେ ତାଙ୍କୁ ଅନ୍ନ ଦଉନ, ହଁ କି ନା କହୁନ, ତୁମେ କି ପ୍ରକାର ଦ୍ୱିଜ? ଭଗବାନଙ୍କ ନାମରେ ଏଭଳି ଶକ୍ତି ରହିଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଭଗବାନଙ୍କର ନାମ ପ୍ରତି ଶ୍ରଦ୍ଧା ଆସୁନି ମାନେ ଇଏ ଅପରାଧର ଫଳ, ନାମ ଅପରାଧର ଫଳ, ବୈଷ୍ଣବ ଅପରାଧର ଫଳ। ହରି ଗୁରୁ ବୈଷ୍ଣବଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ କାହିଁକି ଆସୁନି? ଏହାର ବହୁ କାରଣ ଅଛି। ଗୋଟିଏ କାରଣ ହେଲା, ପୂର୍ବର ଯେଉଁମାନଙ୍କର ସୁକୃତି ବଳବାନ ନୁହେଁ, ସେମାନେ ହରିଗୁରୁ ବୈଷ୍ଣବଙ୍କର ବାକ୍ୟରେ ଦୃଢ଼ ବିଶ୍ୱାସ ସ୍ଥାପନ କରିପାରିବେ ନାହିଁ। ଦ୍ୱିତୀୟ ହେଲା ଦ୍ୱିତୀୟ ହେଲା ଯେଉଁମାନେ ହରିଗୁରୁ ସେବାଶ୍ରିତ ହେଇଛନ୍ତି, ଭଗବାନଙ୍କର ସେବାରେ ଆଶ୍ରିତ ହେଇଛନ୍ତି, ସେବା ଧର୍ମକୁ ନିଜର କରିନାହାନ୍ତି, ଲୌକିକ ଧର୍ମବତ ସେମାନେ ଆଚରଣ କରୁଛନ୍ତି, ସେମାନଙ୍କର ସେବା ଅପରାଧଟା ହେଉଛି, ତାଙ୍କର ବି ଶ୍ରଦ୍ଧା ଆସିବନି, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆସିବନି, ଅପରାଧ ହେଇଯାଉଛି ନା। ଆଉ ଗୋଟେ ହେଲା ଦୁଃସଙ୍ଗ, ଯେଉଁମାନେ କୁସଙ୍ଗ କରୁଛନ୍ତି, ମାୟାବାଦୀଙ୍କର ସଙ୍ଗ, ସିଦ୍ଧାନ୍ତ ବିରୋଧୀ, ଯେଉଁମାନେ ସିଦ୍ଧାନ୍ତର ସବୁ ବିରୁଦ୍ଧ ଅଛନ୍ତି, ସହଜିଆମାନଙ୍କର ସଙ୍ଗ କରୁଛନ୍ତି, ସେମାନଙ୍କର ବି ସାଧୁଗୁରୁଙ୍କ ଉପରେ ବିଶ୍ୱାସ ଆସିବ। ଆପଣଙ୍କୁ ବା ଗୋଟେ ସୁନ୍ଦର ଫଳକୁ ଗୋଟେ କୀଟ ଖାଇଦେଲେ କ'ଣ ହେବ ଦେଖିଛନ୍ତି ନା? ଗୋଟେ ଫଳଟା ପୁରା ଉପର ରୂପଟା ଠିକ୍ ଦେଖାହେଉଥିବ, ଉପର ରୂପଟା ପୁରା ସୁନ୍ଦର ଥିବ, ସରୁ କୀଟଟି ବହୁତ ଛୋଟ, ସେ ଯାଇ ଫଳର ସାର ଖାଇ ଦେଇଥିବ। ଆପଣ ଚୋବେଇଲା ବେଳକୁ ଖାଲି କିଛି ଲାଗିବନି, ଆଉ ଭିତରେ ତ ସବୁ ଖାଇ ଦେଇଥିବ ସାରକୁ। ଆଉ ଜୀବନରେ ହରି ଗୁରୁଙ୍କ ପ୍ରତି, ଗୁରୁଦେବଙ୍କ ପ୍ରତି, ବୈଷ୍ଣବଙ୍କ ପ୍ରତି ଯେଉଁ ଶ୍ରଦ୍ଧା ବିଶ୍ୱାସ ଯଦି ଯାହାର ନାହିଁ, ତାର ଶରୀରକୁ କୀଟ ଖାଇ ଦେଇଛି, ତାର ସାର କିଛି ନାହିଁ, ଖାଲି ଦେଖିବା ପାଇଁ ବୈଷ୍ଣବ, କୀଟ ଖାଇଦେଲା। ହରିଗୁରୁଙ୍କ ପ୍ରତି ବିଶ୍ୱାସ ନାହିଁ, ଆଉ ପତନ ତାର ଯେକୌଣସି ସମୟରେ ହେଇଯିବ। ଇଏ ପ୍ରାକ୍ତନ ଅପରାଧ, ଏଇ ଜନ୍ମର ଅପରାଧ ସେ କରିଦେଲା। ବିଶ୍ୱାସ ଦିନେ ଦିନ ପ୍ରତିଦିନରେ, ପ୍ରତି କ'ଣ କୁହାଯିବ ମାଳାରେ, ନାମରେ, ନାମ ପ୍ରତି, ଗୁରୁଙ୍କ ପ୍ରତି, ବୈଷ୍ଣବ ପ୍ରତି, ଭାଗବତ ପ୍ରତି ବିଶ୍ୱାସ ବଢ଼ିବା ଦରକାର। ଏ ନାମ ଧର୍ମ ନା, ଭକ୍ତି ଧର୍ମ ନା। ଆମର ଉଦାସୀନ ମନୋଭାବ ରହୁଛି, ଅବିଶ୍ୱାସ ମନୋଭାବ ଆସୁଛି, କାପଟ୍ୟତା ଆସୁଛି, ଅନ୍ୟର ଦୋଷ ଦର୍ଶନ, ତା ଅର୍ଥ ଆମେ ହରିଙ୍କର ଶରଣାଗତ ହେଇନେ, ଠିକ୍ସେ ଭଜନ କରୁନେ, ଏ ତାର ସଂକେତ। ତୁମକୁ କୀଟ ଖାଇସାରିଲାଣି, ତାଙ୍କୁ କୀଟ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କିଏ କହିଲା ଏଠି ବସିବା ନେଇକି ଚାଲେ ଚକଲାଟା କିରେ ତିଳକ ମାରିକି ଏଠି ତାକୁ ଉଠେଇ ଦେ ସେଠି, ଯା ସେ ଚେୟାର କାଢ଼ି ଆଣ ଚକଲା। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଜୀ ମହାରାଜ ଗୋଟେ ସୁନ୍ଦର କଥା କୁହନ୍ତି। ତାଙ୍କୁ ଥରେ ପ୍ରଶ୍ନ କରାଗଲା, ତ ପ୍ରଶ୍ନ କଲେ, ଆପଣଙ୍କ ମଠରେ ଏତେ ଭକ୍ତମାନେ ରହୁଛନ୍ତି, ଏ ଭକ୍ତମାନେ କାହିଁକି ଭକ୍ତି ତ କରୁନାହାନ୍ତି, ଏମାନଙ୍କର କିଛି ଜୀବନରେ ପରିବର୍ତ୍ତନ ହେଉନି, ଖାଲି ମଠରେ ପଡ଼ିକି ରହିଛନ୍ତି। ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଲେ, ଏମାନଙ୍କୁ ଯଦି ମୁଁ ମଠରୁ ବାହାର କରିଦେବି, ଆମକୁ କିଏ ଆଶ୍ରୟ ଦେବ? କିଏ ଏମାନଙ୍କୁ ଆଶ୍ରୟ ଦେବ ଜଗତରେ? ଏମାନେ ଜଗତରେ କେଉଁଠି ଆଶ୍ରୟ ପାଇବେନି, ସେଥିପାଇଁ ମୁଁ ଏମାନଙ୍କୁ ରଖିଛି। ଯଦି ଏଠି ତାଙ୍କର କଲ୍ୟାଣ ନେବ, ଆଉ କେଉଁଠି କଲ୍ୟାଣ ହେବ ଏମାନଙ୍କର? ସାମାଜିକ ସ୍ଥିତିରେ ମାନେ ଚଳିପାରିବେନି। ଭକ୍ତିନାଥ ଠାକୁର ଏଇ କଥା କହିଛନ୍ତି। ଆଉ ଥରେ ତାଙ୍କୁ ଆନନ୍ଦ ବଜାର ପତ୍ରିକାରେ ଏଡିଟର ପଚାରିଲା ଆଉ ଥରେ, ଆଚ୍ଛା ଏମାନେ ରହିଛନ୍ତି କିନ୍ତୁ ଆଙ୍କର ତ ମନରେ ହରିଭକ୍ତି ନାହିଁ, ସ୍ପୃହା ନାହିଁ। ଭକ୍ତିନାଥ ସରସ୍ୱତୀ ଠାକୁର ସେ କୀଟ କଥା କହିଲେ, ସ୍ୱସୁଖ ବାସନା ରୂପକ କୀଟ ଏମାନଙ୍କୁ ଦଂଶନ କରିଛି। ନିଜ ମୁଁ ସୁଖରେ ରହିବି, ଏଇ କୀଟଟା ତାଙ୍କୁ ଦଂଶନ କରିଦେଇ, ତାଙ୍କ ହୃଦୟ ଭିତରେ ଏ କୀଟ ଅଛି, ସେଥିପାଇଁ ସେମାନେ ଆଉ ଶ୍ରଦ୍ଧା ବିଶ୍ୱାସ ହରେଇ ସାରିଲେ। କିଏ ବି ଭକ୍ତ ହଉ, ତାର ସ୍ୱସୁଖ ବାସନା ରହିଲା ମାନେ ଏ କୀଟ ଭଳିଆ ଆପଣ ଖାଇଦେଲା, ଆଉ ତ ବିଶ୍ୱାସ ଆସିବନି। ଆଉ ଭଗବାନଙ୍କ ନାମ ପ୍ରତି, ଗୁରୁଙ୍କ ପ୍ରତି, ହରିଙ୍କ ପ୍ରତି କିଛି ବିଶ୍ୱାସ ସବୁ ଲାଗିବନି। ଖାଲି ଆପଣ ସବୁ କରୁଥିବେ ମେକାନିକାଲି, ଯନ୍ତ୍ରବତ, କିଛି ବିଶ୍ୱାସ ଆଉ ଆସିବନି। ଏଇଟା ହେଇଯିବ ତାଙ୍କର। ସାଧୁ କୃପା ନାହିଁ ଆଜ୍ଞା, ବିଶ୍ୱାସ କଲେନି, ଆଉ ହଁ କହୁନାହାନ୍ତି କି ନା କହୁନାହାନ୍ତି।
ସଖାମାନେ ଗୋଟେ ଚିନ୍ତା କଲେ କିଛି ସମୟ, ଏ କ'ଣ ହଁ କହୁନାହାନ୍ତି କି ନା କହୁନାହାନ୍ତି, କିଛି କହିବା ଦରକାର ନା। କିଛି ସମୟ ଠିଆ ହେଲେ, ଯେତେବେଳେ କିଛି ନ କହିଲେ ସଖାମାନେ ନିଜେ କହିଲେ, ଓ ଆପଣ କାହିଁକି ଅନ୍ନ ଦେଉନାହାନ୍ତି? ଓ ଯଜ୍ଞର ଯେଉଁମାନେ ଯଜ୍ଞ କରନ୍ତି ତାଙ୍କର ଅନ୍ନ ଭୋଜନ କରିବା ଉଚିତ ନାହିଁ। ଦୀକ୍ଷାୟାମ ପଶୁ ସଂସ୍ଥାୟାମ ଶ୍ରୋତାମଣ୍ୟାଶ୍ଚ ସପ୍ତମଃ ଅନ୍ୟତ୍ର ଦୀକ୍ଷିତସ୍ୟାପି ନାମ ସ୍ନାନ୍ତ ହି ଜୁଷ୍ୟତି। ଇଏ ଯଜ୍ଞ ବିଷୟରେ ତ ଆମର କିଛି ଜ୍ଞାନ ନାହିଁ, ଆମେ କ'ଣ କହିବା? ସେ ପଢ଼ାପଢ଼ି ଆମେ କରୁଛୁ ଟିକାର, କିନ୍ତୁ ସେଟା କିଛି ବୁଝିନୁ, ତାକୁ କହିପାରିବୁନି ବିଶେଷ। ଶ୍ରୋତ୍ୟାମଣି ନାମକ ଏକ ଯଜ୍ଞ ଅଛି। ସେଇ ଯଜ୍ଞ ବ୍ୟତୀତ ଅଲଗା ସବୁ ଯଜ୍ଞରେ ଯଜ୍ଞ ଆରମ୍ଭରେ ଦୀକ୍ଷା ଆପଣ ଦେଖିଛନ୍ତି ନା, ସଂକଳ୍ପ କରାଯାଏ। ଏ ସଂକଳ୍ପ କରେ, ଜଳ ଧରିବ, ଏଇଟା ମନ୍ତ୍ର ପଢ଼ିବ, ତୁ ସଂକଳ୍ପ କଲୁ, ସଂକଳ୍ପ କରି ଶେଷରେ ପଶୁକୁ ବଳି ଦେବା ପର୍ଯ୍ୟନ୍ତ, ଯଜ୍ଞ ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ପଶୁ ତାର ଅନ୍ନ କେବେ ଭୁଞ୍ଜନ, ତା ଅନ୍ନ କେବେ ଖାଇବନି। ସଖାମାନେ ଭାବୁଛନ୍ତି ଏମାନେ ତ କିଛି କହୁନାହାନ୍ତି, ହଁ କହୁନାହାନ୍ତି, ନା କହୁନାହାନ୍ତି, ଓ ଏମାନେ ଭାବୁଛନ୍ତି କି ଦୀକ୍ଷିତ ହେଇଛନ୍ତି, ଆମମାନଙ୍କ ଅନ୍ନ ମୁଁ ଭୋଜନ କରିବୁ ନାହୁଁ। ଏମାନେ ଜାଣନ୍ତି ଅନ୍ୟତ୍ର ଦୀକ୍ଷିତସ୍ୟାପି ନାସ୍ନାତି ହି ଦୁଷ୍ୟତି, ଅନ୍ନ ଖାଇହେବ। ଆପଣ ତ ଏଇଟା ଶ୍ରୋତାମଣି ଯଜ୍ଞ, ଶ୍ରୋତ୍ରମଣି ଯଜ୍ଞ ନୁହେଁ, ଆମେ ଖାଇପାରିବୁ ଅନ୍ନ। ଆପଣ ଅନ୍ନ ଦେଲେ ଆମେ ଭୋଜନ କରିପାରିବୁ, ବ୍ରାହ୍ମଣ ଅନ୍ନ ଦେଲେ ଏଠି ଭୋଜନ କରିହେବ, ଏ ଯଜ୍ଞର ନିୟମ ରହିଛି। ସଖାମାନେ ସବୁ ଦୃଷ୍ଟିରୁ ଚାହିଁଲେ, ସଖାମାନଙ୍କର ମନ ଶୁଖିଗଲା କାହିଁକି ଆପଣ ଜାଣିଛନ୍ତି? ଲୋକ କୁହନ୍ତିନି ତ ମୁହଁଟା ଶୁଖିଯାଇଛି କାହିଁକି ରେ, ଟଙ୍କା ମାଗିବାକୁ ଯାଇଥିବେ ସେ ମନା କରିଦେବ। ଓଡ଼ିଆରେ ଛୋଟ ପିଲାବେଳେ କୁହନ୍ତି, ତୁ ଖଟା ଖାଇଲା ଭଳିଆ କାହିଁକି ମୁହଁଟା କରୁଛୁ? ଆମ ଛୋଟ ପିଲାବେଳେ ସବୁ ମନେ ପଡ଼ୁଛି, ଏବେ ମନେ ପଡ଼ିଲା ମୋର, ମୁହଁଟା ଖଟା ଖାଇଲା ଭଳିଆ କାହିଁକି କରୁଛୁ, ଶୁଖିଯାଇଛି ମୁହଁଟା। ସଖାମାନଙ୍କର ଗଲାବେଳେ ଯେତେବେଳେ ଯଜ୍ଞକୁ ଦେଖିଦେଲେ ତାଙ୍କର ଚକ୍ଷୁ ଝଲସି ପଡ଼ିଲା, ଯାହା ହଉ ଏତେ ବଡ଼ ଯଜ୍ଞ ଯିଏ ଆଡ଼ମ୍ବରରେ କରୁଛନ୍ତି, କେତେ ପାୟସ ଅନ୍ନ ମିଷ୍ଟାନ୍ନ ସବୁ ମିଳିବ। ଆଉ ଯଜ୍ଞସ୍ଥଳକୁ ଦେଖି ବହୁତ ବଡ଼ ଆଶା କରୁଥିଲେ, କିନ୍ତୁ ଯେତେବେଳେ ହଁ କି ନା କିଛି କହିଲେନି, ତାଙ୍କ ମୁଖ ପୁରା ଶୁଖିଗଲା। ଏବଂ ମୁଖ ଶୁଖିଯିବାର କାରଣ ସେ କୃଷ୍ଣଙ୍କୁ ଚିନ୍ତା, ସଖାକୁ ଯାଇ କ'ଣ କହିବୁ, ଆମକୁ ଏତିକି କ୍ଷୁଧା ଲାଗୁଛି, ସଖା କେତେ ପ୍ରତୀକ୍ଷାରେ ଥିବେ ବ୍ରାହ୍ମଣମାନଙ୍କର, ସିଏ କ'ଣ ଜାଣିଥିଲେ ଅଭକ୍ତ ବୋଲି, ଭକ୍ତ ପାଖକୁ ପଠେଇଛନ୍ତି। ସଖାମାନେ ଭାବୁଛନ୍ତି କୃଷ୍ଣ ଭକ୍ତ ପାଖକୁ ପଠେଇଛନ୍ତି, ଇଏ ଭକ୍ତ ମନା କରିଦେଲେ, କୃଷ୍ଣକୁ ଯାଇ କ'ଣ କହିବୁ, କାହ୍ନାକୁ କେତେ କଷ୍ଟ ହବ, ତାଙ୍କ ମୁଖ ପୁରା ଶୁଖି ଯାଇଛି, କାହିଁକି ମାନିଲେନି? ଏ ହେଲେ ଅଭିମାନ। ଜୀବନର ସମସ୍ତ ସାଧନ ଭଜନକୁ ଇଏ ନଷ୍ଟ କରିଦିଅନ୍ତି। ଏ ଦୁଇଟା ଚୈତନ୍ୟ ମହାପ୍ରଭୁ ଆଜି ସମ୍ପୂର୍ଣ୍ଣ ଜଗତରେ ପ୍ରଚାରିତ ହେଇଛନ୍ତି କେବଳ ଗୋଟିଏ ଧର୍ମ ଯୋଗୁଁ, ଗୋଟିଏ ବଚନ ଯୋଗୁଁ, ତୃଣାଦପି ସୁନୀଚେନ। ଏଭଳି ସୁନ୍ଦର ଆଚରଣ ବ୍ୟବହାର ହେଉଛି ନିଜ ଜୀବନର ପରିଚୟ। ବ୍ୟକ୍ତି କିଭଳି ତାର ଜ୍ଞାନରୁ ଜଣାଯାଏ ନା, ଜ୍ଞାନ ଦ୍ୱାରା କାହାକୁ ମପାଯାଏ ନା। ବହୁତ ବଡ଼ ଜ୍ଞାନୀ କେହି ସେ ଜ୍ଞାନକୁ ମାପନ୍ତି ନା, ବ୍ୟକ୍ତିତ୍ୱକୁ ମାପନ୍ତି। ବ୍ୟକ୍ତିତ୍ୱ ହେଉଛି ନିଜର ବ୍ୟବହାରର ପରିଚୟ, ନିଜର କିଭଳି ବ୍ୟବହାର, ତାର ପ୍ରଭାବଟା, ସେଇଟାକୁ ଆଚରଣ କୁହାଯାଏ। ଆଚରଣ ସେଇଟା କୁହାଯାଏ। ତୁମର ବ୍ୟକ୍ତିତ୍ୱର ପରିପ୍ରକାଶ ହେବା ଦରକାର। ଆମେ ମନୁଷ୍ୟ ନା, ଆମର ବ୍ୟକ୍ତିତ୍ୱ, ଆମର ଭାବନା, ଆମର ଆଚରଣ କେବେ ମାନବର ତଳସ୍ତରକୁ ଆସିବା ଉଚିତ ନାହିଁ। ଇଏ ବହୁତ ବଡ଼ ଶିକ୍ଷା ଭାଗବତମରେ। ଚୈତନ୍ୟ ମହାପ୍ରଭୁ ସମଗ୍ର ଜଗତରେ ବହୁତ ବଡ଼ ସିଦ୍ଧାନ୍ତକୁ ସ୍ଥାପନ କଲେ, ନାମକୁ ସ୍ଥାପନ କଲେ କେବଳ ଗୋଟିଏ, ନିଜର ଆଚରଣ ଦ୍ୱାରା, ନିଜର ଆଚରଣ ଦ୍ୱାରା। ଆଚରଣ ମନୁ ମହାରାଜ କହୁଛନ୍ତି, ଆଚାରହୀନା ନ ପୁନନ୍ତି ବେଦା ଯଦ୍ୟପ୍ୟଧୀତା ସହ ଷଡ଼ଭିରଙ୍ଗୈ ଛନ୍ଦାସ୍ୟନಂ ମୃତ୍ୟୁକାଲେಂ ତ୍ୟଜନ୍ତି ନୀଡ଼ಂ ଶକୁନ୍ତା ଇବ ଜାତ ପକ୍ଷା। ମନୁ ମହାରାଜ ଲେଖିଲେ ଆଚାର ପ୍ରସଙ୍ଗରେ, ମନୁ ସଂହିତାରେ ଆଚାର ଉପରେ ଏତେ କଥା ଲେଖିଛନ୍ତି ସିଏ।
ହରେ କୃଷ୍ଣ। ଆଚାରହୀନା ନ ପୁନନ୍ତି ବେଦାଃ ଯଦ୍ୟପ୍ୟଧୀତା ଷଡ଼ଭି ଷଡ଼ଭି ସହ ଷଡ଼ଭି ଅଙ୍ଗେ ଛନ୍ଦାଂଶେନ। ସବୁ ବେଦ ବେଦାନ୍ତକୁ ସେ ପଢ଼ିଛନ୍ତି, ବ୍ରାହ୍ମଣ ହେଇଛନ୍ତି, କିନ୍ତୁ ଆଚାରହୀନ। ସେ ନିଜକୁ ପବିତ୍ର କେବେ କରିପାରିବେନି। ଆଚାରହୀନ ପୁରୁଷ ନିକଟରେ କେବେ ଧର୍ମ ରହିବେନି। ଆଚାର ମହାପ୍ରଭୁଙ୍କର ଶିକ୍ଷା। ଆଚାର କରି ନ କେହ ନା କରେ ପ୍ରଚାର, ପ୍ରଚାର କରେ ନ କେହ ନା କରେ ଆଚାର, ଆଚାର ପ୍ରଚାର ନାମର କରହୁ ଦୁଇ କାର୍ଯ୍ୟ, ତୁମି ଜଗତର ଗୁରୁ ତୁମି ହୟ ଆର୍ଯ୍ୟ। ସନାତନ ଗୋସ୍ୱାମୀ କହିଲେ କି ଆଚାର ଆଚରଣ କରୁଛି ପ୍ରଚାର କରୁନି, କି ପ୍ରଚାର କରୁଛି ଆଚରଣ କରୁନି। ଆଚାର ବିହୀନ ପ୍ରଚାର କଲେ ସେ ଜୀବର କିଛି ମଙ୍ଗଳ ହେବନି କି ଜଗତର ମଙ୍ଗଳ ହେବନି। ଆଚାର ପ୍ରଚାର ନାମେର ଦୁଇ କାର୍ଯ୍ୟ। ଯେଉଁମାନେ ନାମ ଗ୍ରହଣ କରିବେ, ନାମ ପ୍ରଚାର କରିବେ, ସେମାନଙ୍କୁ ଆଚରଣ କରିବାକୁ ପଡ଼ିବ, ପ୍ରଚାର କରିବାକୁ ପଡ଼ିବ। ଆଚାର ତିଷ୍ଠତି ଧର୍ମ। ସେ କେବେ ପବିତ୍ର କରିପାରିବେନି ସେ ବ୍ୟକ୍ତି। ସବୁ ବେଦ ସହ ସବୁ ବେଦ ଶାସ୍ତ୍ର ସବୁ ଅଧ୍ୟୟନ କରିଥିଲେ। ଯେଭଳି ବୃକ୍ଷରେ ବସା ବାନ୍ଧିଥିବା ପକ୍ଷୀ ତାର ବସାକୁ ତ୍ୟାଗ କରିବା, ନୀଡ଼କୁ ତ୍ୟାଗ କରି ଚାଲିଯାଏ, ସେଭଳି ମୃତ୍ୟୁ ଏଭଳି ବ୍ରାହ୍ମଣ, ଏଭଳି ବ୍ୟକ୍ତି ମୃତ୍ୟୁ ସମୟରେ ଚାଲିଗଲେ ବି, ଶରୀରକୁ ତ୍ୟାଗ କରି ଚାଲିଗଲେ, ସବୁ ବେଦ ବେଦାନ୍ତ ପଢ଼ିଥିଲେ ବି ନିଜକୁ ପବିତ୍ର କେବେ କରିପାରିବେନି। ଆଚାର ଏବ ଧର୍ମସ୍ୟ ମୂଳ ରାଜନ କୁଲସ୍ୟ ଚ ଆଚାରାଦ ବିଚ୍ୟୁତେ ଜନ୍ତୁ ନ କୁଲିନୋ ନ ଧାର୍ମିକ। ମନୁ ମହାରାଜ କହୁଛନ୍ତି, ଯିଏ ଆଚରଣ ଯାହାର ନାହିଁ ସେ କୁଲୀନ ନୁହେଁ କି ଧାର୍ମିକ ନୁହେଁ। ଆଚରଣ ବଡ଼। ଏ ଭଗବାନଙ୍କର ଭକ୍ତ ଏମାନେ କେତେ ସୁନ୍ଦର ସୁଷ୍ଠ ଆଚରଣ କରୁଛନ୍ତି। ହେଲେ ବ୍ରାହ୍ମଣ ହଁ କହିଲେ ନା କହିଲେ, ଏ ଅଭିମାନ, ଅଭିମାନ ସିଂହ, ବୁଝିପାରୁଛନ୍ତି ନା? ଅଭିମାନ କେଉଁ ସିଂହ? ଆପଣଙ୍କର ଭଜନକୁ ସବୁ ଭଜନକୁ ସବୁ ଭୋଜନ କରିଦେବ। ଭଜନକୁ ଭୋଜନ କରିବାର ଶକ୍ତି ଏ ଅଭିମାନ ସିଂହର ଅଛି, ସବୁ ନଷ୍ଟ କରିଦେବ। ମୁଁ ଜ୍ଞାନୀ, ମୁଁ ପଣ୍ଡିତ, ମୁଁ ବହୁତ ସୁନ୍ଦର କହିପାରୁଛି, କୀର୍ତ୍ତନ କରିପାରୁଛି। ଏ ଯେଉଁ ଅଭିମାନ, ଅଭିମାନ ସୁରାପାନ ଗୌରବ ରୌରବ ନରକମ ପ୍ରତିଷ୍ଠା ସୁକରି ବୃଷ୍ଟା ତ୍ରୟମ ତ୍ୟକ୍ତାମ ହରି ଭଜେତ। ହରିକୁ ଭଜନ କରିବାକୁ ହେଲେ ତିନିଟା ଜିନିଷକୁ ଛାଡ଼। ଅଭିମାନ ସୁରାପାନ। ସୁରାପାନ ଆମେ ବି କରୁଛେ। ଅଭିମାନ ଯଦି ଅଛି ସୁରାପାନ ବରାବର ସୁରାପାନ। ସିଏ ସୁରାପାନ 6 ଘଣ୍ଟା, ଇଏ ସୁରାପାନ ପୁରା ଜୀବନ ଭର। ଏ ନିଶା ଚଢ଼ିକି ରହିବ, ମୋ ଭଳିଆ ଭକ୍ତ କେହି ନାହିଁ। ଅଭିମାନମ ସୁରାପାନ ଗୌରବ ରୌରବ ନରକମ। ଗୌରବ ବଡ଼ିମାପଣ ଯୋଉଟା, ଇଏ ନର୍କ, ରୌରବ ନର୍କର ଯନ୍ତ୍ରଣା, ନର୍କର ରହିବା ସମାନ। ପ୍ରତିଷ୍ଠା ସୁକରି ବିଷ୍ଠା ତ୍ରୟମ ତ୍ୟକ୍ତ୍ୱା ହରି ଭଜେତ। ଏ ତିନିଟା ଜିନିଷକୁ ଛାଡ଼ି ହରିଙ୍କୁ ଭଜନ କର। ହରି ଭଜନର ପଥ, ଗୁରୁଦେବଙ୍କର ଗୋଟେ କଥା ମୁଁ ଶୁଣୁଥିଲି, ଗୁରୁଦେବ ସେଠି କହୁଛନ୍ତି ଏଇଟା କୁସୁମିତ ପଥ ନୁହେଁ, କୁସୁମିତ ପଥ ନୁହେଁ, ଏ କଣ୍ଟକିତ ପଥ। ବହୁବାର ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। କାଲି ଶୁଣୁଥିଲେ ନା, ଇମ୍ପେଡିମେଣ୍ଟ ସବୁ ଆସିବ, ବାଧା ଆସିବ, ଭିତରୁ ଆସିବ, ବାହାରୁ ଆସିବ। ତୁମ କୃଷ୍ଣଙ୍କୁ ଡାକିବ, କାନ୍ଦିବାକୁ ପଡ଼ିବ। ତାହେଲେ କୃଷ୍ଣ ସେ ଆପଣଙ୍କ ପଥରୁ କଣ୍ଟା ଗୁଡ଼ିକୁ ସବୁ, ଚଲା ପଥରେ ଯେ କଣ୍ଟା ବିଛା ହେଇଛି ତାକୁ ସବୁ ବାହାର କରିଦେବେ କୃଷ୍ଣଙ୍କର କୃପା। ସହଜ ନାହିଁ, ମୁଣ୍ଡ ଫିଟି କାନ୍ଦିବାକୁ ପଡ଼ିବ। ଗୋଟେ ଆଚିଭମେଣ୍ଟ ପଇସା ପାଇଁ ଆଜ୍ଞା କେତେ କାନ୍ଦୁଛନ୍ତି। ଆଉ ପଇସା କିଏ ମୋତେ କହିଲେ ହସି ହସିକି କିଏ ଅଫିସରୁ ଆସିଛି? ହଁ, ହସି ହସି କିଏ ଅଫିସରୁ ଆସିଛି? ଆଇଲା ବେଳକୁ ମୁହଁ ଶୁଖି ଯାଇଥିବ ଆଜ୍ଞା, କିଛି ନଥିବ, କଳା କଳା କାଠ ଦେଖାଯାଉଥିବ, ଆଖି ଖୋଳା ଖୋଳା ପଶିଥିବ, କମ୍ପ୍ୟୁଟର ଆଗରେ ବସିକି 8 ଘଣ୍ଟା 10 ଘଣ୍ଟା ଆଇଲା ବେଳକୁ କିଛି ନଥିବ। ଆଉ ପଇସା ରୋଜଗାର କରିବାକୁ କାନ୍ଦିବାକୁ ପଡ଼ୁଛି, ଆଉ ଭଗବାନଙ୍କୁ ପାଇବାକୁ ଗଲେ ହସି ହସିକି ପାଇବ, ଖେଳି ବୁଲିକି ତାଳି ବାଡ଼େଇକି। କେଉଁଠି ହେଇଛି ନା କ'ଣ? ଇଏ ବହୁ ବଡ଼ ଜୀବନ, ବହୁ ବଡ଼ ଜୀବନ। ଏଇ ଅଭିମାନ ଜୀବନକୁ ନଷ୍ଟ କରିଦିଏ। କାହିଁକି ସେମାନେ ହଁ କହିଲେନି, ନା କହିଲେନି? ତା ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ଇତି ତେ ଭଗବତ୍ୟା ଯାଞ୍ଚାಂ ଶୃଣ୍ୱନ୍ତୋପି ନ ଶୁଶ୍ରୁବୁ କ୍ଷୁଦ୍ରାଶା ଭୂରି କର୍ମଣା ବାଲିଶା ବୃଦ୍ଧମାନିନଃ। ଇତି ତେ ଭଗବତ୍ୟା ଯାଞ୍ଚାମ, ଭଗବାନ ମାଗୁଛନ୍ତି। ଶୃଣ୍ୱନ୍ତ ଅପି ନ ଶୁଶ୍ରୁବୁ, ଶୁଣିକି ଶୁଣିଲେ କେଉଁମାନେ? ବ୍ରାହ୍ମଣମାନେ। କାହିଁକି? କ୍ଷୁଦ୍ରାଶା। ସନାତନ ଗୋସ୍ୱାମୀ ବହୁତ ସୁନ୍ଦର ଟୀକା ସନାତନ ଗୋସ୍ୱାମୀ ରଚନା କରିଛନ୍ତି। ଭଗବତ ଷଡ଼ୈଶ୍ୱର୍ଯ୍ୟ ପରିପୂର୍ଣ୍ଣସ୍ୟାପି କୃପୟା ଯାଞ୍ଚା ତେନୈବ ଅନ୍ନାର୍ଥମ ପ୍ରେଷିତତ୍ୱାତ୍। ଭଗବାନ ମାଗୁଛନ୍ତି ନା, ଭଗବାନ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ, ଭଗବାନ କ'ଣ ଭିକାରୀ ଯେ ତାଙ୍କ କତିରେ ଅନ୍ନ ନାହିଁ? ତାଙ୍କର କଲ୍ୟାଣ ପାଇଁ ଭଗବତ ଏଠି ଲେଖିଲେ ନା, ଇତି ତେ ଭଗବତ ଯାଞ୍ଚା ଷଡ଼ୈଶ୍ୱର୍ଯ୍ୟ ପୂର୍ଣ୍ଣସ୍ୟାପି କୃପୟା ଯାଞ୍ଚା। ମାଗିବାର କାରଣ, ଯଦି ମୋତେ କିଛି ଦେଇଦେବେ ଏମାନେ ସ୍ୱଳ୍ପ ଦାନରେ ପ୍ରେମ ପାଇଯିବେ, ଭଗବାନ ପଠେଇଥିଲେ। ନ ଶୁଶ୍ରୁବ ମହା ଅଭିମାନେନ ତଂ ନା ଆଦୃତମନ୍ତ ଇତି ଅର୍ଥ। ବହୁ ବଡ଼ ଅଭିମାନ ତାଙ୍କର ଥିଲା। ଆମେ ବ୍ରାହ୍ମଣ ଏଗୁଡ଼ା କ'ଣ ଦେବୁ, ଏମାନେ ବୈଶ୍ୟ ଗୁଡ଼ା। ଜୀବନରେ ଅଭିମାନ କ'ଣ କରେ ଜାଣିଛନ୍ତି? ତଳକୁ ନିଜ, ଆପଣ ପାହାଚରେ ଚଢ଼ିଛନ୍ତି, ଜଣେ ଆପଣଙ୍କୁ ଠେଲିଦେଲା, ଆପଣ କ'ଣ କରିବେ? 1 2 ଗଣିକି ଆସିବେ ନା ଏକାଥରେ ତଳେ ପଡ଼ିବେ? ପଡ଼ିଲା ବେଳେ ଟିକେ ଗଣିଲେ ଦେଖିବା, ଆଜ୍ଞା 1 ନମ୍ବରକୁ ମୁଁ ଆଇଲି ରେ, 2 ନମ୍ବରକୁ ଆଇଲି ରେ, କି ଠେଲିଲା, ଗଣିବେ ଏକାଥରେ ଧଡ଼ାମ ଗିରିବେ। ଏ ଅଭିମାନଟା ସେଇଆ, ଆପଣଙ୍କୁ ଧଡ଼ାମ କରି ତଳକୁ ଗିରେଇ ଦେବ। ଯେତେ ଉପରେ ଆପଣ ଥାଆନ୍ତୁ, ଯେତେବେଳେ ଅଭିମାନ ଚାଲି ଆସିବ, ଏ ଲେଖିଲେ ନା, ନ ଶୁଶ୍ରୁବ ମହା ଅଭିମାନ ତମ ନମା ଦ୍ରୁତମନ୍ତମ, ଏ ଧଡ଼ାମ କିଣି ଗିରିବେ। ଆଉ କିଛି ଗଣିବା କ'ଣ ବୁଝିପାରିଲେ ନା? 1 2 3 4, ଆପଣ ଜୀବନରେ ଯାହା ଯାହା ସବୁ କିଛି କରିଥିବେ ସବୁ କିଛି କିଛି ନଥିବ ଆଉ, ବାସ୍ ଗିରିଗଲା, ତଳକୁ ଚାଲିଗଲା। ଆପଣ ଅଭିମାନ ଆପଣଙ୍କୁ ଖାଇଦେଲା। ଅଭିମାନହୀନ ଭଜନ ପ୍ରବୀଣ, ଭକ୍ତିବିନୋଦ ଠାକୁରଙ୍କର ଭଜନ। କିଏ କିଏ ଶୁଦ୍ଧ ଭକ୍ତ? ଅଭିମାନହୀନ ଭଜନେ ପ୍ରବୀଣ, ବିଷୟତେ ଅନାସକ୍ତ। କାହିଁ ଆଜ୍ଞା ସେ ସିଦ୍ଧାନ୍ତ ମୁଣ୍ଡ ଘୁରିଯିବ ଶୁଣିଲେ। କିଏ ଶୁଦ୍ଧ ଭକ୍ତ? ଅଭିମାନର ଯେ ହୀନ, ତା ଅନ୍ତରେ କୌଣସି ଅଭିମାନ ନାହିଁ, ଭଜନରେ ପ୍ରବୀଣ, ବିଷୟ ସେ ଅନାସକ୍ତ, ବିଷୟ ପ୍ରତି ସମ୍ପୂର୍ଣ୍ଣ ଅନାସକ୍ତ, ଶୁଦ୍ଧ ଭକ୍ତ। ଅଭିମାନ ରହିଲେ କେମିତି ହବ? କ'ଣ ଜୀବର ଅଛି ସେ ଅଭିମାନ କରିବ? କ'ଣ ଅଛି ଯୋଗ୍ୟତା? କ'ଣ ଯୋଗ୍ୟତା ଜୀବର ଅଛି? କି ଯୋଗ୍ୟତା ନାହିଁ। କାହାକୁ ନେଇକି ଅଭିମାନ କରିବା? ଯାହାକୁ ନେଇ ଅଭିମାନ କରୁଛେ ସେ କୃଷ୍ଣଙ୍କର, ଯେଉଁ ଗୁଣକୁ ନେଇ ଅଭିମାନ କରୁଛେ ସେ କୃଷ୍ଣଙ୍କର ଦତ୍ତ। ପରର ସମ୍ପତ୍ତିର ଓଡ଼ିଆରେ ଗୋଟେ ଶବ୍ଦ ରହିଛି, ଗାଉଁଲି ଶବ୍ଦ, ମାଗି ଆଣିବା ତୁଣ। ହଁ, ମାଗି ଆଣିଛନ୍ତି ଆଉ ନିଜେ ତିଆରି କରୁନାହାନ୍ତି, ସେ ଯାହା ଟିକେ ଦେଇଥିବେ ସେ ଥରେ ଖାଇଦେବେ, ବାସ୍ ସରିଲା, ଆଉ ନଥିବ। ମାଗି ଆଣିଛନ୍ତି, ମାଗି ଆଣିବା ତୁଣ ଆଜ୍ଞା ଇଏ। ଆଉ ସେଥିରେ କ'ଣ ରାଜା ବୁଲେଇବା ଆମେ? ଯିଏ ଗୁରୁକୃଷ୍ଣ ଟିକେ ଦେଇଛନ୍ତି, ଏ ଥରେ ପରେ ଦ୍ୱିତୀୟ ଥର ଗଣ୍ଡାଳକୁ ଆଉ କିଛି ନଥିବ। ମାଗି ଆଣିବା ତୁଣ, ଇଏ ଯୋଗ୍ୟତା କ'ଣ ଆମର? କ'ଣ ଯୋଗ୍ୟତା ଅଛି? ଏସବୁ ପ୍ରଭୁ ଦତ୍ତ। ମହା ଅଭିମାନ କରି କ'ଣ ଆବଶ୍ୟକ ଅଛି? ସେଥିପାଇଁ ସେ ଭକ୍ତିବିନୋଦ ଠାକୁର ଲେଖିଲେ ନା, ହଇଲେ ଓ ସର୍ବ ଗୁଣେ ଗୁଣୀ ମହାଶୟ, ହଇଲେ ଓ ସର୍ବ ଗୁଣେ ଗୁଣୀ ମହାଶୟ, ପ୍ରତିଷ୍ଠା ଛାଡ଼ି କର ଅମାନି ହୃଦୟ, ପ୍ରତିଷ୍ଠା ଛାଡ଼ି କର ଅମାନି ହୃଦୟ, ଦୈନ୍ୟ ଦୟା ଅନ୍ୟେ ମାନ ମାନ ପ୍ରତିଷ୍ଠା ବର୍ଜ, ଚାରି ଗୁଣେ ଗୁଣୀ হয় କରହ କୀର୍ତ୍ତନ, হয় କରହ କୀର୍ତ୍ତନ। ଏ ଚାରି ଗୁଣ ନାମ କରିବାରେ ଚାରିଟି ଗୁଣ ଚାରୋଟି ସ୍ତମ୍ଭ ଭଳି, ଦୈନ୍ୟ, ଦୟା, ଅନ୍ୟମାନ, ପ୍ରତିଷ୍ଠା ବର୍ଜନ। ସବୁ ଗୁଣ ଥିଲେ ବି ଭକ୍ତିବିନୋଦ ଠାକୁର ଲେଖୁଛନ୍ତି, ହଇଲେ ଓ ସର୍ବ ଗୁଣେ ଗୁଣୀ ମହାଶୟ।
ପ୍ରତିଷ୍ଠାଶା ଛାଡ଼ି କର ଅମାନି ହୃଦୟ। ଭଗବାନଙ୍କର ସିଂହାସନକୁ ଏ ଅଭିମାନ ମାଡ଼ି ବସେ। ଏତେ ସାଧନ ଭଜନ, ଯେମିତି ଆପଣ ଗୋଟେ ସ୍ଥାନକୁ ବହୁତ ସ୍ୱଚ୍ଛ ପରିଷ୍କାର କରିଥିବେ ଭଗବାନଙ୍କୁ ବସିବା ପାଇଁ, ସେଠି ଆଉ ଜଣେ ଲୋକ ଚାଲି ଆସିଲେ, ଗୋଟେ କୁକୁର ପଶିଗଲା, କ'ଣ ହେବ? ସବୁ ଗଲା, ପୁଣି ଆଉ ମୂଳରୁ। ଇଏ ଯେଉଁ ଏତେ ସାଧନ ଭଜନ କଲା ପରେ ଯେଉଁ ସିଂହାସନକୁ ଆମେ ରଖିଛେ ଭକ୍ତି ମହାରାଣୀଙ୍କୁ ବସିବା ପାଇଁ, କୃଷ୍ଣଙ୍କୁ ବସିବା ପାଇଁ, ଅଭିମାନ ଆସିଗଲା ମାନେ ସେ ଅପବିତ୍ର କରିଦେବ। ଅଭିମାନ କାହିଁକି ଆସେ? ସେ ଲେଖିଲେ ଏଠି, କ୍ଷୁଦ୍ରାଶା ଭୂରି କର୍ମଣା ବାଲିଶ ବୃଦ୍ଧମାନିନଃ। କାହିଁକି ଶୁଣିଲେନି ନା ମହାଭିମାନେନ ତମ ନା ଦୁର୍ଦମନ୍ତଃ ଶ୍ରୀ ଭଗବତ ଅନାଦରଣ ତାନ ବିପ୍ରାନ୍ ସକ୍ରୋଧ ନିନ୍ଦନ୍ତି। ଶୁକଦେବ କ୍ରୋଧରେ ନିନ୍ଦା କରୁଛନ୍ତି ସେ ବ୍ରାହ୍ମଣମାନଙ୍କୁ। କ୍ଷୁଦ୍ରାଶା, କ୍ଷୁଦ୍ର ଆଶା, ସ୍ୱର୍ଗକୁ ଯିବା ପାଇଁ। ଯାହାଙ୍କ କୃପାରୁ ସ୍ୱର୍ଗକୁ ଯିବେ ତାଙ୍କୁ ଅନ୍ନ ଦଉନାହାନ୍ତି, ସ୍ୱର୍ଗକୁ ଯିବେ? ଦେଖନ୍ତୁ ଆଜ୍ଞା, ଯାହାଙ୍କ କୌଣସି ଯଜ୍ଞର ଫଳ ଭଗବାନ ପ୍ରଦାନ ନ କଲେ କୌଣସି ଯଜ୍ଞ, କର୍ମକାଣ୍ଡରେ ବି କୌଣସି ଯଜ୍ଞ ସଫଳ ହେବନି। ଜାଣିଛନ୍ତି ନା ନାଇଁ? ଆପଣ କହିବେ ମୁଁ ଭକ୍ତ ନୁହେଁ, ମୁଁ ଦାନ ଦେଉଛି। ଆପଣ ଦାନ ଦେଲେ ବି ଦାନର ଫଳ ଭଗବାନଙ୍କ ବିନା ମିଳିବନି। ବାହାର ଲୋକମାନେ ଯେଉଁ ଦାନ କରୁଛନ୍ତି, ଯାହା ତାର ଫଳ ତ ଭଗବାନଙ୍କର ଆଶୀର୍ବାଦ ବିନା କାହାକୁ କିଛି ଫଳ ମିଳିବନି। ସିଦ୍ଧାନ୍ତ ଭାଗବତରେ ଶୁକଦେବଙ୍କର ସ୍ତୁତିରେ ରହିଲା ନା, ତାଙ୍କ ପ୍ରଣାମରେ ରହିଲାନି? ବହୁତ ସୁନ୍ଦର ପ୍ରଣାମ। ଆଜିକାଲି ତ ଆଉ ବେଶୀ ଭାଗବତ କଥା କହିବାକୁ ମିଳୁନି, ବେଶୀ ଦିନିକିଆ କ୍ଲାସ୍, ଦିନିକିଆ କ୍ଲାସ୍, ସେଥିପାଇଁ ଆଉ ପ୍ରୟୋଗ ବେଶୀ ହେଇପାରୁନି। ବହୁତ ସୁନ୍ଦର କଥା କହିଛନ୍ତି। ତପସ୍ୟୁନା ଦାନ ପରଯଶସ୍ୟୁନା ମନସ୍ୟୁନା ମନ୍ତ୍ରବିଦ ସୁମଙ୍ଗଲା କ୍ଷମାଂ ନ ବିନ୍ଦନ୍ତି ବିନା ଯଦର୍ପଣಂ ତସ୍ମୈ ସୁଭଦ୍ର ସ୍ରବସେ ନମୋ ନମଃ। ଆପଣ ସିଦ୍ଧାନ୍ତ ନ ଜାଣିଲେ କେମିତି ହେବ? ଏ ଜଗତର କୌଣସି ଧର୍ମ ଭଗବାନଙ୍କ ବିନା ଫଳ ଦେଇପାରେ ନା। ମହାତ୍ମା ଶୁକଦେବ ଭଗବାନଙ୍କୁ ଏଇ ସ୍ତୁତି କରିକି ଭାଗବତ ଆରମ୍ଭ କଲେ। ତାଙ୍କ ଯେତେବେଳେ ବନ୍ଦନା କଲେ ଭଗବାନଙ୍କୁ, ଯେମିତି ଆମେ ଗୁରୁ ବନ୍ଦନା ଆରମ୍ଭ କରୁଛେ, ଭଗବତ ବନ୍ଦନାରେ ଏଇ କଥା କହିଲେ, ତପସ୍ୟୁନା ଦାନ ପର ଯଶସ୍ୟୁନା। ଯେ ଜଣେ ତପସ୍ୱୀ ହେଇଛି କିନ୍ତୁ ଭଗବାନଙ୍କୁ ତପସ୍ୟାର ଫଳ ଅର୍ପଣ କରୁନି, ସେ ଫଳ ପାଇବନି। ଦାନ ପରା, ବହୁତ ଦାନୀ, ଭଗବାନଙ୍କୁ ଅର୍ପଣ କରୁନି, ତାକୁ ଦାନର ଫଳ ମିଳିବନି। ଯଶସ୍ୱୀ, ବହୁତ କୀର୍ତ୍ତିମାନ, ଭଗବାନଙ୍କୁ କୀର୍ତ୍ତି ପ୍ରଦାନ କରୁନି, ଅର୍ପଣ କରୁନି। ତପସ୍ୟୁନା ଦାନ ପର ଯଶସ୍ୟୁନା ମନସ୍ୟୁନା ମନ୍ତ୍ର ବିଦ ସୁମଙ୍ଗଲା, ବହୁତ ପୁଣ୍ୟକର୍ମ କରୁଛି, ସୁମଙ୍ଗଲା ମନସ୍ୱୀ, ବହୁତ ମନରେ ବହୁତ କିଛି ଚିନ୍ତା କରୁଛି, ସୁଫଳ ସୁକର୍ମ, ତାକୁ ଫଳ ମିଳିବନି। ମନ୍ତ୍ରବିଦ, ମନ୍ତ୍ରରେ ବହୁତ ଦକ୍ଷ, କ୍ଷମଂ ନ ବିନ୍ଦନ୍ତି, ତାଙ୍କୁ କେବେ ତାଙ୍କର ମଙ୍ଗଳ, ତାଙ୍କୁ ମଙ୍ଗଳ ଫଳ ବା ସ୍ୱ ସ୍ୱ କର୍ମର ଫଳ ମିଳିବ ନାହିଁ। ଯଦ୍ ଅର୍ପଣମ, ଯାହାଙ୍କୁ ଅର୍ପଣ ନ କଲେ, ସ୍ୱ ସ୍ୱ ଧର୍ମାନୁଷ୍ଠାନର କର୍ମ ବା ଧର୍ମାନୁଷ୍ଠାନର ଫଳ କୃଷ୍ଣଙ୍କୁ ଅର୍ପଣ ନ କଲେ, କ୍ଷମଂ ନ ବିନ୍ଦନ୍ତି ତସ୍ମୈ ସୁଭଦ୍ର ସ୍ରବସେ, ସେଇ ମଙ୍ଗଳକାରୀ ଭଗବାନଙ୍କୁ ମୁଁ ପ୍ରଣାମ କରୁଛି। ସେଥିପାଇଁ ଆମର ଦାନ, ଦୟା, ଧର୍ମ ୟାର ପ୍ରଶଂସା କେବେ ନାହିଁ। ହେ ଜଗତର ଲୋକ ଆମକୁ ଭଲ ପାଇବେନି, ବୁଝିପାରିବେନି। ଆଉ ତ କି ଫିଲୋସଫି ଭକ୍ତ ବୁଝିପାରୁନାହିଁ, ଆଉ ବାହାର ଲୋକ କ'ଣ ବୁଝିବ ଆଜ୍ଞା? ବାହାରେ ଦାନ କରିଦେଲା, ବ୍ଲଡ଼ ଡୋନେସନ୍ କଲା, ପେପର ଫେପରରେ ବାହାରିକି ଆଜ୍ଞା, କିରେ ତୁ ତାକୁ ବ୍ଲଡ଼ ଡୋନେସନ୍ କଲୁ କ'ଣ? ସେ ତ ମଦ ଖାଇ ଖାଇ ବ୍ଲଡ଼କୁ ଶୁଖେଇଲାଣି, ତୁ ତାକୁ ବ୍ଲଡ଼ ଡୋନେସନ୍ କରି କ'ଣ କରିବୁ? ସିଏ ଶୁଖୁଆ ମାଛ ଖାଇକି ବ୍ଲଡ଼ ଶୁଖଉଛି, ତୁ ତାର ବ୍ଲଡ଼ ଦାନ କରି ତୁ ମୁଁ ଦାନୀ ହେବି, ମୋ ନାଁରେ ପେପରରେ ବାହାରିବ। ଏଇଟାକୁ ଜଗତରେ କୁହାହବ ବଡ଼ ଦାନ ବୋଲି। ଆମର ଏଗୁଡ଼ିକ ପ୍ରଶଂସା ନାହିଁ। ଆମର ସେ ଲୋକ, ଯେଉଁ ଲୋକ ଆସିବେ ବସିବେ, ଇଏ କ'ଣ ଖାଲି ଭଗବାନ ଭଗବାନ ହେଉଛନ୍ତି, କିଛି ସାମାଜିକ କଥା ନାହିଁ, ଗୋଟେ ସାହାଯ୍ୟ କରିବା, ଇଏ କରିବା। ଇଏ କି କଥା? ଇଏ କେଉଁ ପାଠ, ସିଏ କେଉଁ ପାଠ? ତୁମେ ଯାଇ ଯିବ ପିଜି ସ୍କୁଲକୁ, ପିଜି କଲେଜକୁ, କାହିଁ ABCD ଏଠି କାହିଁ ପଢ଼ା ହଉନି? ତ ପିଜି କଲେଜକୁ ଯିବ, ସେଠି ପଚାରିବ, ସାର୍ ଏଠି ABCD କାହିଁ ପଢ଼ା ହେଲାନି, ଏଇଟା କି କଲେଜ ଏଟା? ହଁ, ଯେଉଁ ଲୋକ କହିବେ ଆପଣମାନେ ସବୁ ପ୍ରବଚନ ଦେଉଛନ୍ତି, କାହିଁ ଏଗୁଡ଼ା କିଛି କହୁନାହାନ୍ତି? ଆରେ ଏଗୁଡ଼ା କ'ଣ ପିଜି କ୍ଲାସ୍ ପଢ଼ା ହେଉଛି? ପିଜି ପାଠରେ ଏଠି କ'ଣ ଆମେ ABCD ଗୁଡ଼ା କହିବୁ? ଦୟା କର, ଧର୍ମ କର, ଦାନ କର, ତାକୁ ବ୍ଲଡ଼ ଡୋନେସନ୍ କର, ତାକୁ ମେଡ଼ିକାଲ ଦିଅ, ପିଜି କୋର୍ସଟା। ଏଠି ସେଇ ଅ ଆ ପାଠ ପଢ଼ା କିଛି ନାହିଁ ମ, ଦେହ ଧର୍ମ କଥା, ତାକୁ ଖାଇବାକୁ ଦିଅ, ତାକୁ ସାରିବେ କ'ଣ ଆଜ୍ଞା? A plus B whole square କିଛି ନାହିଁ, କିଛି ଗୋଟେ ଫର୍ମୁଲା ଏଠି କିଛି ପଢ଼ାଯାଉନି, କ'ଣ ଏଠି ଗୋଟେ? ଆରେ ସେଠି ପିଜି ଜିନିଷଟା ପଢ଼ାଯାଉଛି, ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡିଟା, ଆଉ ସେଠି କ'ଣ ଏଗୁଡ଼ା ପଢ଼ା ହେବ? ତାଙ୍କୁ ବୋର୍ ଲାଗିବ। ସେ ସାଧାରଣ ଲୋକ ଗୁଡ଼ାକୁ ବୋର୍ ଲାଗିବ ନା ଏଗୁଡ଼ାକ? ଆଉ ସେ ଧରି କ'ଣ ଏଇଟା ପିଜି କୋର୍ସଟା, ଏଇଟା ପରମହଂସ ସଂହିତା, ବୈରାଗ୍ୟ ବିଦ୍ୟା, ଏଟା ପୁରା ବୈରାଗ୍ୟ ବିଦ୍ୟା। ଇଏ ମାନେ ବୁଝିପାରିବେନି। ଶ୍ରୀ ଭଗବତ ଅନାଦରଣ ତାନ ବିପ୍ରାନ ସକ୍ରୋଧ ନିନ୍ଦନ୍ତି। ଶୁକଦେବଙ୍କୁ କ୍ରୋଧ ଲାଗିଲା, ଆରେ କି ଯଜ୍ଞ ତୁମେ ମାନେ କରୁଛ, କି ଯଜ୍ଞ କରୁଛ, କାହା ପାଇଁ? ଯଜ୍ଞ ପୁରୁଷକୁ ତୁମେ ଭୋଜନ ଦଉନ, ସ୍ୱର୍ଗକୁ ଯିବା ପାଇଁ ଯାହାଙ୍କ କୃପାରେ ତୁମେ ସ୍ୱର୍ଗକୁ ଯିବ। ସକ୍ରୋଧମ ନିନ୍ଦନ୍ତି, କ୍ରୋଧ କରିକି ନିନ୍ଦା କଲେ। କ୍ଷୁଦ୍ରାଶା ଭୂରି କର୍ମଣା ବାଲିସ ଅଳ୍ପ ବୁଦ୍ଧୟ ତଥାପି ବୁଦ୍ଧ ମାନିନ। ବୁଦ୍ଧି ବୃତ୍ତି କିଛି ନାହିଁ, ତଥାପି ନିଜକୁ ପଣ୍ଡିତ ଭାବୁଛ, କାହିଁକି ତୁମର ବୁଦ୍ଧି ନାହିଁ? ଏଠି କହିଲେ ଗୋଟିଏ ପଦରେ ସମାଧାନ ଲେଖିଦେଲେ, ସ୍ୱଳ୍ପ ପ୍ରେମଣାପି ଭଗବତ ଭକ୍ତିଆ ମହାର୍ଥ ସିଦ୍ଧ୍ୟତେ। ଏ ସ୍ୱର୍ଗ ପାଇଁ ତୁମେ ଯଜ୍ଞ କରୁଛ, ଯଦି ପ୍ରେମରେ ଗୋଟେ ମୁଠା ଅନ୍ନ ଦେଇ ଦେଇଥାନ୍ତ, ତୁମେ ବାଜି ବାଜିରେ ଏଇ ଘିଅ ନ ପୋଡ଼ିକି ସ୍ୱର୍ଗକୁ ଯାଇଥାନ୍ତ। ମ ବୋକା ଗୁଡ଼ାକ। ସ୍ୱଳ୍ପ ଭଗବାନଙ୍କ ପ୍ରତି ସ୍ୱଳ୍ପ ପ୍ରେମର ମହାସିଦ୍ଧି ହୁଏ। ଭଗବାନ କେତେବେଳେ ବହୁତ ଡିମାଣ୍ଡ କରୁନାହାନ୍ତି, ସ୍ୱଳ୍ପ ଡିମାଣ୍ଡ କରିଛନ୍ତି। କ'ଣ କହିଛନ୍ତି? ପତ୍ର ପୁଷ୍ପ ଫଲମ ତୋୟମ। ଦେଖନ୍ତୁ ଏତିକି କହିଲେ, ପୁଣି କ'ଣ କହିଦେଲେ? ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମା ନମସ୍କାର। ସବୁବେଳେ କମରେ ଛିଡ଼ଉଛନ୍ତି। ପ୍ରଭୁ ଜାଣିଛନ୍ତି ମୋତେ ସ୍ୱଳ୍ପ ଟିକେ ଭଲ ପା। ଭଗବାନଙ୍କର ବହୁତ କିଛି ଡିମାଣ୍ଡ ନାହିଁ, କେବଳ ନିଜର, ମୋତେ ନିଜର କରିନିଅ, ମୋତେ ଟିକେ ନିଜର କର, ଏତିକି କରିପାର। ଏ ଲେଖିଲେ ସ୍ୱଳ୍ପ ପ୍ରେମଣା ବି ଭଗବତ ଭକ୍ତିଆ ମହାର୍ଥ ସିଦ୍ଧ୍ୟତେ ତତ ଅଜ୍ଞାନାତ ବାଲିସ। କାହିଁକି ସେମାନେ ଅଜ୍ଞ? ଏଇଟା ଅଜ୍ଞାନ। ଏତେ ବଡ଼ ଯଜ୍ଞ କରୁଛନ୍ତି, ଭଗବାନଙ୍କୁ ଟିକେ ପ୍ରେମ କରିଦେଲେ ମହାସିଦ୍ଧି ହେଇଯିବ, ଏଇଟା ଜାଣନ୍ତି ନା। ନନୁ ସ୍ୱର୍ଗାଦ୍ୟାର୍ଥମ ଭାବାତ କର୍ମ ଶ୍ରୁତ୍ୟା ବିଧିୟ ଏବ ତତ୍ରାହ। ଲେଖାଯାଇଛି ବ୍ରାହ୍ମଣମାନେ ସ୍ୱର୍ଗକୁ ଯିବା ପାଇଁ କର୍ମ କରିବା ଦରକାର। ଆତ୍ମାନମ ଜ୍ଞାନମ ବୃଦ୍ଧ ମନ୍ୟନ୍ତେ ନ ତୁ ତାଦୃଶମ ଇତ୍ୟର୍ଥ ତତ୍ତ୍ୱାର୍ଥମ ଅଜ୍ଞାନାତ୍। ନିଜକୁ ଜ୍ଞାନୀ ବୋଲି ଭାବୁଛନ୍ତି, ଆମେ ଯଜ୍ଞ ବହୁତ ବଡ଼ ଯଜ୍ଞ କରୁଛୁ, କିନ୍ତୁ ସେମାନେ ପ୍ରକୃତରେ ଅଜ୍ଞ। ବାଲିସ ବୃଦ୍ଧମାନିନ, ଅଜ୍ଞ ସେମାନେ, କିନ୍ତୁ ନିଜକୁ ପଣ୍ଡିତ ବୋଲି ଜ୍ଞାନ କରୁଛନ୍ତି। ଶୁକଦେବ କ୍ରୋଧରେ ଏଠି ଗୋଟେ କଥା କହିଲେ, କେତେ ସୁନ୍ଦର କଥା କହିଲେ। କାହା ପାଇଁ ଯଜ୍ଞ କରୁଛନ୍ତି ଆଜ୍ଞା? ସ୍ୱର୍ଗକୁ ଯିବା ପାଇଁ ଆପଣ ଯେଉଁଥିପାଇଁ ଯଜ୍ଞ କରନ୍ତୁ, ମନ୍ତ୍ର ଯେ ନନାଙ୍କୁ ପଚାରିବେ, ସବୁ ଶିଖିବାକୁ ପଡ଼ିବ ନା। ଆମେ ଖାଲି ଭକ୍ତ ହେଇଯିବା, ଆମେ ଆଉ କିଛି ଶିଖିବାନି। ସବୁ ଶିଖିବାକୁ ପଡ଼ିବ, ନହେଲେ ଆପଣ ଭାଗବତ ପ୍ରବଚନ ଦେଇପାରିବେନି, ଆପଣ କାନକୁ ମୁଡ଼ିକି ଲୋକ ଉଠେଇଦେବେ। ନନାଙ୍କୁ ପଚାରିବେ, ସେ ଯେଉଁ ଯଜ୍ଞ କରିବେ ବିଷ୍ଣୁଙ୍କୁ ଆହୁତି ଦିଆଯିବ, ବିଷ୍ଣୁ ଆହୁତି ନହେଲେ ହେବନି। ଆଗେ ମଙ୍ଗଳ ବାଚନ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ, ସେ ଯେଉଁ ଯେଉଁ ଦେବାଦେବୀଙ୍କର ଯଜ୍ଞ କରନ୍ତୁ ବିଷ୍ଣୁଙ୍କୁ ଆହୁତି ଦେବେ ସିଏ ନିଶ୍ଚିତ। କେତେ କର୍ମକାଣ୍ଡିକ ବ୍ରାହ୍ମଣ, ନହେଲେ ସେ ଯଜ୍ଞର ଫଳ ମିଳିବନି ନା। ଆପଣ ଯେଉଁ ଯଜ୍ଞ କରନ୍ତୁ, ପ୍ରତ୍ୟେକ ଯଜ୍ଞର ଅନୁଷ୍ଠାନ ସବୁ ଭଗବାନଙ୍କର। ଦେଖନ୍ତୁ ଏଠି ଭାଗବତରେ ଯାହା ଅଛି ମୁଁ ଗୀତାରେ ଆପଣଙ୍କୁ ଦେଖେଇଦେବି ସେଇଟା। ଦେଶ କାଳ ପ୍ରଥମ ଦ୍ରବ୍ୟମ ମନ୍ତ୍ର ତନ୍ତ୍ର ଋତୁଚାଗ୍ନୟୋ ଦେବତା ଯଜମାନଶ୍ଚ କ୍ରତୁଧର୍ମଶ୍ଚ ଜନମୟମ। ଯାହାଙ୍କ ନିକଟରୁ ସବୁ ବିସ୍ତାର ହେଇଛନ୍ତି, ଦେବତା, ଯଜ୍ଞ, ଯଜମାନ, ମନ୍ତ୍ର, ଦେଶ, କାଳ, ପାତ୍ର, ତନ୍ତ୍ର, ଅଗ୍ନି, ଋତୁଜ, ଓ ସବୁ ପ୍ରଭୁଙ୍କ ନିକଟରୁ ଆସିଛି। ତম ବ୍ରହ୍ମಂ ପରମಂ ସାକ୍ଷାତ ଭଗବନ୍ତಂ ଅଧୋକ୍ଷଜಂ ମନୁଷ୍ୟା ଦୃଷ୍ଟ୍ୟା ଦୁଷ୍ପ୍ରଜ୍ଞା ମର୍ତ୍ୟାତ୍ମନମ ନ ମେନିରେ। ଯାହାଙ୍କ ନିକଟରୁ ସବୁ ଆସିଛି, ସେ ଘୃତ, ସେ କାଷ୍ଠ, ସେ ମନ୍ତ୍ର, ସେ ଋତୁଜ, ଯେଉଁ ବ୍ରାହ୍ମଣମାନେ ସବୁ ସେ ପ୍ରଭୁଙ୍କର। ତଂ ବ୍ରହ୍ମ ପରମಂ ସାକ୍ଷାତ ଭଗବନ୍ତ ଅଧୋକ୍ଷଜମ, ସେ ପରମ ବ୍ରହ୍ମ ସାକ୍ଷାତ ଭଗବାନ ଅଧୋକ୍ଷଜଙ୍କୁ ମନୁଷ୍ୟ ଦୃଷ୍ଟ୍ୟା। ବାସ୍, ବ୍ରାହ୍ମଣମାନେ ଭାବୁଥିଲେ ଏ ମନୁଷ୍ୟ, କୃଷ୍ଣ ବଳରାମ ଏ ଗୌଡ଼ମ ଗୌଡ଼ ଟୋକା। ଗାଁ ଲୋକ କୁହନ୍ତିନି ଏ କୃଷ୍ଣ ବଳରାମ ଏ ନନ୍ଦ ଗୋପର, ଏ କାଶିଆ, ତମ ଗାଁ କାଶିଆ ନା କ'ଣ, ତମ ଗାଁ କାଶିଆ ଭଳିଆ କଥା କହେ, ସେ କହିବେ ନା। ମଝିରେ ମୋତେ କିଏ ଗୋଟେ କହୁଥିଲା, ସେ ପୁରୀ ପଣ୍ଡା କ'ଣ ଆମ ଇସ୍କନ ରଥଯାତ୍ରା ହେଉଛି ବୋଲି ପୁରୀରେ ସେ ପଣ୍ଡାମାନେ ସେ କୃଷ୍ଣ ଫୃଷ୍ଣ କିଏ ମ, ତାଙ୍କ କୃଷ୍ଣ ଫୃଷ୍ଣ କୁହ ସେ ନେଇଯିବେ, କୃଷ୍ଣଙ୍କୁ ନେଇଯିବ। ଆଉ ତୁମେ ମଦନ ମୋହନ କାହିଁକି ରଖିଛ ମନ୍ଦିର ଭିତରେ?
ସେ କିଏ ସେ ତାଙ୍କୁ ପଚାରିଲ ଥରେ, ଜଗନ୍ନାଥଙ୍କୁ ପଚାରିଲ ସେ କିଏ ସେ? ଏସବୁ ଅଭିମାନ ମାନଙ୍କର, ଏ ଅଭିମାନୀ ମାନଙ୍କର, ଭକ୍ତର ଇଏ ଲକ୍ଷଣ ନୁହେଁ, ଭକ୍ତର ଇଏ ଲକ୍ଷଣ। ଏଇ ବ୍ରାହ୍ମଣ, ଏଇ ଜାଗିଙ୍କ ବ୍ରାହ୍ମଣ ଭଳି ମନୁଷ୍ୟ ବୁଦ୍ଧି। କୃଷ୍ଣଙ୍କୁ ସବୁବେଳେ ମନୁଷ୍ୟ ବୁଦ୍ଧି। କୃଷ୍ଣ ମନୁଷ୍ୟ ବୃଦ୍ଧି ଜାଣିଛନ୍ତି? ମନୁଷ୍ୟ ବୃଦ୍ଧି କଲେ କ'ଣ ହୁଏ? ମନୁଷ୍ୟ ବୁଦ୍ଧି ଭଗବାନ ଗୀତାରେ ନିଜେ ଲେଖିଛନ୍ତି। ଏ ଶ୍ଲୋକ ଆପଣ ପଢ଼ିଥିବେ। କୃଷ୍ଣ ଯେମିତି ଏଇ ଶ୍ଲୋକ ଭାଗବତରେ କୁହାଗଲା, ଅହಂ କ୍ରତୁ, ପଢ଼ିଛନ୍ତି ନା ନାଇଁ? ଖୋଜିବେ। ଅହଂ କ୍ରତୁ ଅହଂ ଯଜ୍ଞ ସ୍ୱାଧ୍ୟାୟ ମହମ ଔଷଧମ। ମୁଁ ଔଷଧ, ମୁଁ ଯଜ୍ଞ, ମୁଁ ହେଉଛି ଘୃତ। ମନ୍ତ୍ରୋହମ ଅହମ ଏବାଜ୍ୟମ ଅହଂ ଅଗ୍ନି ଅହଂ ଘୃତମ। ମୁଁ ସବୁ, ମୁଁ ଅଗ୍ନି, ମୁଁ ଘୃତ, ମୁଁ ମନ୍ତ୍ର। ଗୀତାରେ ଭଗବାନ କହିଛନ୍ତି କି ନାହିଁ? ଏଠି ବି ସେଇ କଥା କହୁଛି। ଆଚ୍ଛା, ଯିଏ ଭଗବାନଙ୍କୁ ମନୁଷ୍ୟ ବୁଦ୍ଧି କରିବ ତାର କ'ଣ ହବ? ପଢ଼ା କମିଗଲାଣି ସବୁ, ଆଜିକାଲି ପଢ଼ୁନାହାନ୍ତି କିଏ। ଆମେ ନୂଆ ଭକ୍ତ ବେଳକୁ ସବୁ ମନେ ରଖିଥିଲୁ। ହଁ, ଅବଜାନନ୍ତି ମାଂ ମୂଢ଼ା, ପରବର୍ତ୍ତୀ ଶ୍ଲୋକ କ'ଣ? ଭଗବାନ ଏଠି ଗୀତା ହଉଛି, ଗୀତା ହେଉଛନ୍ତି କୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ ବାର୍ତ୍ତାଳାପ ନା। ଅବଜାନନ୍ତି କୃଷ୍ଣ ଆପଣଙ୍କୁ ଯେ ମନୁଷ୍ୟ ରୂପରେ ଆପଣଙ୍କୁ ଦେଖୁଛନ୍ତି, ତାଙ୍କର କ'ଣ ପରିଣାମ ହବ? ସାଙ୍ଗେ ସାଙ୍ଗେ କହିଦେଲେ, ମୋଘାସା ମୋଘ କର୍ମଣା ମୋଘ ଜ୍ଞାନ ବିଚେତସା ରାକ୍ଷସୀମ ଆସୁରୀମ। ମୋଘାସା ମୋଘ କର୍ମଣା ମୋଘ ଜ୍ଞାନ ବିଚେତସ ରାକ୍ଷସୀମ ଆସୁରୀଂ ଯୋନିಂ ମୋହିନୀ ସ୍ମୃତା ଅଛି ଏମିତି। ରାକ୍ଷସୀମ ଆସୁରୀମ ଯୋନିମ ମୋହିନୀ ସ୍ମୃତା, ଆପଣ ଦେଖିବେ ସେ ଶ୍ଲୋକଟି ଅଛି। ଏ ମୋଘାସାରୁ ଆରମ୍ଭ ହେଇଛି। ମୋଘାସା ମୋଘ କର୍ମଣା ମୋଘ ଜ୍ଞାନ ବିଚେତସ, ଏ ସବୁ ତାଙ୍କର ମୋଘ ମାନେ କ'ଣ ଜାଣିଛନ୍ତି? ନିଷ୍ଫଳ। ସବୁ ଅନୁଷ୍ଠାନ କରୁଛନ୍ତି କିନ୍ତୁ କୃଷ୍ଣଙ୍କୁ ମନୁଷ୍ୟ ଜ୍ଞାନ କରିଛନ୍ତି, ବେକାର। ଶୂନ ମଡ଼େଇବା କାମ। ଶୂନଟା କେମିତି ମଡ଼ାଯାଏ? ହଁ, ରାଇଟରୁ ଲେଫ୍ଟ ଏମିତି ନା? ନା, କୃଷ୍ଣଙ୍କୁ ଯେ ମନୁଷ୍ୟ ଜ୍ଞାନ କଲା ସେ ଲେଫ୍ଟରୁ ରାଇଟ୍, ସେ ଶୂନଟା ଗୋଲ ବି ହବନି। ବୁଝିପାରୁଛନ୍ତି ତା ଅର୍ଥ? ସେ ଜିରୋ ହେଇପାରିବନି। ଜିରୋଟା ବି ଲେଖିଲେ ପୁଣି ସୁନ୍ଦର ଲାଗିବନି କି ଆଜ୍ଞା? ରାଇଟରୁ ଲେଫ୍ଟରୁ ଜିରୋ, ସେ ଜିରୋକୁ ଦେଖିକି କିଏ କହିବେ ୟାର ଭ୍ୟାଲୁ ଅଛି? ନାଇଁ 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 ନାଇଁ, କୃଷ୍ଣଙ୍କୁ ମନୁଷ୍ୟ ଜ୍ଞାନ କଲେ ଲେଫ୍ଟରୁ ରାଇଟ୍ ତୁମେ ଜିରୋ ଲେଖିଲ, ଦଶା ଆଡ଼େ ବଙ୍କା ହବରେ ବାପା, ଦଶା ଆଡ଼େ ବଙ୍କା ହବ। କୃଷ୍ଣଙ୍କୁ ମନୁଷ୍ୟ ଜ୍ଞାନ କରୁଛ, ଆଉ ଭଗବାନ କହିଦେଲେ ଏଠି ଆଉ ମୋ ଘାସା। ଏ ଟୀକାଟା ଜାଣିଛନ୍ତି କ'ଣ? ଚକ୍ରପାଦଙ୍କ ଟୀକାଟା ପଢ଼ିବେ। ମୋ ଘାସା ମୋ ଭକ୍ତମାନେ ଯେଉଁମାନଙ୍କର ସମୟ ଅଛି ସେମାନେ ଟିକେ ଟୀକା ଟିପ୍ପଣୀ ପଢ଼ିବା ଦରକାର, ନହେଲେ ଆପଣ ସିଦ୍ଧାନ୍ତ କ'ଣ ରଖିବେ? ସିଦ୍ଧାନ୍ତ ରଖିପାରିବେନି। ବୈଷ୍ଣବ ସିଦ୍ଧାନ୍ତ ଗୋଟେ କ'ଣ ରଖିବେ? କାହାକୁ ଆଜି ଗୋଟେ ଅନୁଷ୍ଠାନକୁ ଆପଣ ଡାକିଦେବ, ଆପଣ କ'ଣ ସିଦ୍ଧାନ୍ତ ଏଠି ସ୍ଥାପନ କରିବେ? ଗୀତାର ସିଦ୍ଧାନ୍ତ, ଗୀତା ହେଲା ସାର୍ବଜନୀନ ଶାସ୍ତ୍ର ନା, ସେ ସିଦ୍ଧାନ୍ତକୁ ଆପଣଙ୍କୁ ସ୍ଥାପନ କରିବାକୁ ପଡ଼ିବ। କେହି ସବୁ କାଟି ଦେଇପାରନ୍ତି, ଗୀତାକୁ କାଟି ପାରିବେନି, କାରଣ ସେମାନେ ଗୀତା ପଢ଼ୁଛନ୍ତି ନା, କାଟିବେ କୁଆଡ଼େ? ଗୀତା ହେଲା ସାର୍ବଜନୀନ ଶାସ୍ତ୍ର। କୃଷ୍ଣ କିଏ କଥା ସେ ମନୁଷ୍ୟ ନାଇଁ। ଯଦି ଆପଣ ମନୁଷ୍ୟ ବୋଲି କହୁଛନ୍ତି, କାଢ଼ନ୍ତୁ ଏ ଅଧ୍ୟାୟ। ଯଦି ଆପଣ କୃଷ୍ଣଙ୍କୁ ମନୁଷ୍ୟ ବୋଲି ଭାବିବେ, ମୋଘାସା ଜାଣିଛନ୍ତି? ମୋଘାସା ଭକ୍ତମାନଙ୍କ ପାଇଁ ବି ତିନି ଜଣଙ୍କ ପାଇଁ ଲାଗିଛି। ଯଦି ଚକ୍ର ଲେଖି ବିଶ୍ୱନାଥ ଚକ୍ର ଠାକୁର ଲେଖିଲେ, ଯଦି ଭକ୍ତା ସ୍ୟୁସ୍ତଦପି ମୋଘାସା ଭବନ୍ତି ତତ୍ ମତ୍ ସାଲୋକ୍ୟାଦି ଅଭିବାଞ୍ଛିତମ ନ ପ୍ରାପ୍ନନ୍ତି। ସେ ଭକ୍ତ ହେଇଥିବ, ମୋତେ ମନୁଷ୍ୟ ଜ୍ଞାନ କରୁଛି, ସେ ମୋ ଲୋକ କେବେ ଆସିପାରିବନି, ମୋ ପାଖକୁ ଆସିପାରିବନି। ମୋ ଘାସ ତା ଆଶା ବେକାର। ମାଳି ଗଡ଼ଉଥା ବାପା, ତ ବେଗ ଛିଡ଼ିଯିବ, ମାଳି କେତେ ଛିଡ଼ିଯିବ, ଚିକଣ ହେଇଯିବ, କିଛି ପାଇବୁନି। କୃଷ୍ଣଙ୍କୁ ମନୁଷ୍ୟ ଜ୍ଞାନ କଲୁଣୁ, ଆଉ ପୁଣି ଗୁରୁଙ୍କୁ ମନୁଷ୍ୟ ଜ୍ଞାନ କଲେ, ଏଇଟା ଶୁଣି ସାରି ପୁଣି ଗୁରୁଙ୍କୁ ମନୁଷ୍ୟ ଜ୍ଞାନ କଲେ କ'ଣ ପୁଣି ତାକୁ ଶୁଣିବେ? ଏ ତ ପୋକ ଖାଇଯାଉଛି, ଆଉ ପୋକ ଖିଆ ଫଳ, ଆଉ ଆପଣ କ'ଣ ଇଏ କ'ଣ ଠକେଇକି ବିକିବା କଥା ଜାଣିଛନ୍ତି ନା ନାଇଁ? ଯେଉଁ ବାଇଗଣକୁ ପୋକ ଖାଇଥାଏ ରାତିରେ ବିକନ୍ତି। ଆଜ୍ଞା ସବୁ ମୁଁ ଶିଖିଛି, ମୋତେ ଠକେଇ ପାରିବେନି। ମୁଁ ସବୁ ମାର୍କେଟିଂ କରିଛି ଆଜ୍ଞା, ସବୁ ବିକିଛି, ମୁଁ ଜାଣିଛି। ସେ ଯାହାର ପକା ବାଇଗଣ ଯାହା ବାଡ଼ିରେ ହେଇଥିବ, ପକା ଭେଣ୍ଡି, ସେ ଚାରିଟା ବେଳିଆ ଆସିବ ହାଟକୁ, ଜାଣିଛି। ଅନ୍ଧାରେ ଅନ୍ଧାରିଆ ଗଲେ ଦେଶ ଠେଲିଦେବି। ଆମେ ସେଇଆ ଭାବୁଛେ ଭକ୍ତିଟାକୁ ନା କ'ଣ? ତୁମେ ଏଠି ସୁଖ ଭୋଗ କରି କୃଷ୍ଣଙ୍କୁ ପାଇଯିବ, କୃଷ୍ଣଙ୍କୁ ମନୁଷ୍ୟ ଜ୍ଞାନ କରି, ଗୁରୁଙ୍କୁ ମନୁଷ୍ୟ ଜ୍ଞାନ କରି ତୁମେ ପାଇଯିବ। ମୋଘାସା ସ୍ତହି ମତ ଲୋକ ପ୍ରାପ୍ତି ନ ଭବତି, ନ ପ୍ରାପ୍ନୋନ୍ତି। ସେ ଯେଉଁ ଭାବୁଛି ମୁଁ ଯେମିତି ସେମିତି କରିଦେବି, କୃଷ୍ଣଙ୍କୁ ମନୁଷ୍ୟ ଜ୍ଞାନ, ଗୁରୁକୁ ମନୁଷ୍ୟ ବୁଦ୍ଧି କରିକି ମୁଁ କୃଷ୍ଣଙ୍କ ପାଖକୁ ପାଇଯିବି, ଯାଇପାରିବିନି। ମୋଘ ଆଶା, ତା ଆଶା ବେକାର। ଯଦି ତେ କର୍ମଣି, ସେ ଯଦି କର୍ମୀ ହେଇଥିବ, ମୋଘ କର୍ମଣା, ବହୁତ ଯଜ୍ଞ ଦାନ ପୁଣ୍ୟ କରିଛି, ତା ଆଶା ବେକାର। କର୍ମଫଲମ ସ୍ୱର୍ଗାଦି ନ ଲଭନ୍ତେ। କୃଷ୍ଣଙ୍କୁ ମନୁଷ୍ୟ ଜ୍ଞାନ କରିଦେଲେ ଆଉ ତାହେଲେ ଆଜ୍ଞା ଏଇ ଜାଙ୍ଗିକ ବ୍ରାହ୍ମଣ ମାନେ କୁଆଡ଼େ ସ୍ୱର୍ଗକୁ ଯିବେ? ହଁ, କୁଆଡ଼େ ଯିବେ? ମୋ ଶୁକଦେବ କହିଲେଣି ମନୁଷ୍ୟ ଜ୍ଞାନ କରୁଛନ୍ତି, କୃଷ୍ଣ ଗୀତାରେ କହିଦେଲେ ସେ ସ୍ୱର୍ଗକୁ ଯାଇପାରିବେନି। ସୁହା ସୁହା କରିଥା ବାପା, କେତେ ଘିଅ ଆଣିକି ପଡ଼ିଛୁ ପୋଡ଼, କୃଷ୍ଣଙ୍କୁ ତ ମନୁଷ୍ୟ ଜ୍ଞାନ କଲଣି, ଆଉ ଗଲା ତୁମର ସେ ବେକାର ସବୁ ହେଇଗଲା। ନ ସ୍ୱର୍ଗମ ଫଲମ ଲଭନ୍ତି ଲଭନ୍ତେ। ଯଦି ତେ ଜ୍ଞାନୀ, ଯଦି ସେ ଜ୍ଞାନୀ ହେଇଥିବେ, ଜ୍ଞାନ ସାଧନ କରୁଛନ୍ତି, ରେ ପୁଣି ତୁ ଆସିଲୁ କିରେ, ତୁ କ'ଣ ପ୍ରବଚନ ଶୁଣିବୁ ନା ପ୍ରବଚନ ଦବୁ? ଆସୁନ ଏଠି ବସିବୁ ଚକଲା। ଯଦି ତେ ଜ୍ଞାନୀ ସ୍ତଇ ମୋଘ ଜ୍ଞାନ, ଯଦି ସେ ଜ୍ଞାନୀ ହେଇଥିବ ତାର ଜ୍ଞାନ ନିଷ୍ଫଳ। ଜ୍ଞାନମ ଫଲମ ମୋକ୍ଷମ ନ ଲଭନ୍ତି, ନ ବିନ୍ଦନ୍ତି। ଜ୍ଞାନୀ ହେଇଥାଉ ସେ କୃଷ୍ଣଙ୍କୁ ଜାଣିନି, ଅଟା ବିକିବ। ଆଉ ଏ ଜ୍ଞାନୀ ଯୋଗୀ ଅଟା ବିକୁଛନ୍ତି ନା, ଆଉ ଅଟା ବିକିକି ବିକିକି ଶେଷକୁ ଟେଲିଫୋନ କରିବାକୁ ବାହାରିଲାଣି। ଏ ମୋ ରାମ ବାବା, ରାମଦେବ ବାବା ଅଟା ବିକିଲ ନା, ଆଉ ଜ୍ଞାନୀ ଯୋଗୀ ହେଇଛ। ଓ ବାପା କୁଆଡ଼େ ଯିବ, କୃଷ୍ଣଙ୍କୁ ଜାଣିନ ଆଉ। ଆଉ ବୁଦ୍ଧି ତୁମକୁ ସେଇ ବୁଦ୍ଧିରେ ଆସିବା, ଅଟା ବିକିବା ବୁଦ୍ଧି ଆସିବା, ଆଉ କ'ଣ? ଶୁଦ୍ଧ ଅଟା ବିକ, ଶୁଦ୍ଧ ଅଟା ବିକ ବାପା, ଯୋଗୀ ହେଇ ଜ୍ଞାନୀ ହେଇକି କୁଆଡ଼େ ଯିବ ତୁମେ? ଗୀତାକୁ ଛାଡ଼ିଛ, କୃଷ୍ଣଙ୍କୁ ଛାଡ଼ିଛ। ଆଉ ଏଇ କଥା କହିଲେ ଆପଣ ଶତ୍ରୁ ହେଇଯିବେ, କୁଆଡ଼େ କେସ୍ ବାସ୍ କରିଦେବେ। କରନ୍ତୁ ବାପା, କିନ୍ତୁ ଏ ତ ଗୀତା କହୁଛନ୍ତି ଆପଣ ଆଜ୍ଞା, ଗୀତା ଦେଖନ୍ତୁ ଆଉ ବନ୍ଦ କରନ୍ତୁ ଗୀତାକୁ। ଭାଗବତ ସିଦ୍ଧାନ୍ତ, ଗୀତା ସିଦ୍ଧାନ୍ତଟି ଏତେ ବଡ଼ ବ୍ରାହ୍ମଣ ମଥୁରାରେ ଯଜ୍ଞ କରୁଛନ୍ତି, କୃଷ୍ଣଙ୍କୁ ଜାଣିପାରିଲେନି କାହିଁକି? ହଁ ନା କହିଲେନି। ସ୍ୱର୍ଗକୁ ଯିବା ପାଇଁ ଏତେ ବଡ଼ ଯଜ୍ଞ କରୁଛନ୍ତି, ଭଗବାନ ପଠେଇଛନ୍ତି, ହଁ ନା କହିଲେନି, ଦେଲେନି, ଅଭିମାନ କରିଦେଲା, ଆମେ ବ୍ରାହ୍ମଣ ଆମେ କ'ଣ ଦେବୁ, ନିଷ୍ଫଳ ହେଇଗଲା। ଆଉ ଏଇଭଳିଆ ସେ ଜ୍ଞାନୀ ହେଇଥାଉ, ଯୋଗୀ ହେଇଥାଉ, ଯିଏ ବି ହେଇଥାଉ, ମଘାଶା ମୋଘ କର୍ମଣା ମୂର୍ଖ ଜ୍ଞାନ ବିଜିତ ସହ ରାକ୍ଷସୀ ଆସୁରୀ ଚୈବ। କ'ଣ ସେ ଶବ୍ଦ କାହିଁକି ମୋର ମନେ ପଡ଼ୁନି? ପ୍ରକୃତି ମୋହିନାଶ୍ରିତା। ଗୀତା ପଢ଼ିବା ଦରକାର ନା ସବୁ। ପ୍ରକୃତି ମୋହିନାଶ୍ରିତା, ମୋହିନୀ ପ୍ରକୃତିକୁ ଆଶ୍ରୟ କରିକି ସେ ରାକ୍ଷସୀ ଆସୁରୀ ଯୋନିକୁ ଯିବ। ଭଗବାନ ଷ୍ଟ୍ରେଟ୍ କହିଦେଲେ, ଆଚ୍ଛା ତାର ତ ଜ୍ଞାନ ନିଷ୍ଫଳ ହେଇଯିବ, ଯିବ କୁଆଡ଼େ ସିଏ, ତାର ଗତି କ'ଣ ହବ? ବହୁତ ଦାନ କରିଛି କିନ୍ତୁ କୃଷ୍ଣଙ୍କୁ ମନୁଷ୍ୟ ବୋଲି ଭାବୁଛି, ବହୁତ ଜ୍ଞାନ ସାଧନ କରିଛି କିନ୍ତୁ କୃଷ୍ଣଙ୍କୁ ମନୁଷ୍ୟ ବୋଲି ଭାବୁଛି, ତାର ଗତି କ'ଣ ହବ? ବହୁତ ଭକ୍ତି କରିଛି, କୃଷ୍ଣଙ୍କୁ ମନୁଷ୍ୟ ବୋଲି ଭାବୁଛି। ରାକ୍ଷସୀ ଆସୁରୀ ଯୋନି ପ୍ରକୃତି ମୋହିନାଶ୍ରିତା, ଅସୁର ଯୋନିକି ଯିବ। ଭଗବାନ ଗୀତାରେ କହିଦେଲେ। ଆଉ ଯିଏ ଗୁରୁଙ୍କୁ ମନୁଷ୍ୟ ବୁଦ୍ଧି କରିବ, ଯସ୍ୟ ସାକ୍ଷାତ ଭଗବତୀ, ସପ୍ତମ ସ୍କନ୍ଦ ନାରଦ ମୁନିଙ୍କର ପ୍ରବଚନ ଯୁଧିଷ୍ଠିର ମହାରାଜଙ୍କ ପ୍ରତି, ୟସ୍ୟ ସାକ୍ଷାତ ଭଗବତୀ ଜ୍ଞାନ ଦୀପ ପ୍ରଦ ଗୁରୁ ମର୍ତ୍ତ୍ୟ ସଦ୍ଭିଶ୍ରୁତಂ ତସ୍ୟ ସର୍ବକୁଞ୍ଜର ଶୌଚବତ୍। ଏଠି ସବୁ ନିଷ୍ଫଳ ହେଇଗଲା। କା ଗୁରୁଙ୍କୁ ଯଦି, କୃଷ୍ଣଙ୍କୁ ଯଦି ମନୁଷ୍ୟ ବୁଦ୍ଧି କଲ, ଭକ୍ତି ଜ୍ଞାନୀ କର୍ମୀ ତାର ସବୁ ନିଷ୍ଫଳ ହେଇଗଲା। ସେଭଳିଆ ଭକ୍ତ ଯଦି ଗୁରୁଙ୍କୁ ମର୍ତ୍ତ୍ୟ ବୁଦ୍ଧି କଲା, ଯସ୍ୟ ସାକ୍ଷାତ ଭଗବତୀ ଜ୍ଞାନଦୀପ ପ୍ରଦ ଗୁରୁ, ଜ୍ଞାନ ପ୍ରଦାନ କରିଥିବା ଗୁରୁ ଯିଏ ସାକ୍ଷାତ ଭଗବତୀ। ଚକ୍ରବର୍ତ୍ତୀ ଟୀକାରେ ଲେଖିଲେ, ସତ୍ୟମ ଭୂୟಂ ଭୂୟସ୍ତସ୍ତାମପି ଭକ୍ତୋ ଗୁରୁ ମନୁଷ୍ୟ ବୁଦ୍ଧିତ୍ୱେ ସର୍ବମ ଏବଂ ବ୍ୟର୍ଥମ। ଭଗବାନଙ୍କର ଯେ ଶୁଦ୍ଧ ଭକ୍ତ, ତାଙ୍କୁ ଯଦି ମନୁଷ୍ୟ ବୁଦ୍ଧି ହେଇଗଲା, ତାର ସବୁ ବ୍ୟର୍ଥ ହେଇଗଲା, ସବୁ ବ୍ୟର୍ଥ। ସେ କହିବେ ମନ୍ତ୍ର ଆଜ୍ଞା ଜପ କରୁଛି, ମନ୍ତ୍ର ଜପ କରୁ, ସବୁ ବେକାର ତ ହେଇଗଲା। ଆଉ ବିଶ୍ୱନାଥ ଚକ୍ରବର୍ତ୍ତୀ ଲେଖିଲେ, କ'ଣ ଲେଖିଲେ? ସାକ୍ଷାତ ଭଗବତୀ ଇତି ଭଗବତ ଅଂଶ ବୁଦ୍ଧି ଅପି ନ କୁର୍ୟାତ୍ ଇତି ଭାବ। ସାକ୍ଷାତ ଭଗବତୀ ସାକ୍ଷାତ ହରିତ୍ୱେନ ଶବ୍ଦ ଲାଗିଛି ନା, ସାକ୍ଷାତ ଅଂଶ ବୁଦ୍ଧି କରିବନି। ଜୀବ ଯେଭଳି ଭଗବାନଙ୍କର ଅଂଶ, ଗୁରୁ ସେଭଳି ଭଗବାନଙ୍କର ଅଂଶ ନୁହନ୍ତି। ସାକ୍ଷାତ ହରି ପ୍ରେଷ୍ଠ ପ୍ରିୟ କୃଷ୍ଣ ଶକ୍ତି ଧାରଣ କରି ମନୁଷ୍ୟ ବୁଦ୍ଧି କେବେ କରିବନି। ମନୁଷ୍ୟ ବୁଦ୍ଧି କଲେ ଏଠି ଲେଖିଲେ ଦୁର୍ବୁଦ୍ଧି ତସ୍ୟ, ସେଭଳି ଦୁର୍ବୁଦ୍ଧିର ବୁଦ୍ଧୁର, ଓଡ଼ିଆରେ ଯାକୁ ବୁଦ୍ଧୁ, ସେ ବୁଦ୍ଧୁର କ'ଣ ହବ? ଶ୍ରୁତମ ଭଗବତ ମନ୍ତ୍ରାଦିକମ, ସେ ଯାହା ଶୁଣିଛି, ଯେଉଁ ମନ୍ତ୍ର ଜପ କରୁଛି, ଶାସ୍ତ୍ରାଦିକମ ଶ୍ରବଣମ, ଯାହା ଶୁଣୁଛି, ଯାହା ପଢ଼ିଛି, ଯେଉଁ ମନ୍ତ୍ର ଜପ କରୁଛି, ମନନମ ଯାହା ଚିନ୍ତନ କରୁଛି, ସର୍ବମ ଏବଂ ବ୍ୟର୍ଥମ, ସବୁ ବେକାର ହେଇଗଲା। କିଭଳି ବେକାର ତାର ଉଦାହରଣ ଦେଲେ, କୁଞ୍ଜର ଶୌଚବତ, ହସ୍ତି ସ୍ନାନ ଭଳିଆ, ଯାହା କରିଥିଲା ସବୁ ବେକାର ହେଇଗଲା। ସେମିତି ଖାଲି ହସ୍ତି ସ୍ନାନ ସେଇଭଳି ପଡ଼ିକି ରହିଥିବ। ଆଉ ଟାକୁଆ ଦେଖିଛନ୍ତି ନା? ଟାକୁଆ, ଆମ୍ବ ଟାକୁଆ, ଆମ୍ବ ଟାକୁଆ ତ ଗଜା ମାରିବ। ଇଏ କ'ଣ ସେଟା, ଆଉ ଗୋଟେ ଗୋଲ ଗୋଲ ଥାଏ ମ, ଖଟା ଭାରି ଆମ୍ବଡ଼ା ଟାକୁଆ ଦେଖିଛ ନା କେମିତି ଗଡ଼େ? ଗଡ଼ୁଥିବ ସେମିତି। ଆଉ ଆମ୍ବଡ଼ା ଟାକୁଆ ଭଳିଆ ଗଡ଼ିବ। ବାପା କୃଷ୍ଣଙ୍କୁ ଗୁରୁଙ୍କୁ ମର୍ତ୍ତ୍ୟ ବୁଦ୍ଧି କରିଦେଲା, ଆଉ ଛୁଆମାନେ ଖେଳିବେ ଆଉ ତା ଦେହରେ, ଆଉ ଖାଇ ପିଇ ସାରି ପାଚିଲା ଖାଇଦେଇକି ତ ଫୋପାଡ଼ିବେ, ଖେଳିବେ, ଯିଏ ଆଇଲା ତାକୁ ଗୋଇଠା ମାରୁଥିବ। ଆଉ ଗୁରୁକୁ ମର୍ତ୍ତ୍ୟ ବୁଦ୍ଧି କରିଦେଲେ ଭଗବାନଙ୍କୁ ଏ ଲେଖିଲେ ଯଶ ସାକ୍ଷାତ ଭଗବତୀ ଜ୍ଞାନ ଦୀପ ପ୍ରଦ ଗୁରୁ ମର୍ତ୍ତ୍ୟ ସଦ୍ମି ଶ୍ରୁତମ ତସ୍ୟ ସର୍ବ କୁଞ୍ଜର ଶୌଚବତ ତସ୍ୟ ମନ୍ତ୍ରାଦିକମ ମନନମ ଶାସ୍ତ୍ରାଦି ଶ୍ରବଣମ ସର୍ବମେବ ବ୍ୟର୍ଥମ, ସବୁ ତାର ବେକାର ହେଇଗଲା, ବେକାର ହେଇଗଲା। ଗୁରୁଙ୍କୁ ମର୍ତ୍ତ୍ୟ ବୁଦ୍ଧି କରିଦେଲା, କୃଷ୍ଣଙ୍କୁ ମର୍ତ୍ତ୍ୟ ବୁଦ୍ଧି କରିଦେଲେ ସବୁ ନିଷ୍ଫଳ, ଗୁରୁଙ୍କୁ ମର୍ତ୍ତ୍ୟ ବୁଦ୍ଧି କରିଦେଲେ ନିଷ୍ଫଳ, ଦୁଇଟାଙ୍କ ସମାନ। ଆଉ ଏଇ ବ୍ରାହ୍ମଣମାନଙ୍କର ସବୁ ବେକାର ହେଇଗଲା। ସିଦ୍ଧ ସ୍ୱାମୀ ଲେଖିଲେ ମନୁଷ୍ୟ ଅୟମ ଇତି ଦୃଷ୍ଟ୍ୟା, ଏମାନେ ମଣିଷ, କୃଷ୍ଣ ମଣିଷ, ଏଇ ଦୃଷ୍ଟିରେ ତାଙ୍କୁ ମନା କଲେ, ଦେଲେନି। ମର୍ତ୍ତ୍ୟାତ୍ମନମ ବ୍ରାହ୍ମଣ ବୟମ, ଆମେ ବ୍ରାହ୍ମଣ, ସେମାନେ ବୈଶ୍ୟ, ତାଙ୍କୁ ଗୋଟେ କ'ଣ ଆମେ ଭୋଜନ ନ କରିବା ପୂର୍ବରୁ କ'ଣ ଭୋଜନ ଦେବୁ, କ'ଣ ଭୋଜନ ଦେବୁ? ପ୍ରଭୁପାଦ ଏଇ ମୁଁ ପଢ଼ୁଥିଲି କେଉଁଠି ଗୋଟେ ବାହାର କରିଥିଲି, କେତେ ସୁନ୍ଦର ଷ୍ଟେଟମେଣ୍ଟ ପ୍ରଭୁପାଦ ଦେଇଛନ୍ତି। ଚାରି ପ୍ରକାର ଅଛନ୍ତି ଲୋକ, କ'ଣ ଦୁଷ୍କୃତିନ ଚାରି ପ୍ରକାର, ସୁକୃତିନ ଚାରି ପ୍ରକାର। ପ୍ରଭୁପାଦ ଲେଖିଛନ୍ତି ଗୋଟେ ଆଉ ତିନି ଜଣ ଅଛନ୍ତି ମୋଷ୍ଟ ଥାର୍ଡ ଗ୍ରେଡର, ଥାର୍ଡ କ୍ଲାସର, ସେମାନେ କୃଷ୍ଣଙ୍କୁ ପୂଜା କରନ୍ତି। ସେ ଏଇ ଯେଉଁ ଆରତି ଅର୍ଥାର୍ଥୀ ଜିଜ୍ଞାସା, ସେ ଗୋଟେ ଫୋର୍ଥ ଗ୍ରେଡର। ସେ ତିନି ପ୍ରକାର କ'ଣ କ'ଣ? ପ୍ରଥମ ହେଉଛନ୍ତି ସେ ନିଜକୁ ଭଗବାନଙ୍କ ଠାରୁ ଅଭିନ୍ନ ମନେ କରିକି ପୂଜା ଉପାସନା କରନ୍ତି। ଏମିତି ଦେଖୁନା ଯୋଗୀମାନେ, ଭଗବାନ ମୋ ହୃଦୟରେ ଅଛନ୍ତି ଆଉ ଅହଂ ବ୍ରହ୍ମାସ୍ମି, ଏଣେ ଚା ପାଇଁ ଦୌଡ଼ୁଥିବେ ସକାଳୁ ଉଠିକି। ଏ ଦେଖିନାହାନ୍ତି କି ଯେଉଁ ବୃନ୍ଦାବନରେ ସବୁ ଅଛନ୍ତି ମ, ଲଣ୍ଡା ହେଇ ପଡ଼ିଥିବେ, ନାଲି କପଡ଼ା ପିନ୍ଧିଥିବେ, ହେ ମାଡ଼ା ପିଟା ପିଡ଼ି ଲାଗୁଥିବେ ସେ ରୁଟି ପାଇଁ, ଯେଉଁ ସବଜି ପାଇଁ। କିନ୍ତୁ ସୋହମ ସୋହମ, ମୁଁ ସେଇ, ମୁଁ ସେଇ, କି ତୁ ଚା, ତୁ ପୁରୀ, ସୋହମ ତାଙ୍କର କ'ଣ ତ ସେ ତ ପଳେଇ ଆଇଲେ, ପଳେଇ ଆଇଲା, ସେମିତି ଗୁରୁ ମିଳିଗଲା, ତାଙ୍କୁ ଶିଖେଇଦେଲେ, ତୁ କିଏ, ତୁ ସିଏ ଚିନ୍, ତୁ କିଏ ନା ତୁ କିଏ ନା ମୁଁ ଚା, ସକାଳୁ ଉଠିକି ଚା ଖାଇବା ପାଇଁ ଦୌଡ଼ୁଛି। ମୁଁ ଦେଖିକି ପରିକ୍ରମା ଭୋର ଭୋର ଯାଏ, ରାତିରେ ଯାଏ, ମୁଁ ଯାଏ କି କ'ଣ ମାନେ ଏ ଦୌଡ଼ୁଛନ୍ତି ଖାଲି ଦୌଡ଼ା ଦୌଡ଼ି। ଗୋଟେ ଛୋଟିଆ ବାଟି ରଖିଥିବେ, ଗୋଟେ ବଡ଼ ଟିଫିନ୍ ରଖିଥିବେ, ଛୋଟ ବାଟି ଆଣିକି ବଡ଼ ଟିଫିନ୍ ଭରି କରିଦେବେ, ଦେଖିଦେବ ସେ ଲୋକ କମ୍ ଦେବ କାଳେ, ସୋହମ ଏଣେ କହୁଥିବେ। କ'ଣ ଜଗତର ଧର୍ମ ପ୍ରଭୁପାଦ ଏଠି ଲେଖିଛନ୍ତି। ଆଉ ଇଏ ଗୋଟେ ଶ୍ରେଣୀରେ ଅଛନ୍ତି, କୃଷ୍ଣଙ୍କ ଠାରୁ ଅଭିନ୍ନ ମନେ କରିକି ସେ ତାଙ୍କର ଉପାସନା କରିବେ। ଆଉ ଦ୍ୱିତୀୟ ଅଛନ୍ତି କଳ୍ପନା ଉପାସକ, କଳ୍ପନା କରିକି କୃଷ୍ଣ ଏମିତିଆ ହେଇଥିବେ, ନହେଲେ ଭଗବାନ ଏମିତିଆ ଗୋଟେ ହେଇଥିବେ, ଆଉ ତା ମନକୁ ମନ ତାର ଗୋଟେ କ'ଣ ପତ୍ର ପତ୍ର ରଖିକି ତାର ଚଲେଇଥିବ। ଆପଣ ଜାଣିଛନ୍ତି ନା ଏମିତି କିଛି ଉପାସକ ଅଛନ୍ତି, ସେ ଭଗବାନ ଅଛନ୍ତି ବୋଲି ମାନନ୍ତି, ତାଙ୍କ ମନରେ ଯେଉଁଟା ଆସିବ ସେ ସେଇଟାକୁ ପୂଜା କରିବେ। ଇଏ ଗୋଟେ ପାଗଳାମି ଦଳେ ଅଛନ୍ତି। ଆଉ ଦଳେ ଅଛନ୍ତି, ପ୍ରଭୁପାଦ କହୁଛନ୍ତି ଏମାନଙ୍କର ବୁଦ୍ଧି ଆଉ ଉପରକୁ ସ୍ପିରିଚୁଆଲ ଫିଲ୍ଡ ଯାଇପାରେ ନା। ଏ ବିଶ୍ୱ ଏଇଟା ସବୁ ତ ଭଗବାନଙ୍କର ପରିପ୍ରକାଶ, ଆଉ ଯାହାକୁ ପୂଜା କଲେ ଚଳିବ। ଏ ଗଛକୁ କେତେବେଳେ ପୂଜା କରି ପକେଇବେ, କେତେବେଳେ ସେ ଦେଖୁନାହାନ୍ତି ଗଛକୁ ସବୁ ପୂଜା କରି ପକାନ୍ତି, ପର୍ବତକୁ ପୂଜା କରି ପକାନ୍ତି। ସେମାନଙ୍କର କ'ଣ ଆଉ ଏଇ ପରିପ୍ରକାଶ ଜଗତର ଉର୍ଦ୍ଧ୍ୱକୁ ତାଙ୍କ ଜ୍ଞାନ ଯାଇପାରେ ନା, ୟାର ଭିତରେ ରହିଯାଆନ୍ତି ଆଉ ପୂଜା ଉପାସନା କରନ୍ତି। ଆଉ ଭଗବାନଙ୍କୁ ମାନୁଛନ୍ତି, ଭଗବାନ ତମ ହୃଦୟରେ ଅଛନ୍ତି, ଆଉ କୁଆଡ଼େ ଖୋଜିବି, ଏ ଭିତରେ ତ ଅଛନ୍ତି। ଆଉ ଆଚ୍ଛା ସେ ଖାଇବା ତାଙ୍କୁ ପିଇବାକୁ ଦେବା, କିନ୍ତୁ ତୁ ଯେତେବେଳେ ଗରମ ଚାହାଟା ପିଉଛୁ ଭଗବାନଙ୍କ ଦେହରେ ଲାଗୁଥିବ ନା ନାହିଁ? ତାଙ୍କୁ ଦେଖିଲେ ମୁଁ ପଚାରନ୍ତି, ତୁ ଗରମ ଚାହା ଯେଉଁ ପିଉଛୁ ଭଗବାନଙ୍କୁ ନିଶା ହେଇକି ଭଗବାନ ସେ ଗରମ ଗରମ ଚାହା ଖାଇ କ'ଣ ଶୋଇଯିବେ ନା କ'ଣ? କ'ଣ ତାଙ୍କର ସବୁ ଫିଲୋସଫି ସବୁ ରହିଛି। ସେ ଭଗବାନ କୃଷ୍ଣ ବିଗ୍ରହକୁ ମାନିବେନି, ଧାମକୁ ମାନିବେନି, ସ୍ୱରୂପକୁ ମାନିବେନି, ଲୀଳାକୁ ମାନିବେନି। ଏ ଅଦ୍ଭୁତ ସବୁ ପରିପ୍ରକାଶ ରହିଛି। ଏସବୁ ସ୍ପିରିଚୁଆଲ ନାମରେ ଏସବୁ ଜିନିଷ ରହିଛି। ଏଇ ଯେମିତି ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, କୃଷ୍ଣଙ୍କୁ ଅନାଦର କରୁଛନ୍ତି, ବେଦମନ୍ତ୍ର ପଢ଼ୁଛନ୍ତି, ବେଦ ତାଙ୍କ ନିକଟରୁ ଆସିଛନ୍ତି, ହଁ କି ନା କିଛି କହିଲେନି। ଶୁକଦେବ, ଓ ସମୟ ହେଇଗଲାଣି। ଶୁକଦେବ ଏଇଠି କଥାକୁ ବିଶ୍ରାମ ରଖିବା। କାଲି ସଖାମାନେ ଫେରିବେ, କୃଷ୍ଣ ପୁଣି ପଠେଇବେ ଯଜ୍ଞପତ୍ନୀମାନଙ୍କ ପାଖକୁ। ଭକ୍ତିରେ ସଦଭାସିତମ, ସେ ଯଜ୍ଞପତ୍ନୀମାନଙ୍କର ଅବସ୍ଥା ଆପଣ ଶୁଣିବେ, କେମିତି ସେମାନେ ଆସିବେ, କୃଷ୍ଣଙ୍କୁ କେମିତି ଭଲ ପାଇଯାଏ, ଏଇଟା ଶିଖିବାକୁ ପଡ଼ିବ ଏ ପ୍ରସଙ୍ଗରେ। ସେଥିପାଇଁ ଆମ ଆଚାର୍ଯ୍ୟମାନେ ଦୁଇ ଜଣଙ୍କର ନାମ ନେଲେ ଏକା ସାଙ୍ଗରେ, ଜୟ ଦ୍ୱିଜ ପତ୍ନୀ ଜୟ ନାଗକନ୍ୟାଗଣ, ଭକ୍ତି ତେ ଯାହାର ପାଇଲା ଗୋବିନ୍ଦ ଚରଣ। ଦୁଇ ଜଣ ନାରୀଙ୍କର ଚରଣକୁ ଆମେ ବନ୍ଦନା କରୁଛେ ଗୋପୀମାନଙ୍କୁ ଛାଡ଼ିକି। ଦ୍ୱିଜ ପତ୍ନୀ ଜୟ ଦ୍ୱିଜ ପତ୍ନୀ, ଏଇ ଦ୍ୱିଜ ପତ୍ନୀ ମାନେ ଜୟ ଦ୍ୱିଜ ପତ୍ନୀ ଜୟ, ଆଉ ଦ୍ୱିତୀୟ ହେଲେ ନାଗ। ଦେଖନ୍ତୁ, ଦୁଇ ଜଣଙ୍କର ପତ୍ନୀ ହେଉଛନ୍ତି, ପତି ହେଉଛନ୍ତି ଉଲ୍ଟା, କାଳିଆ ଉଲ୍ଟା, ଏମାନେ ବି ଉଲ୍ଟା। ତାଙ୍କର ସ୍ତ୍ରୀକୁ ଆମେ ବନ୍ଦନା କରୁଛେ କାହିଁକି ନା ଭକ୍ତି ତେ ଯାହାର ପାଇଲା ଗୋବିନ୍ଦ ଚରଣ, ଭକ୍ତିରେ ସେମାନେ ଗୋବିନ୍ଦଙ୍କ ଚରଣକୁ ପାଇଥିବେ। ନ ତେ ଯଦୋମಂ ନ ତେ ଯଦ୍ ଓମିତି ପ୍ରୋଚୁ ନ ନେତି ଚ ପରନ୍ତପ, ଗୋପା ନିରାଶା ପ୍ରତ୍ୟେତ ତଥୋଚୁ କୃଷ୍ଣ ରାମୟୋ। ନିରାଶ ହେଇକି ଫେରି ଆସିଲେ, ନିରାଶା। ତତ ଉଚୁ ରାମକୃଷ୍ଣ, ରାମ ଆଉ କୃଷ୍ଣଙ୍କୁ ଉଚୁ କହିବେ, କ'ଣ କହିବେ କାଲିକି ଶୁଣିବା। ଗୋପ ନିରାଶା ପ୍ରତ୍ୟେତ, ନିରାଶ ହେଇକି ଗୋପମାନେ ପଳେଇ ଆସିଲେ। ଓମ୍ ଇତି ସ୍ୱୀକାର ଦାସ୍ୟାମି ଇତି ନ ପ୍ରୋଚୁ। ସଂସ୍କୃତରେ ହଁ କହିବାକୁ ଓମ୍ କୁହନ୍ତି। ଓମ୍ ଯଦ୍ ଓମ୍ ଇତି ପ୍ରୋକ୍ତମ, ଗୀତାରେ ଭଗବାନ କହିଛନ୍ତି ନା, ଦାନ ଦେଲାବେଳେ ଓମ୍ ବୋଲି କହିବ, ଓମ୍ ମୁଁ ଦେଲି, ଓମ୍। ଶପଥ କଲାବେଳେ ଓମ୍ କୁହାଯାଏ। ଗୁରୁ ଯେତେବେଳେ କହିବେ ଯାଅ ଏ ସେବା କର, ଓମ୍, ହଁ, ସଂସ୍କୃତରେ ଏସବୁ କୁହାଯାଏ ଓମ୍। ଓମ୍ ଇତି ସ୍ୱୀକାର ଦାସ୍ୟାମି ଇତି ନ ପ୍ରୋଚୁ, ନ ଦାସ୍ୟାମି ଇତି ନ ପ୍ରୋଚୁ। ଦୁରଭିମାନ ଗ୍ରସ୍ତୟୁ ଗ୍ରସ୍ତତୟୁ, ଶ୍ରୀଧର ସ୍ୱାମୀ ଲେଖିଲେ, ଏତେ ଦୁରଭିମାନ ଗ୍ରସ୍ତ ହେଇଥିଲେ ହଁ ବୋଲି କହିଲେନି କି ନା ବୋଲି କହିଲେନି। ସୁଖ ପରୀକ୍ଷିତ ମହାରାଜଙ୍କୁ କ୍ରୋଧ ଲାଗିଲା, ସେଠି ପରନ୍ତପ ଡାକିଲେ। ପରନ୍ତପ, ପରୀକ୍ଷିତ ତୁମେ ଯଦି ରାଜା ହେଇଥାନ୍ତ ସେ ସମୟରେ, ଚକ୍ରପାତ ଲେଖୁଛନ୍ତି, ତଦା ରାଜ୍ଞପି କ୍ରୋଧମ ଉଦ୍ଭୁତମ ଆଲକ୍ଷ୍ୟ ସମ୍ବୋଧୟତି। ହେ ପରନ୍ତପ, ପରୀକ୍ଷିତଙ୍କୁ କ୍ରୋଧ ଲାଗିଲା କାହିଁକି? ଭଗବାନ ମୋ ଇଷ୍ଟଙ୍କୁ ଦେଲେନି କି? କେଉଁ ଯଜ୍ଞ ଏମାନେ କରୁଛନ୍ତି? କୃଷ୍ଣ ପ୍ରେରଣ କରିଛନ୍ତି, ମୋ ସଖାଙ୍କୁ ପ୍ରେରଣ କରିଛନ୍ତି, ଏମାନେ ହଁ କହିଲେନି କି ନା କହିଲେନି। କହିବା ଦରକାର ଥିଲା, ଠିକ ଅଛି, ଆମେ ବ୍ରାହ୍ମଣମାନେ ଆମେ ଭୋଜନ କରିସାରିଲେ ଯଦି ବଳିବ, ଏତିକି ତ କହିବାର ଥିଲା। ଏ ହୃଦୟ ବି ନାହିଁ। ଟିକେ ଅପେକ୍ଷା କର, ଆମେ ବ୍ରାହ୍ମଣ ଯଜ୍ଞ ଟିକେ ସାରୁ, ଖାଇସାରିଲେ ଆମେ ଦେବୁ, ଏତିକି କମ ସେ କମ ଯଦି କହିଥାନ୍ତେ ନା, ଭକ୍ତି ସାଗରରେ ସେ ଭାସିଥାନ୍ତେ। ହଁ କହିଲେନି କି ନା କହିଲେନି। କୃଷ୍ଣଙ୍କ ପ୍ରତି ଯେଉଁ ଏ ତାଙ୍କର ଦୁରଭିମାନଗ୍ରସ୍ତ ହେଇଗଲା, ଏଥିରେ ପରୀକ୍ଷିତଙ୍କୁ କ୍ରୋଧ ଲାଗିଲା, ସେଥିପାଇଁ ଡାକିଦେଲେ ପରନ୍ତପ। ତଦାନି ଯଦି ତ୍ୱାଂ ରାଜା ଭବିଷ୍ୟ ତଦା ବ୍ରହ୍ମଣି ଚୂଡ଼ାମଣିରପି ତାନ୍ ବ୍ରାହ୍ମଣନ୍ ଶତ୍ରୁନୀବ ଅବଶ୍ୟ ଅଦଣ୍ଡୟିଷ୍ୟତି ଇତି ଭାବମ୍। ଏ ପରୀକ୍ଷିତ, ତୁମେ ବ୍ରାହ୍ମଣମାନଙ୍କୁ ବହୁତ ସମ୍ମାନ କର, କିନ୍ତୁ ତୁମେ ଯଦି ସେଇ ସମୟ ରାଜା ହେଇଥାନ୍ତ, ତୁମେ ଶତ୍ରୁ ଭଳି ତାଙ୍କୁ ଦଣ୍ଡ ଦେଇଥାନ୍ତ ସେ ବ୍ରାହ୍ମଣମାନଙ୍କୁ। ଚକ୍ରପାତ ଟୀକା ଲେଖିଲେ, ହେ ପରନ୍ତପ, ତୁମେ ସବୁବେଳେ ଶତ୍ରୁମାନଙ୍କୁ ଦଣ୍ଡ ଦିଅ, ଆଉ ତୁମେ ଯଦି ସେଇ ସମୟରେ ରାଜା ହେଇଥାନ୍ତ, ତୁମେ ଜାଣିଥାନ୍ତ ଭଗବାନଙ୍କ ପ୍ରତି ଏଭଳି ଅନ୍ୟାୟ କଲେ ସେମାନେ, ସେ ବ୍ରାହ୍ମଣମାନେ, ତୁମେ ସେ ବ୍ରାହ୍ମଣ ଚୂଡ଼ାମଣି ମାନଙ୍କୁ, ତୁମେ ବ୍ରାହ୍ମଣମାନଙ୍କର ଭକ୍ତ, ତୁମେ ବ୍ରାହ୍ମଣ ଭକ୍ତ ହେଇକି ମଧ୍ୟ ସେଇ ବ୍ରାହ୍ମଣ ଶ୍ରେଷ୍ଠ ବ୍ରାହ୍ମଣମାନଙ୍କୁ ତୁମେ ନିଶ୍ଚିତ ଦଣ୍ଡ ଦେଇଥାନ୍ତ। କାହିଁକି ସଖାମାନେ ନିରାଶ ହେଇକି ଫେରିଲେ? ଓମ୍ ହଁ କହିଲେନି କି ନା କହିଲେନି। କାଲି ଆସିବେ, ଆସି କୃଷ୍ଣଙ୍କ ପାଖରେ କହିବେ, କୃଷ୍ଣ ହସିବେ। ସଖାମାନେ ଆଶ୍ଚର୍ଯ୍ୟ, ହସୁଛ କ'ଣ ତୁମେ? କାନା ହସୁଛ? ପଠେଇଲା ଆମେ ଗଲୁ, ସେ ବ୍ରାହ୍ମଣମାନେ ଏତେ ବଡ଼ ଯଜ୍ଞ କରୁଛନ୍ତି, ଦେଖିକି ଆମକୁ ଖୁସି ଲାଗିଲା, କିଛି କହିଲେନି। କୃଷ୍ଣ ହସିଦେଲେ। କୃଷ୍ଣ କାହିଁକି ହସିଲେ କାଲିକି ଶୁଣିବେ। ବାহ, ଧନ୍ୟରେ ତୁମର ଜ୍ଞାନ। ଗଙ୍ଗା କୂଳରେ କୂଅ ଖୋଳୁଛ ରେ ବାପା। ଜାଣିଛନ୍ତି ନା ନାଇଁ? ଗଙ୍ଗା କୂଳରେ କୂଅ ଖୋଳା ହେଉଛି। ଏ ନ୍ୟାୟ ପା, ଗଙ୍ଗା କୂଳରେ କୂପ ଖୋଳିବା ନ୍ୟାୟ, ଏଇଟା ବର୍ତ୍ତମାନ ଜଗତରେ ଚାଲିଛି। ଆଉ ଗଙ୍ଗା ଜଳ ଯାଉଛି, ସେଠି କୂପ ଖୋଳିବା କ'ଣ ଆବଶ୍ୟକ ଅଛି? ସ୍ନାନ କର, ପାନ କର, ପବିତ୍ର କର ଭଗବାନଙ୍କ ଚରଣ କମଳ ଜଳ। ସେଠି କିଏ କୂଅ ଖୋଳୁଛି? ଏକ ନମ୍ବର ବୋକା।
ଯଜ୍ଞ ଚାଲିଛି, ଦେଖିଲା ବେଳକୁ ଗଙ୍ଗା ସେଇଠି ଅଛନ୍ତି, ଭଗବାନ କୃଷ୍ଣ ସେଇଠି ଯଜ୍ଞ ପୁରୁଷ ଅଛନ୍ତି। କୃଷ୍ଣ ହସିବେ, ଆରେ ମୁଁ ଜାଣିକି ତୁମକୁ ପଠେଇଥିଲି ଏ ବ୍ରାହ୍ମଣ ଜାତିକୁ ଶିଖିବା ପାଇଁ, ଯେଉଁ ବ୍ରାହ୍ମଣମାନେ ତପ ବିଦ୍ୟା ଧର୍ମରେ ପ୍ରବୀଣ, କିନ୍ତୁ ତାଙ୍କର ମୋ ପ୍ରତି ଭକ୍ତି ନାହିଁ, ସେମାନେ କେବେ ମୋତେ ପାଇପାରିବେନି। ଏ ଉଦାହରଣ ପାଇଁ ତୁମକୁ ପଠେଇଥିଲି, ଦେଖ। ଆଉ ଯା ତାଙ୍କର ପତ୍ନୀମାନଙ୍କ ପାଖକୁ, ଦେଖିବେ କାଲି ତାଙ୍କର ପତ୍ନୀମାନେ ଶୁଣିକି କେମିତି ଆସିବେ, କୃଷ୍ଣଙ୍କୁ ଦର୍ଶନ କରିବେ, କୃଷ୍ଣଙ୍କୁ ସ୍ତୁତି କରିବେ। କୃଷ୍ଣ ତାଙ୍କୁ ଫେରେଇ ଦେବେ, ତୁମେ ଯାଅ। ଘରକୁ ଗଲା ପରେ ବ୍ରାହ୍ମଣମାନେ କେମିତି ଅନୁତାପ କରିବେ, ଭଗବାନଙ୍କ ଭକ୍ତିରେ ମଣ୍ଡିତ। ଆଜି ସେ ବ୍ରାହ୍ମଣୀ ବ୍ରାହ୍ମଣୀ ନାହାନ୍ତି, ସେ ପୁରା ଗୋପୀ ଭାବକୁ ଧରି ଫେରିଛନ୍ତି। ଭକ୍ତିତେ ଯାହାରା ପାଇଲା ଗୋବିନ୍ଦ ଚରଣ। ଭଗବାନ କେମିତି ଭଲ ପାଇଯାଏ ଏଥିରୁ ଶିଖିବାକୁ ପଡ଼ିବ। ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଜୀ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ସମବେତ ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ। ଆଜିର ପ୍ରସାଦ ଦେଇଛନ୍ତି ଶ୍ରୀଯୁକ୍ତ ଦୟାନିଧି ଦାସ।